ସମିତି କଳି ଶୁଦ୍ଧି ଉଦୟ ବୁଦ୍ଧି ବଳି, ଶୁଦ୍ଧି ଉଦୟ ବୁଦ୍ଧି ବଳି।
ନମଇ ସେ ପଦ କମଳେ,
ନମଇ ସେ ପଦ କମଳେ।
ଯା ଦେବୀ ଏହି ବିଶ୍ୱ ପାଳେ, ଯା ଦେବୀ ଏହି ବିଶ୍ୱ ପାଳେ।
ନମଇ ସେ ପଦ କମଳେ, ନମଇ ସେ ପଦ କମଳେ। ଯା ଦେବୀ ଏହି ବିଶ୍ୱ ପାଳେ, ଯା ଦେବୀ ଏହି ବିଶ୍ୱ ପାଳେ।
ଯା ଦେବୀ ଏହି ବିଶ୍ୱ ପାଳେ,
ଯା ଦେବୀ ଏହି ବିଶ୍ୱ ପାଳେ।
ଯା ଦେବୀ ଏହି ବିଶ୍ୱ ପାଳେ,
ଯା ଦେବୀ ଏହି ବିଶ୍ୱ ପାଳେ।
ନମଇ ସେ ପଦ କମଳେ,
ନମଇ ସେ ପଦ କମଳେ, ନମଇ ସେ ପଦ କମଳେ, ନମଇ ସେ ପଦ କମଳେ।
ସଚ୍ଚିଦାନନ୍ଦ ଚିନ୍ମୟ ଚିଦାନନ୍ଦ ପ୍ରଭୁ କାରଣ କାରଣ ସ୍ନେହ ରାଘବେନ୍ଦ୍ର ସରକାର ଭବ ସଂସାରର ଭେଷଜ ଅଖିଳ ବ୍ରହ୍ମାଣ୍ଡ ନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜ ରାଜେଶ୍ୱର ଭଗବାନ, ସୃଷ୍ଟିର ସ୍ରଷ୍ଟା, ଦୃଷ୍ଟିର ଦ୍ରଷ୍ଟା, ଅମୃତମନ୍ତା ଦଶରଥ ନନ୍ଦନ କୌଶଲ ହୃଦ ଚନ୍ଦନ ଜାନକୀ ଜୀବନ ଶ୍ରୀରାମଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡବତ। ଅଘଟଣ ଘଟଣା ପଟିଛି ପରମମ୍ବା ଜଗଦମ୍ବା ମା କଲ୍ୟାଣମୟୀ, ସ୍ନେହମୟୀ, ପ୍ରେମମୟୀ, ବାତ୍ସଲ୍ୟମୟୀ ପରମମ୍ବା ସ୍ୱରୂପିଣୀ, ଜଗଦମ୍ବା ସ୍ୱରୂପିଣୀ, ଜଗଜ୍ଜନନୀ ଜନକ ନନ୍ଦନୀ ମା ଜାନକୀ ମହାରାଣୀଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡବତ। ଶ୍ରୀ ଲକ୍ଷ୍ମଣ ଲାଲଜୀ, ଭରତ ଲାଲଜୀ, ଶତ୍ରୁଘ୍ନ ଲାଲଜୀ, ପ୍ରାତ ସ୍ମରଣୀୟ, ପ୍ରାତ ବନ୍ଦନୀୟ ଶ୍ରୀ ଆଞ୍ଜନେୟ ବୀର ବଜରଙ୍ଗବାଲି ହନୁମାନଜୀ ମହାରାଜଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡବତ। ପ୍ରଭୁ ଦେବ ଦେବ ମହାଦେବ ଭୂତ ଭାବନ ମହାକାଳେଶ୍ୱର ଜୀଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡବତ। ପୀଠାଧୀଶ୍ୱର ଦେବଦେବ ମହାପ୍ରଭୁ ବଡ଼ ଶାନ୍ତେ ବଳିୟାର ଭୁଜ ଜଗତ ନିୟନ୍ତା ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡବତ। ଶ୍ରୀରାମଚରିତ ମାନସ ନବାନ୍ନ ପାରଣ ମହାଯଜ୍ଞର ମୁଖ୍ୟ କର୍ଣ୍ଣଧାର ପୂଜ୍ୟ ଶ୍ରୀ ବ୍ୟାସଜୀ ସମେତ ସମସ୍ତ ସନ୍ଥ ବିପ୍ର ଆଚାର୍ଯ୍ୟ ମଣ୍ଡଳୀ, ଆଜିକାର ସନ୍ଧ୍ୟାରେ ଆପଣମାନଙ୍କୁ ଦିବ୍ୟ ସମ୍ୟକ ଭାବେ ହରିକଥାମୃତକୁ ଶ୍ରବଣ କରାଉଥିବା କମଳଜୀ ଏବଂ ସମସ୍ତ ହରିକଥା ପିପାସୁ ଶୁଦ୍ଧି ସଜ୍ଜନବୃନ୍ଦ, ଆଦରଣୀୟ ମାତୃମୟୀ ମା ମାନେ, ସୁକଲ୍ୟାଣନୀୟ ସୁକଲ୍ୟାଣ୍ୟ ଛୋଟ ଛୋଟ ପିଲାମାନେ, ସର୍ବୋପରି ସଭାପତି ସମେତ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଅନୁମୋଦନକର୍ତ୍ତା, ଅର୍ଥଦାତା, ସାହାଯ୍ୟକର୍ତ୍ତା, ଶ୍ରମଦାତା ଏବଂ ମୋର ସହଯୋଗୀ ବୃନ୍ଦ, ସଜ୍ଜନ ବୃନ୍ଦ, ଗତକାଲି ଆମେମାନେ ଶ୍ରବଣ କରୁଥିଲେ ହନୁମାନଜୀ ମହାରାଜ ଯେତେବେଳେ ଲଙ୍କାରେ ନିଆଁ ଲଗେଇଦେଲେ ଏବଂ ସେ ନିଆଁ କୋଇଠୁ ଯାଇଥିଲା, ହନୁମାନଙ୍କ ମନରେ ଯେଉଁ କିଞ୍ଚିତ ଅହଙ୍କାର ଥିଲା, ମୁଁ ନିଆଁ ଲଗେଇଦେବି ଅର୍ଥାତ୍ ଲଙ୍କା ନଗରୀକୁ ଜାଳି ପୋଡ଼ିଦେବି, ଭଗବାନ ସେ ଅହଙ୍କାରକୁ ଚୂର୍ଣ୍ଣୀଭୂତ କରିଥିଲେ। ଯେତେବେଳେ ନିରାଶ୍ରୟ ମା ଜଗଦୀଶ ରକ୍ଷ ନ୍ୟାୟରେ ହନୁମାନଜୀ ମହାରାଜ ଭଗବାନ ରାମଙ୍କର ଶରଣାଗତ ହେଲେ, ପ୍ରଭୁ, ଲଙ୍କାକୁ ମୁଁ ପୋଡ଼ିପାରିବି ନାହିଁ, ଲଙ୍କାକୁ ଆପଣ ହିଁ ପୋଡ଼ିବେ। ତ ସେତେବେଳେ ଭଗବାନ ହରି ପ୍ରେରିତ ଏହି ଅବସର ଚଲେ ମରୁତ 49 ଅଟ୍ଟହାସ କରି ଗର୍ଜା କପି ଲାଗେ ବଢ଼ି ଆକାଶ ନ୍ୟାୟରେ। ଭଗବାନ ପ୍ରେରଣା କରିଲେ, 49 ଖଣ୍ଡ ପବନ ସହିତ ଅଗ୍ନିଦେବଙ୍କୁ, ବଡ଼ବାଗ୍ନିକୁ ହନୁମାନ ମହାରାଜ ଲଙ୍କାରେ ନିଆଁ ଲଗେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କୋଉଠିକି ନା ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଭଗବାନ ରାମଙ୍କ ପାଖକୁ। ଅଗ୍ନି ଆସିଥିଲେ ବଡ଼ବାଗ୍ନି, ତାଙ୍କୁ ନେଇ ହନୁମାନ ମହାରାଜ ସମୁଦ୍ର ଗର୍ଭରେ ଲୀନ କରାଇ ସାରିବା ପରେ ରାମଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ସୀତା ଠାକୁରାଣୀଙ୍କ ପାଖରେ ବା ଜଗତଜନନୀ ଜାନକୀ ମହାରାଣୀଙ୍କ ପାଖରେ ପହଞ୍ଚି ଯାଇଥିଲେ। ଯେତେବେଳେ ଜଗତଜନନୀ ଜାନକୀ ମହାରାଣୀ ଭଗବାନ ରାମଙ୍କର ଦୂତ ହନୁମାନ ଆସି ଲଙ୍କାକୁ ଉଲଟି ପଲଟିବା ବାରମ୍ବାର ଲଙ୍କା ନଗରୀରେ ନିଆଁକୁ ଲଗେଇ ଭସ୍ମୀଭୂତ କରିଦେଇଛନ୍ତି, ଏତାଦୃଶ କାର୍ଯ୍ୟକଳାପରେ ହନୁମାନ ମହାରାଜ ଖୁସି ହେଇସାରି ହନୁମାନ ମହାରାଜଙ୍କ ଉପରେ ଜଗତଜନନୀ ମା ଜାନକୀ ମହାରାଣୀ ଖୁସି ହେଇସାରିବା ପରେ ଯେତେବେଳେ ମଥାନତ କରି ହାତ ଯୋଡ଼ି ଦେଇ ହନୁମାନଜୀ ମହାରାଜ ମାଙ୍କ ଠାରୁ ବିଦାୟ ନେବାକୁ ଯାଉଛନ୍ତି ଏବଂ କହିଛନ୍ତି ଶେଷରେ, କହିଲେ, ମା, ଯେତେବେଳେ ମୁଁ ଆସିଥିଲି, ଲଙ୍କା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲି, ସେତେବେଳେ ପ୍ରଭୁ ଆପଣଙ୍କର ପ୍ରଦତ୍ତ ମୁଦ୍ରିକାଟା ମୋତେ ଦେଇଥିଲେ, ହନୁମାନ ଯାଅ, ଏ ମୁଦ୍ରିକାକୁ ଦେଖିଲେ ସୀତା ତୁମକୁ ଚିହ୍ନି ପାରିବେ। ପ୍ରଭୁଙ୍କ ଠାରୁ ସିନା ମୁଁ ମୁଦ୍ରିକାଟା ଆଣି ଆପଣଙ୍କୁ ଦେଲି, ଆପଣ ଚିହ୍ନିଲେ, କିନ୍ତୁ ମା, ଯେତେବେଳେ ମୁଁ ଯାଇ ରାମଙ୍କ ପାଖରେ ପହଞ୍ଚିବି, ରାମଙ୍କୁ କ'ଣ ଦେବି, ରାମଙ୍କୁ କେମିତିଆ ବିଶ୍ୱାସ ଜନ୍ମେଇବି? ମୁଁ ଯାଇଥିଲି ଲଙ୍କାକୁ, ରାମଙ୍କ ଆଗରେ କ'ଣ କହି ତାଙ୍କୁ ସାନ୍ତ୍ୱନା ଦେବି? ମୁଁ ଭଗବତୀ ଅଖିଳ ବ୍ରହ୍ମାଣ୍ଡ ନାୟକଙ୍କର ଜଗତ କଲ୍ୟାଣୀ ମା ଜାନକୀ ମହାରାଣୀଙ୍କୁ ଦର୍ଶନ କରି ଫେରିଛି, କି ଉତ୍ତର ଦେବି, କେମିତିକା ଦେବି? ଯେତେବେଳେ ଏତିକି କହିଛନ୍ତି, ସେତେବେଳେ ଭଗବତୀ ମା ଜାନକୀ ମହାରାଣୀ ତାଙ୍କ ମୁଣ୍ଡରୁ ମଥାମଣିଟି କାଢ଼ି ହନୁମାନ ମହାରାଜଙ୍କୁ ଦଉଛନ୍ତି ଏବଂ କହୁଛନ୍ତି, ହନୁମାନ, ତାକୁ ନିଅ, ଦାୟିତ୍ୱରେ ନିଅ, ଭଗବାନ ରାମଙ୍କ ପାଖରେ ପହଞ୍ଚେଇ ଦେବ। କହିଦଉଛନ୍ତି ଆଜି ହନୁମାନ ମହାରାଜଙ୍କୁ।
ମୁଦ୍ରିକା ମସ୍ତକେ ଲଗାଇ ଆପଣା
ତରେ ବାନ୍ଧି ରଖିଲେ।
ମୁଦ୍ରିକା ମସ୍ତକେ ଲଗାଇ ଆପଣା ପଣତରେ ବାନ୍ଧି ରଖିଲେ। ମସ୍ତକୁ ମଣି ବାହାର କରି ପୁଣି, ମସ୍ତକୁ ମଣି ବାହାର କରି ପୁଣି ହନୁକରରେ ସମର୍ପିଲେ। ହେ ହନୁ ହେ, ମୋଠାରେ କରୁଣା କରିବେ। ଦୀନଜନ ଠାରେ କରୁଣା କରିବେ, ଦୀନଜନ ଠାରେ
କରୁଣା କରିଲେ, ସିନ୍ଧୁ ବୋଲାଇବେ।
କରୁଣା ହନୁ ହେ, ମୋଠାରେ କରୁଣା କରିବେ। ଆହେ ହନୁ ହେ, ମୋଠାରେ କରୁଣା କରିବେ।
ଯେତେବେଳେ ଏତିକି କହିଦେଇଛନ୍ତି ସଜ୍ଜନ ବୃନ୍ଦ, ଜଗତ ଜନନୀ ଜାନକୀ ମହାରାଣୀ ଆଜି ନିଜ ମୁଣ୍ଡରୁ ମଥାମଣିଟି ବାହାର କରି ହନୁମାନଜୀ ମହାରାଜଙ୍କୁ ଦଉଛନ୍ତି। ଆପଣ ଦେଖିବେ, ଟିଭି ଦେଖିଥିବେ, ଯେତେବେଳେ ସୀତାଙ୍କୁ ରାବଣ ଚୋରେଇ ଆଣିଲେ, ଗତକାଲି ଆପଣମାନେ ଦେଖୁଥିଲେ, ସେତେବେଳେ ସୀତା ସମସ୍ତ ଅଳଙ୍କାରକୁ ବା ଆଭୂଷଣକୁ କାଢି ଫୋପାଡ଼ି ଦେଇଥିଲେ। କୋଉଠି ଫୋପାଡ଼ିଥିଲେ ନା କିଷ୍କିନ୍ଦା କଟକରେ। ଯେତେବେଳେ କିଷ୍କିନ୍ଦା କଟକରେ ଫୋପାଡ଼ି ଦେଇଥିଲେ, ତାକୁ ପାଇଥିଲେ ସୁଗ୍ରୀବ। ଆପଣ ଦେଖିବେ ସଜ୍ଜନ ବୃନ୍ଦ, ସୁଗ୍ରୀବ ସେ ସୁନା କଙ୍କଣ ଠାରୁ ମୁଦି ପର୍ଯ୍ୟନ୍ତ, ପାଉଜି ଠାରୁ କେଉର ପର୍ଯ୍ୟନ୍ତ ସବୁ ପାଇଥିଲେ। ଆଉ ସବୁ ଦେଇ ଦେଇଥିଲେ କାହାକୁ ନା ରାମଙ୍କୁ। ରାମ ଯେତେବେଳେ ଲକ୍ଷ୍ମଣଙ୍କୁ ପଚାରିଥିଲେ, ଲକ୍ଷ୍ମଣ ଦେଖ ଏ ସୁନାର ଯୋଉ ଅଳଙ୍କାର ଆଭୂଷଣ, ଆକୁ କଣ ତମେ ଚିହ୍ନି ପାରିବ କି? ସେତେବେଳେ ଲକ୍ଷ୍ମଣ ହାତ ଯୋଡ଼ି ଅନୁନୟ ବିନୟ ହେଇ କହିଥିଲେ, ଭାଇ ମୁଁ ନା କେଉର ଚିହ୍ନି ପାରିବି ନା କୁଣ୍ଡଳ ଚିହ୍ନି ପାରିବି। କାହିଁକି ନା ମୁଁ ସଦାବେଳେ ମାଙ୍କର ପାଦ ଯୁଗଳକୁ ଚାହିଁଥାଏ, ମାଙ୍କର ପାଦ ଯୁଗଳକୁ ଦେଖିଥାଏ, ପାଦର ପାଉଁଜି ସିନା ଚିହ୍ନି ପାରିବି, ଆଉ କିଛି ଚିହ୍ନି ପାରିବି ନା। ଧନ୍ୟ ହେଉଛନ୍ତି ଲକ୍ଷ୍ମଣ। ତ ଯେତେବେଳେ ସେ ଅଳଙ୍କାର ସବୁ ଫୋପାଡ଼ି ଦେଇଥିଲେ, ପ୍ରଶ୍ନ ଆସିବ, ଯଦି ସୀତା ସବୁତକ ଅଳଙ୍କାର ତଳେ ଫୋପାଡ଼ି ଦେଇଥିଲେ, ମଥାମଣିଟା ଫୋପାଡ଼ି ନଥିଲେ, ମଥାମଣିଟା ଫୋପାଡ଼ି ଦେଇଥିଲେ ଅସୁବିଧାଟା କ'ଣ ହେଇଯାଉଥିଲା? ଯଦି ପ୍ରଶ୍ନ ଆସିବ, ମଥାମଣିଟା ଫୋପାଡ଼ି ଦେଇଥିଲେ ସୀତାଙ୍କର ଅସୁବିଧାଟା କ'ଣ ହେଇଯାଇଥାନ୍ତା? ମଥାମଣିଟା ବି ଫୋପାଡ଼ି ଦେଇଥାନ୍ତେ। ଯଦି ମୁଦି କାଢ଼ି ଫୋପାଡ଼ି ଦେଲେ, କାଚ କାଢ଼ି ଫୋପାଡ଼ି ଦେଲେ, କୁଣ୍ଡଳ କାଢ଼ି ଫୋପାଡ଼ି ଦେଲେ, ବେକରୁ ଗଳା ମାଳ ହାର କାଢ଼ି ଫୋପାଡ଼ି ଦେଲେ, ତାହେଲେ ମଥାମଣିଟା ଫୋପାଡ଼ି ଦେଇଥିଲେ ଅସୁବିଧାଟା କ'ଣ ହେଇଯାଉଥିଲା? ଫୋପାଡ଼ି ଦେଇଥାନ୍ତେ ମଥାମଣିଟା। କିନ୍ତୁ ନା ସଜ୍ଜନ ବନ୍ଧୁ, ସୀତା ଫୋପାଡ଼ି ନଥିଲେ। ଏଇଥିପାଇଁ ଫୋପାଡ଼ି ନଥିଲେ, ସମସ୍ତ ସୁବର୍ଣ୍ଣ ହୀରା ନୀଳା ମୋତିମାଣିକ ଗୋଟିଏ ପାର୍ଶ୍ୱରେ ଥିଲାବେଳେ ଜଗତଜନନୀ ଜାନକୀ ମହାରାଣୀଙ୍କ ମୁଣ୍ଡରେ ବା ମଥାରେ ମଥାମଣିଟା ଶୋଭା ପାଉଥିବା ଯେଉଁ ମଥାମଣି, ତାହା ସମ୍ପୂର୍ଣ୍ଣ ଅଲଗା ଥିଲା। ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିକୁ ଆଜି ପର୍ଯ୍ୟନ୍ତ ଜଗତଜନନୀ ଜାନକୀ ମହାରାଣୀ ଖୋଜୁଛନ୍ତି, କେତେବେଳେ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଆସିବେ, ମୁଁ ଏ ମଥାମଣିଟା ତାଙ୍କ ହାତରେ ରାମଙ୍କ ପାଖକୁ ପଠାଇଦେବି। କାହିଁକି? ମଥାମଣି ସାଧାରଣ ମଥାମଣି ନଥିଲା। ଯେତେବେଳେ ପଚରାଗଲା ସୀତା ଠାକୁରାଣୀଙ୍କୁ, ଆପଣ ତ ସବୁ ଆଭୂଷଣ ଫୋପାଡ଼ି ଦେଲେ, କିନ୍ତୁ ମଥାମଣିଟା କାହିଁ ଫୋପାଡ଼ିଲେ ନାହିଁ? ସେତେବେଳେ ମା ଜାନକୀ ମହାରାଣୀ କହିଥିଲେ, ଏ ମଥାମଣିଟା ସାଧାରଣ ମଥାମଣି ନଥିଲା। ଯେତେବେଳେ ସତ୍ୟଯୁଗରେ ସମୁଦ୍ର ମନ୍ଥନ ହେଇଥିଲା ସଜ୍ଜନ ବୃନ୍ଦ, ଏଇ ସମୁଦ୍ର ମନ୍ଥନ ଭିତରୁ କେତେ ପ୍ରକାର ଦ୍ରବ୍ୟ ବାହାରି ସାରିବା ପରେ ଅମୃତ ଠାରୁ ପାରିଜାତ ପର୍ଯ୍ୟନ୍ତ, ଉଚ୍ଚୈଶ୍ରବାସ ଠାରୁ ଆରମ୍ଭ କରି ଐରାବତ ପର୍ଯ୍ୟନ୍ତ ସବୁ କିଛି ବାହାରି ଯାଇଥିଲା ପରେ ସେଇ ଅଳଙ୍କାର ଭିତରେ ମଥାମଣିଟି ମଧ୍ୟ ବାହାରିଥିଲା। ଆଉ ମଥାମଣିଟିକୁ ଯେତେବେଳେ ଭଗବାନ ନାରାୟଣ ନେଇ ଲକ୍ଷ୍ମୀଙ୍କର ମସ୍ତକରେ ସଜେଇ ଦେଇଥିଲେ, ଲକ୍ଷ୍ମୀ ବହୁତ ସୁନ୍ଦର ଦେଖାଯାଇଥିଲେ। ଦିନେ ଲକ୍ଷ୍ମୀ ନାରାୟଣ ପହଞ୍ଚି ଯାଇଥିଲେ ଇନ୍ଦ୍ର ଭୁବନରେ ବା ସ୍ୱର୍ଗପୁରରେ। ସଚୀଦେବୀଙ୍କର ଅତିଥି ସେବାରେ ଏତେ ଆପ୍ୟାୟିତ ହେଇଯାଇଥିଲେ ଜଗତଜନନୀ ଲକ୍ଷ୍ମୀ ମହାରାଣୀ ଖୁସିରେ ସଚୀଦେବୀଙ୍କୁ ଦେଇଥିଲେ ମଥାମଣିଟି ବାହାର କରି, ହେ ସଚୀ, ଆଜିଠାରୁ ଏ ମଥାମଣିଟା ତମେ ରଖ, ଯେ ପର୍ଯ୍ୟନ୍ତ ଏ ମଥାମଣି ତମ ମସ୍ତକରେ ଶୋଭା ପାଉଛି ସେ ପର୍ଯ୍ୟନ୍ତ କୌଣସି ଦେବ ଦାନବ ଏ ସ୍ୱର୍ଗପୁରକୁ ଆକ୍ରମଣ କରିପାରିବେ ନାହିଁ କିମ୍ବା ଜିତାପଟ କରିପାରିବେ ନାହିଁ ବା ବିଜୟ ଲାଭ କରିପାରିବେ ନାହିଁ। କିଛି ଦିନ ଅତିବାହିତ ହେଇସାରିବା ପରେ ଏକଦା ଦେବାସୁର ସଂଗ୍ରାମରେ ରାଜା ଦଶରଥ ଏବଂ ରାଣୀ କୈକେୟୀ ଇନ୍ଦ୍ରଙ୍କୁ ସାହାଯ୍ୟ କରିବା ପାଇଁ ଯେତେବେଳେ ପହଞ୍ଚି ଯାଇଥିଲେ ଦେବାସୁର ସଂଗ୍ରାମରେ, ଏବଂ ଦେବାସୁର ସଂଗ୍ରାମରେ ନିଜର କୌଶଳ, ନିଜର ବୀରତ୍ୱ, ନିଜର ଯୁଦ୍ଧର ପରାକାଷ୍ଠାରେ ଅସୁରମାନଙ୍କୁ ପରାଜୟ ଦେଇ ସାରିବା ପରେ ଯେତେବେଳେ ଖୁସି ମନାଉଛନ୍ତି, ବିଜୟର ଉଲ୍ଲାସ ମନାଉଛନ୍ତି, ସେତେବେଳେ ସଚୀଦେବୀ ଖୁସି ହେଇ ମଥାମଣିଟା ମା କୈକେୟୀ ମହାରାଣୀଙ୍କୁ ଦେଇଥିଲେ। କୈକେୟୀ, ଏ ମଥାମଣି ତମ ମସ୍ତକରେ ଶୋଭା ପାଉ, ଯେ ପର୍ଯ୍ୟନ୍ତ ମସ୍ତକରେ ମଥାମଣି ତମ ପାଖରେ ରହିଛି ସେ ପର୍ଯ୍ୟନ୍ତ ତମ ସ୍ୱାମୀଙ୍କର କିଛି ଅମଙ୍ଗଳ ହେବ ନାହିଁ, କିମ୍ବା ତମ ଏ ମଥାମଣି ଯେଉଁଠାରେ ଅଛି ସେଠାରେ କୌଣସି ଶତ୍ରୁ ଆକ୍ରମଣ କରିପାରିବେ ନାହିଁ ବା ବିଜୟ ଲାଭ କରିପାରିବେ ନାହିଁ। ଯେତେବେଳେ କୈକେୟୀ ମହାରାଣୀ ଦେଖୁଛନ୍ତି ଚାରି ପୁଅଙ୍କ ସହିତ ଚାରି ବୋହୂ ଅତି ସୁକୁମାରୀ କନ୍ୟା ଆସିବି ଅଯୋଧ୍ୟାର ରାଜପ୍ରସାଦ ଭିତରେ ଉଭାଇ ଯାଇଛନ୍ତି, କୈକେୟୀ ମହାରାଣୀ ଭଗବାନ ରାମଙ୍କୁ ଏତେ ଭଲ ପାଉଥିଲେ, ଜାନକୀ ମହାରାଣୀଙ୍କୁ କ'ଣ ଦେବେ ଏଇଆ ବିଚାର କରି ନିଜ ମସ୍ତକରୁ ଇଏ ସଚୀଦେବୀଙ୍କର ପ୍ରଦତ୍ତ ମଥାମଣିଟେ ବାହାର କରି ଦେଇଥିଲେ ସୀତାଙ୍କୁ ଏବଂ କହିଥିଲେ, ସୀତା, ଏ ମଥାମଣିଟା ତମେ ରଖ। ଏ ମଥାମଣି ଯେ ପର୍ଯ୍ୟନ୍ତ ତମ ପାଖରେ ଅଛି, କୌଣସି ଶତ୍ରୁ ତମକୁ ଆକ୍ରମଣ କରିପାରିବେ ନାହିଁ କିମ୍ବା କୌଣସି ଶତ୍ରୁ ସେଠାରେ ବିଜୟ ଲାଭ କରିପାରିବେ ନାହିଁ। ତ ସୀତା ମହାରାଣୀ ଏପର୍ଯ୍ୟନ୍ତ ଚିନ୍ତା କରୁଛନ୍ତି ଯେ ପର୍ଯ୍ୟନ୍ତ ମୋ ମସ୍ତକରେ ଏଇ ମଥାମଣି ବିରାଜମାନ କରୁଛି, ସେ ପର୍ଯ୍ୟନ୍ତ ରାବଣପୁରକୁ କେହି ବିଜୟ ଲାଭ କରିପାରିବେ ନାହିଁ। ତେଣୁ ସବୁ ହୀରା ନୀଳା ମୋତିମାଣିକ ସିନା ଫୋପାଡ଼ି ଦେଇଛନ୍ତି, ମଥାମଣି ଏ ପର୍ଯ୍ୟନ୍ତ ଫୋପାଡ଼ି ନାହାନ୍ତି। କାଳେ ଭଗବାନଙ୍କ ପାଖରେ ପହଞ୍ଚିବ, କାଳେ ଭଗବାନଙ୍କ ପାଖରେ ନ ପହଞ୍ଚିବ, ଅତି ଦାୟିତ୍ୱର ଜିନିଷ। ଯେତେବେଳେ ମୋତେ ବାରମ୍ବାର ମା କୈକେୟୀ ମହାରାଣୀ କହିଛନ୍ତି, ହେ ସୀତା, ସବୁଠାରୁ ଦାୟିତ୍ୱବାନ ହେଉଛନ୍ତି ମଥାମଣି। ସାଇତି ରଖିଛନ୍ତି, କେତେବେଳେ କିଏ ଆସିବ ମୁଁ ତା ହାତରେ ଏ ମଥାମଣିଟା ଭଗବାନଙ୍କ ପାଖକୁ ପଠେଇବି। ଆଉ ଯେତେବେଳେ ପର୍ଯ୍ୟନ୍ତ ଏ ମଥାମଣି ଏଇଠାରେ ରହିଛି, ସେ ପର୍ଯ୍ୟନ୍ତ ରାବଣକୁ କେହି ଜିତି ପାରିବେ ନାହିଁ ବା ରାବଣର ପରାଜୟ କେବେ ହେଇପାରିବ ନାହିଁ। ଆଉ ଯେତେବେଳେ ଦେଖିଦେଲେ ହନୁମାନଜୀ ମହାରାଜ ଜଣେ ସାଧାରଣ ମାଙ୍କଡ଼ ନୁହେଁ, ଦେଖେଇ ଦେଇଛନ୍ତି ନିଜର ଦିବ୍ୟ ବିରାଟ କାୟ ରୂପକୁ। ଗୋସ୍ୱାମୀ କୁହନ୍ତି, କନକ ବରଣ ତନ ତେଜ ବିରାଜା ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଯେତେବେଳେ ଭଗବାନ ଦେଖେଇ ଦେଇଛନ୍ତି, ହନୁମାନଜୀ ମହାରାଜ ଦେଖେଇଛନ୍ତି, କନକ ବରଣ ତନ ତେଜ ବିରାଜା ଅତୁଳିତ ବଲଧାମಂ ହେମ ଶୈଲାଭ ଦେହಂ ଧନୁ ଯବନ କୃଶାନಂ ଜ୍ଞାନିନାମଗ୍ରଗଣ୍ୟମ। ବିରାଟ ବଡ଼ ରୂପ, ବିରାଟ ସୁବର୍ଣ୍ଣମୟ ଯେଉଁଭଳି ଭାବରେ ପାହାଡ଼ଟିଏ ଠିଆ ହେଇଯାଇଛନ୍ତି ଜଗତ ଜନନୀ ଭଗବତୀ ମା ସୀତା ମହାରାଣୀଙ୍କ ପାଖରେ ବିଶ୍ୱାସ ହେଲା ଏବଂ ଏ ମଥାମଣି ନେଇ ହନୁମାନଜୀ ମହାରାଜ ରାମଙ୍କ ପାଖରେ ପହଞ୍ଚେଇ ଦେବେ। ଯେଉଁ ହନୁମାନ ଭ୍ରୂକ୍ଷେପ ନ କରି ଲଙ୍କା ନଗରୀକୁ ତନ୍ନ ତନ୍ନ କରି ଭସ୍ମୀଭୂତ କରେଇ ଦେଇଛନ୍ତି, ସେ ହନୁମାନଜୀ ମହାରାଜଙ୍କ ଉପରେ ବିଶ୍ୱାସ ହେଇଛି। ଆଉ ହନୁମାନଜୀ ମହାରାଜଙ୍କୁ ମଥାମଣିଟି ଦେଇ କହିଦେଉଛନ୍ତି, ହେ ହନୁମାନ, ତମେ ଯାଅ, ଭଗବାନଙ୍କୁ କହିବ, ଯଦି 2 ମାସ ଭିତରେ ଭଗବାନ ଏଠାରେ ନ ପହଞ୍ଚିବେ ଏବଂ ଏଠାରୁ ମୋତେ ଉଦ୍ଧାର ନ କରିବେ, ତାହେଲେ ମୁଁ ପ୍ରାଣ ବିସର୍ଜନ କରିବି। ଯେତେବେଳେ ଏତିକି କଥା କହିଦେଇଛନ୍ତି ହନୁମାନଜୀ ମହାରାଜ ଶ୍ରେୟସ ଭଗବାନଙ୍କ ଭଗବତୀ ମା ଜାନକୀ ମହାରାଣୀଙ୍କ ପାଖରେ ପ୍ରଣାମ ଜଣେ ଆଜି ଯାତ୍ରା ଆରମ୍ଭ କରୁଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ। ପହଞ୍ଚି ଯାଉଛନ୍ତି ଭଗବାନଙ୍କ ପାଖରେ। ତ ଯେତେବେଳେ ଭଗବାନଙ୍କ ପାଖରେ ପହଞ୍ଚିଗଲେ, ଭଗବାନ ଦେଖିଦେଲେ ହନୁମାନଜୀ ମହାରାଜ ଆସିଛନ୍ତି, ସମସ୍ତ ବାନର ମାନେ ଅଷ୍ଟବୀର ମାନେ ଉଲ୍ଲସିତ ହେଇଯାଇଛନ୍ତି, ମଧୁବନକୁ ଧ୍ୱଂସ କରିଦେଇଛନ୍ତି ଏବଂ ପହଞ୍ଚି ଯାଇଛନ୍ତି ଭଗବାନ ରାମଙ୍କ ପାଖରେ। ରାମ ମଧ୍ୟ ଆନନ୍ଦରେ ଅଧୀର ହେଇ ପଡ଼ିଛନ୍ତି, ଉତ୍ତର ପାଇବା ପାଇଁ ପଚାରୁଛନ୍ତି ହନୁମାନଜୀଙ୍କୁ, ହନୁମାନ କୁହ, ମୋ ସୀତା ଅଛନ୍ତି କିପରି? ସୀତାଙ୍କର ହାଲଚାଲ କଣ? ସୀତା କି ନିର୍ଦ୍ଦେଶ ଦେଇଛନ୍ତି? ସୀତା ବଞ୍ଚିଛନ୍ତି ତ? ସୀତା ମୋ କଥା ମନେ ପକେଇଛନ୍ତି ତ? ସୀତା ଭଲରେ ଅଛନ୍ତି ତ? ସୀତା ମନ ଦୁଃଖ କରିନାହାନ୍ତି ତ? ଭଗବାନଙ୍କ ପ୍ରଶ୍ନ ବାଣରେ ଯଦିଓ ସର୍ବଜ୍ଞାତା ହେଉଛନ୍ତି ଭଗବାନ ରାମ, କିନ୍ତୁ ରାମଚରିତ ମାନସରେ ସଜ୍ଜନ ବୃନ୍ଦ ଜଣେ ଆଦର୍ଶ ଚରିତ୍ର ହେଉଛନ୍ତି ଭଗବାନ ରାମ। ଆଉ ରାମଚରିତ ମାନସରେ ଆପଣ ଯେତେ ଦେଖିବେ, ଯେତେ ଚରିତ୍ର ଅଛି, ସବୁ ହେଉଛି ଆଦର୍ଶ ଚରିତ୍ର। ଭାଇ ହେବ ତ ଲକ୍ଷ୍ମଣ ଭଳି ଭାଇ ହେବ, ସେ ହେଉଛି ଗୋଟେ ଆଦର୍ଶ ଭାଇ। ପତ୍ନୀ ହେବ ତ ଧର୍ମପତ୍ନୀ ହେବ ସୀତାଙ୍କ ଭଳି, ଉର୍ମିଳାଙ୍କ ଭଳି, ସେ ଜଣେ ଆଦର୍ଶ ପତ୍ନୀ। ଭକ୍ତ ହବ ତ ଭରତଙ୍କ ଭଳି ଭକ୍ତ ହବ, ଜଣେ ଆଦର୍ଶ ଭକ୍ତ ହେଉଛନ୍ତି ଭରତ। ସଜ୍ଜନବୃନ୍ଦ, ବାପା ହବ ତ ଜଣେ ବାପା ହବ, ଆଦର୍ଶ ବାପା, ସେ ହେଉଛନ୍ତି ରାଜା ଦଶରଥ। ଜଣେ ଆଦର୍ଶ, ନିଜକୁ ସବୁକିଛି ତ୍ୟାଗ କରିଦେଇ ସମାଜରେ କଳଙ୍କିତ ଲଗେଇ ଦେଇଛନ୍ତି, ନିଜକୁ କଳଙ୍କିତ ସଜେଇ ଦେଇଛନ୍ତି, ଭଗବାନଙ୍କ ପାଇଁ ସବୁକିଛି ତ୍ୟାଗ କରିଦେଇଛନ୍ତି, ଆଦର୍ଶ ନାରୀ ହବ ତାହେଲେ କୈକେୟୀଙ୍କ ଭଳି ଜଣେ ଆଦର୍ଶ ନାରୀ ମଧ୍ୟ ରାମଚରିତ ମାନସରେ ଅଛି। ଆଉ ମିତ୍ର ହବ, ଜଣେ ଆଦର୍ଶ ମିତ୍ର ହବ ତାହେଲେ ରାମଚରିତ ମାନସରେ ବିଭୀଷଣଙ୍କ ଭଳି ଜଣେ ଆଦର୍ଶ ମିତ୍ର ମଧ୍ୟ ଅଛନ୍ତି। ଯଦି ଜଣେ ଆଦର୍ଶ ଶତ୍ରୁ ହେବାକୁ ଚାହୁଁଛନ୍ତି ସଜ୍ଜନ ବୃନ୍ଦ, ତାହେଲେ ରାମଚରିତ ମାନସରେ ଜଣେ ଆଦର୍ଶ ଶତ୍ରୁ ମଧ୍ୟ ଅଛନ୍ତି, ସେ ହେଉଛନ୍ତି ଭଗବାନ ରାମ। ଯେତେବେଳେ ରାବଣ ଯୁଦ୍ଧ କରିଲେ, 7 ଦିନ 7 ରାତି ଯଦି ଯୁଦ୍ଧ ଚାଲିଲା, ରାବଣ ଯେତେବେଳେ ହାଲିଆ ହେଇ ପଡୁଥିଲେ, ଭଗବାନ ରାମ କହୁଥିଲେ, ରାବଣ ଯାଅ, ହେ ଲଙ୍କାଧିପତି ରାବଣ, ହେ ଦଶାନନ, ତମେ ଯାଅ, କିଛି ସମୟ ନିଜ ପୁରରେ ବିଶ୍ରାମ କରି ଆସିବ, ପୁଣି ଥରେ ଆମେ ଯୁଦ୍ଧ କରିବା। ସେତେବେଳେ ରାବଣ ପ୍ରଣାମ ଜଣେଇଛନ୍ତି, ପ୍ରଭୁ, ଶତ୍ରୁ ଯଦି ଜୀବନରେ କାହାକୁ ମିଳେ ତାହେଲେ ରାମଙ୍କ ଭଳିଆ ଶତ୍ରୁ ମିଳୁ, ତା ଜୀବନଟା ଧନ୍ୟ ହେଇଯିବ। ସଜ୍ଜନ ବୃନ୍ଦ, ଯିଏ ହାଲିଆ ହେଇସାରିବା ପରେ, ଶ୍ରମଶାନ୍ତ ହେଇସାରିବା ପରେ କହୁଛନ୍ତି, ହେ ଦଶାନନ, ତମେ ଯାଅ, ଘରେ କିଛି ସମୟ ବିଶ୍ରାମ ନେଇ ସାରିବା ପରେ ଆସି ମୋ ସାଙ୍ଗରେ ଯୁଦ୍ଧ କରିବ। ଶତ୍ରୁ ହବ ତ ତାହେଲେ ରାମଙ୍କ ଭଳିଆ ଶତ୍ରୁ ଜୀବନରେ ମିଳିବ।
ଆନନ୍ଦେ ଏକବାର।
ସଜ୍ଜନ ବୃନ୍ଦ, ଏ ହେଉଛି ରାମଚରିତ ମାନସ, ଯୋଉଠି ଆଦର୍ଶ କେବଳ ଆଦର୍ଶ ହିଁ। ଯଦିଓ ଭଗବାନ ରାମ ସର୍ବଜ୍ଞାତା, ତଥାପି ପଚାରୁଛନ୍ତି ହନୁମାନଜୀ ମହାରାଜଙ୍କୁ, ହନୁମାନ କୁହ, ସୀତା ଅଛନ୍ତି କିପରି? ସେତେବେଳେ ହନୁମାନ କହିଲେ, ପ୍ରଭୁ, ସୀତା ଭଲରେ ଅଛନ୍ତି, ତାଙ୍କ ପ୍ରାଣ କେବେ ହେଲେ ଯିବ ନାହିଁ। କାହିଁକି ପ୍ରାଣ ଯିବ ନାହିଁ? ଗୋସ୍ୱାମୀ କୁହନ୍ତି, ନାମ ପହାରୁ ଦିବସ ନିଶି, ନାମ ପହାରୁ ଦିବସ ନିଶି, ଧ୍ୟାନ ତୁମାର କପାଟ, ଧ୍ୟାନ ତୁମାର କପାଟ, ଲୋଚନ ନିଜ ପଦ ଯନ୍ତ୍ରିତ, ଯାହି ପ୍ରାଣ କେଇ ବାଟ, ଯାହି ପ୍ରାଣ କେଇ ବାଟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁନ୍ଦର ଉଦାହରଣଟିଏ ଭଗବାନଙ୍କୁ ହନୁମାନଜୀ ଆଜି ଦଉଛନ୍ତି। ଜ୍ଞାନୀ ମାନଙ୍କର ଅଗ୍ରଗଣ୍ୟ କହିଲେ, ଅତୁଳିତ ବଲଧାମ ହେମ ଶୈଲାଭ ଦେହମ ଧନୁ ଯବନ କୃଶାନମ ଜ୍ଞାନୀନାମ ଅଗ୍ରଗଣ୍ୟମ। ଜ୍ଞାନୀମାନଙ୍କ ଭିତରେ ଅଗ୍ରଗଣ୍ୟ ହେଉଛନ୍ତି ହନୁମାନଜୀ ମହାରାଜ। ଯିଏ ଜ୍ଞାନୀନାମ ଅଗ୍ରଗଣ୍ୟମ, ସେ ଯେ ହନୁମାନଜୀ ମହାରାଜ ରାମଙ୍କୁ ଗୋଟେ ସୁନ୍ଦର ଉଦାହରଣ ଦଉଛନ୍ତି। ପଚାରିଲେ ରାମ ଯେତେବେଳେ, ସୀତା କେମିତିକା ଅଛନ୍ତି, ସୀତାଙ୍କର ପ୍ରାଣ ଅଛି ନା ନାହିଁ, ସୀତା କ'ଣ ମତେ ଚିନ୍ତା କରୁଛନ୍ତି ନା ନାହିଁ, ସୀତା କ'ଣ ସନ୍ଦେଶ ଦେଇଛନ୍ତି? ହନୁମାନଜୀ ମହାରାଜ ରାମଙ୍କୁ କହିଲେ, ପ୍ରଭୁ, ମୁଁ ଗୋଟେ ଉଦାହରଣ ଦଉଛି, କୁହ କ'ଣ ଉଦାହରଣ ଦେବ? ତ ହନୁମାନଜୀ ମହାରାଜ ଉଦାହରଣ ଦେଲେ। ଉଦାହରଣଟା କ'ଣ? କହିଲେ, ପ୍ରଭୁ, ଦିନେ ଶରୀରରେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କଳିକଜିଆ ଲଗେଇଲେ, ତନ୍ମଧ୍ୟରେ ହାତ ଠାରୁ ଗୋଡ଼ ପର୍ଯ୍ୟନ୍ତ, ମୁଣ୍ଡ ଠାରୁ ନାକ ପର୍ଯ୍ୟନ୍ତ, କାନ ଠାରୁ ମଥା ପର୍ଯ୍ୟନ୍ତ, ଦାନ୍ତ ଠାରୁ ପାଟି ପର୍ଯ୍ୟନ୍ତ, ଜିଭ ଠାରୁ ଅଣ୍ଟା ପର୍ଯ୍ୟନ୍ତ ସମସ୍ତେ କଳିକଜିଆ ଲଗେଇଲେ। କଳିକଜିଆର ମାନେ କ'ଣ ନା କିଏ ସବୁଠାରୁ ସୁନ୍ଦର। ସମସ୍ତେ ବାଛି ନେଇଗଲେ ଆମେ ସୁନ୍ଦର। ହାତ କହିଲା ମୁଁ ସୁନ୍ଦର, ମୁଁ ସୁନା କାଚ ପିନ୍ଧୁଛି। ଆଙ୍ଗୁଠି କହିଲା ମୁଁ ସୁନ୍ଦର, ସୁନା କ'ଣ ମୁଦି ପିନ୍ଧୁଛି। ବେକ କହିଲା ମୁଁ ସୁନ୍ଦର, ସୁନା ହାର ପିନ୍ଧୁଛି। କାନ କହିଲା ମୁଁ ସୁନ୍ଦର, ନାକ କହିଲା ମୁଁ ସୁନ୍ଦର, ଗୋଡ଼ କହିଲା ମୁଁ ସୁନ୍ଦର। ସମସ୍ତେ ସୁନ୍ଦର କହି ସାରିଲା ପରେ ଦି ଜଣ ବାକି ରହିଲେ, ଦାନ୍ତ ଆଉ ଜିଭ। ଦାନ୍ତ କ'ଣ କିଛି ଲଗାଉଛି କି? କିଛି ଲଗାଉନି। କିନ୍ତୁ ଆପଣ ଦେଖିବେ ଦକ୍ଷିଣ ପଟେ, ଅର୍ଥାତ୍ ଆପଣଙ୍କ ପଟେ, ଆମେ ଏତେ ବାଟ ଯିବାନି, ବାଙ୍ଗାଲୋର ଯିବାନି, ଆପଣଙ୍କ ପଟେ ସମସ୍ତେ ଦାନ୍ତରେ ସୁନା ଖିଲ ଲଗାଉଛନ୍ତି, ହଁ ନା ନାଇଁ? ଦାନ୍ତରେ ସୁନା ଖିଲ ଲଗିଆ ହଉଛି, ସୁନାର ଦାନ୍ତ ବି ଲଗିଆ ହଉଛି, ଏମିତିଆ ବି ଲଗିଆ ହଉଛି। ଦାନ୍ତ କହିଲା ମୁଁ କୋଉଠି ନା କୋଉଠି ସୁନ୍ଦର ଅଛି। ବାକି ରହିଲା କିଏ? କେବଳ ଜୀବ। ଜୀବ ପାଖରେ କିଛି ନାହିଁ। ଜୀବ କହିଲା ମୁଁ ସୁନ୍ଦର ନୁହେଁ, ତ ଜୀବକୁ ବୟକଟ କରିଦେଲେ, କାଢିଦେଲେ, ଆମ ଦଳରେ ତୁ ରହିପାରିବୁନି, ତୁ ତ ସୁନ୍ଦର ନୁହେଁ, ତୁ କାହିଁ ରହିବୁ? ଜୀବ ଗଲା ଭଗବାନଙ୍କ ପାଖରେ ପ୍ରାର୍ଥନା କରିଲା, ପ୍ରଭୁ ମତେ କଣ ସୁନ୍ଦର କରିଦେବ ନାହିଁ? ହେ ଜଗତନାଥ ଜଗନ୍ନାଥ, ହେ ବଳିଆର ଭୁଜ, ହେ କାଳିଆ ସାଆନ୍ତ, ହେ ମଣିମା, ଆପଣ କଣ ମୋର ଦୁଃଖ ମୋର ଗୁହାରି ଶୁଣିବେ ନାହିଁ କି? ଯେତେବେଳେ ଭଗବାନଙ୍କର ଶ୍ରୀ ଚରଣ କମଳରେ, ଜଗତନାଥ ଜଗନ୍ନାଥଙ୍କର ଶ୍ରୀ ଚରଣ କମଳରେ ନିଜକୁ ନିଉଛାଳି ଦେଇଛି, ସେତେବେଳେ ବଳିଆର ଭୁଜ କାଳିଆ ସାମନ୍ତ ଆଜି କହିଦେଉଛନ୍ତି, ଜୀବ ତମେ ଯାଅ, ମୁଁ ସୁନ୍ଦର କରିଦେଲି। କେମିତିକା ସୁନ୍ଦର କରିଦେଲେ? ଭଗବାନ ଆଜି ବର ପ୍ରଦାନ କରୁଛନ୍ତି ଜୀବକୁ, ହେ ଜୀବ,
ସାଦରରେ ପ୍ରଭୁ ଦେଲେ, ସାଦରରେ ପ୍ରଭୁ ଦେଲେ, ନିଶ୍ଚିନ୍ତେ ରଖିବି ବୋଲି ବୋଇଲେ। ରାମ ନାମ ଦେଲେ ସୁଜନ ହେ। ରାମ ନାମ ଦେଲେ ସୁଜନ ହେ।
ଜୀବ, ମୁଁ ତତେ ଦେଲି, କଣ ଦେଲି ନା ମୁଁ ତୁ ସୁନା ରୂପା ହୀରା ନୀଳା ମୋତିମାଣିକ ଏ ସବୁ ଚାଲିଯିବ, ସଂସାର କିଛି ରହିବ ନା। ଯଦି ଗୋଟିଏ ଆପଣଙ୍କ ପାଖରେ ବଥ ହେଇଛି, ଖଣ୍ଡିଆଟେ ହେଇଗଲା, ଭଗବାନ ଆପଣଙ୍କ ଉପରେ କୃପା କରିବେ ନାହିଁ, ତାହେଲେ ଆପଣଙ୍କର ଜମି ବାଡ଼ି ସୁନା ହୀରା ନୀଳା ସବୁ ଚାଲିଯିବ, କିଛି ରହିବ ନାହିଁ। ଯଦି ଭଗବାନଙ୍କର କୃପା ହେଇଛି, ତାହେଲେ ଟ୍ରେନ୍ କଡ଼ରେ ବହୁତ ପିଲା ଯେଉଁମାନେ ମାନେ ସେ ନାଳ ନର୍ଦ୍ଦମାରେ ବୁଲୁଛନ୍ତି, ତାଙ୍କୁ ବି କରୋନା କିଛି କରିନଥିଲା, କିଛି ହେଇନଥିଲା, ଅଛମର ଜୀବ ସେମାନେ। ଭଗବାନଙ୍କର କୃପା। ଯଦି ଭଗବାନଙ୍କର କୃପା ଆପଣଙ୍କ ଉପରେ ଅଛି, ତେଣୁ ହେ ଜୀବ, ମୁଁ ତତେ ସୁନ୍ଦର କରିଦେବି। ହେ ସୁନା ହୀରା ନୀଳା ମୋତି ମାଣିକରୁ ପାଇବୁ ତୁ କଣ? ମୁଁ ତତେ ସୁନ୍ଦର କରିଦେଉଛି। ଭଗବାନ କଣ କରିଲେ ନା ଜିହ୍ୱା ଅଗ୍ରରେ ବା ଜିଭ ଅଗ୍ରରେ ରାମ ନାମ ଲେଖିଦେଲେ। କହିଲେ ଜୀବ, ଏ ରାମ ନାମକୁ ଯଦି ତୁ ଧରିବୁ, ତାହେଲେ ରାମ ନାମ କଣ ନା ମଣି ସଦୃଶ। ଯେତେ ପୁଣ୍ୟ ହବ, ଯେତେ ତୁ ସୁନା ହୀରା ନୀଳା ମୋତି ମାଣିକ ଏ ସଂସାରରେ ଯେତେ ସୁବର୍ଣ୍ଣ ଅଛି ବା ଯେତେ ହୀରା ନୀଳା ମୋତି ମାଣିକ ଅଛି, ତାଠାରୁ ଅଗ୍ରଗଣ୍ୟ ହେଉଛନ୍ତି, ତାଠାରୁ ଉର୍ଦ୍ଧ୍ୱରେ ହେଉଛନ୍ତି ରାମନାମ ରୂପକ ମଣି। ଇଏ ହେଉଛି ସ୍ପର୍ଶକ ମଣି। ଜୀବ, ତୁ ଯେଉଁଠାରେ ସ୍ପର୍ଶକ ମଣିକୁ ଲଗେଇଦେବୁ, ଯେଉଁ ଲୁହାରେ, ଲୁହାଟା ବି ସୁନାରେ ପରିଣତ ହେଇଯିବ। ତେଣୁ ରାମନାମ ରୂପକ ସ୍ପର୍ଶକ ମଣିକୁ ମୁଁ ତତେ ଦେଲି, ତୁ ଆଦରରେ ରଖ, ସମସ୍ତଙ୍କ ଠାରୁ ସୁନ୍ଦର ହେଇଯିବୁ। ଯେତେବେଳେ ଏତିକି କଥା କହିଦେଲେ, ଜୀବ ହାତ ବଢ଼େଇଲା ଏବଂ ଜୀବ କଣ କହିଲା? କହିଲା, ପ୍ରଭୁ, ଯଦି ମୋ ଠାରୁ ଜବରଦସ୍ତି ଛଡ଼େଇ ନେଇଯିବେ ତାହେଲେ ମୁଁ କଣ କରିବି କହିଲେ। ସେତେବେଳେ ଭଗବାନ ଜୀବକୁ କହିଲେ, ଜୀବ ତ ପଚାରିବାଟା ଠିକ, ଯଦି କିଏ ଛଡ଼େଇ ନେଇଯିବ, ଆପଣ ପଇସା ରଖୁଛନ୍ତି ଘରେ, କିଏ ରଖୁଛନ୍ତି? କେହି ରଖୁନାହାନ୍ତି, ସବୁ ବ୍ୟାଙ୍କରେ। ଆଜିକାଲି ଅବଶ୍ୟ ଫୋନ ପେ ସିଷ୍ଟମ ହେଇଗଲାଣି, ସେ ଅଲଗା କଥା, କିନ୍ତୁ ପଇସା କେହି ପାଖରେ ରଖିନାହାନ୍ତି ବ୍ୟାଙ୍କରେ। କାଳେ ବ୍ୟାଙ୍କରୁ କେହି ଅତ୍ୟାଧୁନିକ ଚୋର ଚୋରି କରି ନେଇଯିବ, ତେଣୁ ବ୍ୟାଙ୍କକୁ ଘର ତାଲା ଦିଆ ହେଇ ଗୋଟେ ଗ୍ରିଲ ଲାଗୁଛି, ଦୁଆର ବି ଭାଙ୍ଗି ନେଇଯିବ। ଅତ୍ୟାଧୁନିକ ପଦ୍ଧତିରେ ଲୁହା ମୋଟା ମୋଟା ଗ୍ରିଲ ଲାଗୁଛି, ତାକୁ ଆଉ ତାଡ଼ି ପାରିବେ ନାହିଁ। କାଳେ ସେ ଅତ୍ୟାଧୁନିକ ଚୋରମାନେ ଏ ଗ୍ରିଲକୁ ତାଡ଼ିଦେବେ, ତେଣୁ ପ୍ରତ୍ୟେକ ବ୍ୟାଙ୍କ ଆଗରେ ଜଣେ ଜଣେ ସଶସ୍ତ୍ର ପ୍ରହରୀ ଠିଆ ହେଇସାରିଲେଣି, ମାନେ ସିକ୍ୟୁରିଟି ଗାର୍ଡ ପହରା ଦଉଛନ୍ତି। ଠିକ ସେଇଭଳି ଭାବରେ ଜୀବ, ତୁ ମନ ଦୁଃଖ କରନା, ମୁଁ ରାମ ନାମ ରୂପକ ଯୋଉ ମଣି ତତେ ଦେଇଛି, ତୁ ଜିଭରେ ଧାରଣ କର, ଅହରହ ସେଇ ରାମ ନାମରେ ତଲ୍ଲୀନ ହେଇଯା, ଅହରହ ରାମଙ୍କ ନିକଟବର୍ତ୍ତୀ ହେଇଯା, ରାମଙ୍କର ସଂଲଗ୍ନ ହେଇଯା। ଦେଖିବୁ ଏ ସୁନା ରୂପା ହୀରା ନୀଳା ମୋତି ମାଣିକ ଯିଏ ତତେ ଦୂରେଇ ଯାଇଛନ୍ତି, ସମସ୍ତେ ଆସି ତୋ ପାଦ ତଳେ ଶରଣ ନେବେ, ଆଉ ସବୁଠାରୁ ତୁ ଉର୍ଦ୍ଧ୍ୱରେ ରହିବୁ। ହେ ଜୀବ ର, ମୁଁ ତତେ ଦେଇଯାଉଛି, ମନ ଦୁଃଖ କରନା। ଆଜି ଭଗବାନ ପୁଣି ଥରେ ଜୀବକୁ କହୁଛନ୍ତି, ହେ ଜୀବ,
32 ଖମ୍ବ ଦେଇଲ, 32 ଖମ୍ବ ଦେଇଲ, ମହାମନ୍ତ୍ର ମାଳ କଲେ।
ସୁରକ୍ଷା ଦେବା ପାଇଁ, ତୋ ରାମ ନାମ ରୂପକ ମଣିକୁ ରକ୍ଷା କରିଦେବା ପାଇଁ ଭଗବାନ ଆଜି ଦେଲେ। କହିଲେ କ'ଣ, ତୋ ପାଖକୁ କେହି ଯାଇପାରିବେ ନାହିଁ, ମୁଁ ଗୋଟେ ଗ୍ରିଲ ଗେଟ୍ ତତେ ଦେଇଦେଲି। ଗ୍ରିଲ ଗେଟ୍ ମାନେ କ'ଣ ନା 32ଟା ଦାନ୍ତ ବିଶିଷ୍ଟ ଗୋଟେ ଗ୍ରିଲ ଗେଟ୍ ଜୀବକୁ ଦିଆ ହେଇଗଲା। କାଳେ ଜୀବ ପାଖକୁ କିଏ ଯିବ, ତେଣୁ 32ଟା ଦାନ୍ତ ତା ଆଗରେ, ଯିଏ ଜୀବ ପାଖକୁ ଯିବ ଆଗ ଦାନ୍ତ ପଡ଼ିବ। ତ କାଳେ ଦାନ୍ତକୁ କିଏ ଅତିକ୍ରମ କରିନେବ, ବାଡ଼େଇ ନେବ କି କ'ଣ କରି ନେଇଯିବ, ଭଗବାନ ପୁଣି ଦେଲେ। କହିଲେ ଜୀବ ତତେ ଯୋଡ଼େ ସଶସ୍ତ୍ର ପ୍ରହରୀ ଦେଲି, ଯିଏ ବନ୍ଧୁକ ଧରି ଠିଆ ହବ। ସେ କିଏ ନା ଯୋଡ଼େ ଓଠ। ଓଠ ଯୋଡ଼ାକ ଆଗ ରହିବ, ତାପରେ ଦାନ୍ତ ରହିବ, ତାପରେ ଜୀବ ଭଗବାନଙ୍କର ନାମ ନେବ। ରାମ ଚାହିଁଛନ୍ତି, ହନୁମାନଜୀ ମହାରାଜ ଉଦାହରଣ ଦଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟ ପୁଣି ଥରେ କହିଦେଉଛନ୍ତି, ହେ ଭଗବାନ, ଯଦି ଜୀବ ନ ଚାହିଁବ ତାହେଲେ ଆପଣ କେହି ଉଦ୍ଧାର ହେଇପାରିବେ ନା। ଜୀବ ଆପଣଙ୍କୁ ଶତ୍ରୁ ସୃଷ୍ଟି କରିବ, ଜୀବ ଆପଣଙ୍କୁ ମିତ୍ର ସୃଷ୍ଟି କରିବ। ଆପଣ ଯଦି ଏଇଠି ବସି କାହାକୁ ଭଲରେ ପଦେ କଥାବାର୍ତ୍ତା କରିବେ, ତାହେଲେ ସେ ଆପଣଙ୍କୁ ଭଲ ପାଇବ। ଯଦି ଆପଣ କାହାକୁ ଟିକେ ଚାରି ଅକ୍ଷରିଆ ଏଇଠି ବକି ଦେଇଛନ୍ତି, ସେ ରଖିବ କି ଆପଣଙ୍କୁ? ବକିବ କିଏ ନା ଜୀବ। ଭଲ ସୃଷ୍ଟି କରିବ ଜୀବ, ଖରାପ ସୃଷ୍ଟି କରିବ ମଧ୍ୟ ଜୀବ। ନରକକୁ ନବ ଜୀବ, ସ୍ୱର୍ଗକୁ ନବ ମଧ୍ୟ ଜୀବ। ପୁଣି ତାହେଲେ କହିଦେଉଛନ୍ତି ଭଗବାନ, ଗୋସ୍ୱାମୀ ତୁଳସୀ ଦାସ କୁହନ୍ତି, କହିଲେ ପ୍ରଭୁ ରାମ ନାମ ମଣି ଦୀପ ଧରୁ ଜିହ୍ୱା ଦେହରେ ଦ୍ୱାର, ରାମ ନାମ ମଣି ଦୀପ ଧରୁ ଜିହ୍ୱା ଦେହରେ ଦ୍ୱାର, ତୁଳସୀ ଭିତର ବାହାରେ ହୋ ଯୋ ଚାହସି ଉଜିଆର, ଯୋ ଚାହସି ଉଜିଆର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେଲେ ଜୀବ, ହନୁମାନଜୀ ମହାରାଜ କହିଛନ୍ତି, କହିଲେ ପ୍ରଭୁ ଯେ ଆମ ଦେହ ଭିତରେ ଏଭଳିଆ ଗୋଟେ ଜିନିଷ ଅଛି, ତାହା ହେଉଛି ଜୀବ, ଯିଏ ଆପଣଙ୍କୁ ସ୍ୱର୍ଗକୁ ନହେଲେ ନରକକୁ ପଠେଇବ। କେମିତିକା? ଆପଣ ଦେଖନ୍ତୁ, ଏଠି ଲାଇଟ୍ ଲାଗିଛି, ଆପଣ ଘରେ ଅଛନ୍ତି, ଘର ଭିତରେ ଆପଣ ବଲ୍ବ ଜଳୁଛି। ହଠାତ୍ ଆପଣଙ୍କର ବିଜୁଳି ବା ଲାଇନ୍ କଟିଗଲା, ଘରଟା ଅନ୍ଧାର ହେଇଗଲା। ଆପଣଙ୍କ ପାଖରେ ଗୋଟିଏ କ୍ୟାଣ୍ଡେଲ ଅଛି। ଘର ଯେତେବେଳେ ଅନ୍ଧାର ହେଇଗଲା, ଆପଣଙ୍କ ପାଖରେ ଗୋଟିଏ କ୍ୟାଣ୍ଡେଲ ଅଛି। ଆପଣ କହିପାରିବେ କି କ୍ୟାଣ୍ଡେଲଟା ଯଦି ଆପଣ ଘର ଭିତରେ ରଖୁଛନ୍ତି ତାହେଲେ ବାହାର ଅନ୍ଧାର ହେଇଯିବ, କ୍ୟାଣ୍ଡେଲଟାକୁ ଯଦି ଆପଣ ବାହାରେ ରଖୁଛନ୍ତି ତାହେଲେ ଘର ଭିତର ଅନ୍ଧାର ହେଇଯିବ। ଏଭଳିଆ ଗୋଟେ ଜାଗା ଆପଣ ବାଛି ନେଇଯିବେ ଯୋଉଠି କ୍ୟାଣ୍ଡେଲଟା ରଖିବେ, ଘର ଭିତରକୁ ଆଲୋକ ହବ, ଘର ବାହାରକୁ ମଧ୍ୟ ଆଲୋକ ହବ। ସେଟା କୋଉ ଜାଗା? କୋଉ ଜାଗା? ଆଉ ପୁରା ନାହିଁ। ଆମର ପୁରା ଘରେ ଚଉକାଠ ହଉଥିଲା, ଏବେ ପୁରା ତିନି କାଠ, ଏବେ ତିନି କାଠ, ଆଉ ନାହିଁ ସେ ଜିନିଷ, ବୁଡ଼ିଗଲେଣି, ବୁଡ଼ିଗଲେଣି। ଅଛି ଏରୁଣ୍ଡି ବନ୍ଧ, ଆଉ ନାହିଁ, ସେ ତିନି କାଠ ହେଇଗଲେଣି, ଆଉ ଚଉକାଠ ନାହିଁ। ଘରେ ଚଉକାଠ ହଉଥିଲା, ଆପଣ ଘରକୁ ଯିବା ପୂର୍ବରୁ ଚଉକାଠ ଆଉ ଦୁଆର ପୂଜା ହୁଏ ଘର ପ୍ରତିଷ୍ଠା ଦିନ। ଘର ପ୍ରତିଷ୍ଠା ଦିନ ଗୃହ ପ୍ରବେଶ ପୂର୍ବରୁ ଚଉକାଠ ଦୁଆର ବନ୍ଧ ପ୍ରତିଷ୍ଠା ହେଲେ ଆପଣ ଭିତରକୁ ଯିବେ। ସେ କଥା ଆଜିକାଲି କିଏ ଦେଖୁଛି? ମୋର ତ କେମିତିଆ ଲୋକ ଖାଇବେ, ବାମୁଣ କେତେ ଜଲ୍ଦି ଘଣ୍ଟାକରେ ତୁ ପୂଜା ସାରିଦେବୁ କି? ନେ ପଛେ ତୁ ଦୁଆର ପୂଜା କରିଦେ, ଯା ଏଠୁ ଶୀଘ୍ର, ମୋର ଲୋକ ଖାଇବି। ମୁଁ ତ ଲୋକ ଖାଇବାକୁ କରୁଛି, ଆଉ ଘର ପ୍ରତିଷ୍ଠା ବିଷୟରେ ଜାଣିବି କ'ଣ? ଚଉକାଠ ନାହିଁ, ଏରୁଣ୍ଡି ବନ୍ଧ ନାହିଁ, ପୂଜା ବି ନାହିଁ। ଗୋସାଇ ମହାପ୍ରଭୁ ତାଙ୍କର କ'ଣ ଅଛି, ସେ ପଇସା ପାଇବେ ତାଙ୍କର, ତୋର ପୂଜା ହେଲେ କେତେ ନହେଲେ କେତେ, ହଁ ନା ନାଇଁ? ତେଣୁ ଆମ ଘର ଭିତରେ ମୁଁ ଏତେ ଟଙ୍କା ଖର୍ଚ୍ଚ କଲି ଯେ ଶାନ୍ତିରେ ନାହିଁ। ଶାନ୍ତି ଆସିବ କୋଉଠୁ? ପୂଜା ସିନା ହେଲେ ଶାନ୍ତି ଆସିବ, ପୂଜା ତ ଆମର ନାହିଁ ଆଉ, ହଁ ନା ନାଇଁ? ପୂଜା ନାହିଁ ଆଉ ଶାନ୍ତି କୁଆଡ଼ୁ ଆସିବ? ତେଣୁ ସନାତନ ସଂସ୍କୃତିରେ ଯେଉଁ ଶାନ୍ତି, ଯେଉଁ ପୂଜା ପାଠ, ତାହା ଭାରତ କ'ଣ ସମଗ୍ର ବିଶ୍ୱରେ ଆଉ କୋଉଠି ନାହିଁ। ତେଣୁ ସେ ଯେଉଁ ପୂଜା ପାଠ ଆମେ କରିଲେ ନାହିଁ, ଏରୁଣ୍ଡି ବନ୍ଧ ହେଉଛି ଗୋଟିଏ ଜାଗା, ଯଦି କ୍ୟାଣ୍ଡେଲଟାକୁ ଆପଣ ଏରୁଣ୍ଡି ବନ୍ଧରେ ରଖିବେ, ଘର ଭିତରକୁ ଆଲୁଅ କରିବ, ଘର ବାହାରକୁ ମଧ୍ୟ ଆଲୁଅ କରିବ। ଠିକ୍ ସେଇଭଳି ଭାବରେ ଏ ଶରୀର ଭିତରେ ଏରୁଣ୍ଡି ବନ୍ଧ କ'ଣ ନା ଜୀବ। ଯଦି ଜୀବ ଚାହିଁବ ଆପଣଙ୍କର ସପ୍ତ ପୁରୁଷକୁ ଉଦ୍ଧାର କରିବ, ଯଦି ଜୀବ ଚାହିଁବ ଆପଣଙ୍କର ସପ୍ତ କ'ଣ ଆଗକୁ ମଧ୍ୟ ଉଦ୍ଧାର କରିବ, ନରକକୁ ପଠେଇଦେବ। ହଁ ନା ନାଇଁ? ମୁଁ 2 ଦିନ ତଳେ କହିଲି ବୋଲିକା କ'ଣ ମାଇକି ବାଲାକୁ କହିବି ନା ନାଇଁ? ମୁଁ ଏବେ କିଛି କହିବି ନା, ହବ ବଢ଼ିଆ ହେଇଛି, ସେ ଫାଟି ମୋର ପଛେ କଙ୍କାଳ ଦରଜ ହେଇଯାଉ, ମୁଁ ନା ଭଲ ହେଇଛି, କିଛି କହିବାର ନାହିଁ। ତାହେଲେ ବାବା କିଛି ହବନି, ଆମ ଭଳିଆ କେହି ନାହାନ୍ତି। ହଁ ନା ନାଇଁ? ତ ଠିକ୍ ସେଇଭଳି ଭାବରେ ଜିଭ ଉଦାହରଣ ଦେଉଛି, ମୁଁ କହୁନି ଜିଭ ଚାହିଁଲେ ଶତ୍ରୁ କରିବ, ଆପଣ ହେଲେ କହିଛନ୍ତି ତମ ଭଳିଆ କେହି ନାହାନ୍ତି। ମୁଁ କହିବି ଯଦି ତୁଠୁ ଆରମ୍ଭ କରିଦେବି ତାହେଲେ ହବ ଠିକ, ଚପଲ ମାଳ ଗୋଟିଏ ରହିବ ନାହିଁ। ତେଣୁ ଜୀବ ହେଉଛି ଏଭଳିଆ ଜିନିଷ ସଜ୍ଜନ ବୃନ୍ଦ, ସେ ଶତ୍ରୁ ସୃଷ୍ଟି କରିବ, ମିତ୍ର ବି ସୃଷ୍ଟି କରିବ। ତ ହନୁମାନଜୀ ମହାରାଜଙ୍କୁ ଯେତେବେଳେ ପଚାରିଲେ ରାମ ସୀତା ଅଛନ୍ତି କିପରି, ସେତେବେଳେ ହନୁମାନ କହିଲେ ପ୍ରଭୁ, ଯାହାଙ୍କର ଜିଭରେ, ଯାହାଙ୍କର ଜିହ୍ୱାଦେଶରେ ଭଗବାନଙ୍କର ରାମ ନାମ ଅଛି, ସେ ମରିବ କିପରି? ତାଙ୍କ ପାଖକୁ ଯମ ଯିବ କିପରି? ଯେ ପର୍ଯ୍ୟନ୍ତ ସଜ୍ଜନ ବୃନ୍ଦ ଆପଣଙ୍କର ପାଟିରେ ବା ଆପଣଙ୍କର ଜିହ୍ୱା ଦେଶରେ ଭଗବାନଙ୍କର ନାମ ଉଚ୍ଚାରଣ ହେଉଛି, ସେ ପର୍ଯ୍ୟନ୍ତ ଯମ କଣ ତାଙ୍କ ବାପା ବି ଆସିକି ନେଇପାରିବେ ନାହିଁ, ସେ ପର୍ଯ୍ୟନ୍ତ ନେଇପାରିବେ ନାହିଁ। ତେଣୁ ଆଜି କହିଲେ ପ୍ରଭୁ ଅଛନ୍ତି, ଭଲରେ ଅଛନ୍ତି ଜାନକୀ ମହାରାଣୀ। କେମିତିକା ଅଛନ୍ତି? ନାମ ପହାରୁ ଦିବସ ନିଶି, ନାମ ପହାରୁ ଦିବସ ନିଶି, ଧ୍ୟାନ ତୁମାର କପାଟ, ଧ୍ୟାନ ତୁମାର କପାଟ, ଲୋଚନ ନିଜ ପଦ ଯନ୍ତ୍ରିତ, ଯାହି ପ୍ରାଣ କେଇ ବାଟ, ଯାହି ପ୍ରାଣ କେଇ ବାଟ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ କେଉଁଭଳି ଭାବରେ ନାମ ପହାରୁ ଦିବସ ନିଶି ଧ୍ୟାନ ତୁମାର କପାଟ, ଯେଉଁ ଜାନକୀ ମହାରାଣୀ ନିଜର ସମସ୍ତ ମନକୁ ଲଗେଇ ଦେଇଛନ୍ତି ଭଗବାନଙ୍କ ଚରଣାରବିନ୍ଦରେ, ତାଙ୍କ ଧ୍ୟାନଟା ଅଛି ଭଗବାନ ରାମଙ୍କର ପାଦରେ। ଯାହାଙ୍କର ପାଟି, ଯାହାଙ୍କର ଜିହ୍ୱା ଅହରହ 24 ଘଣ୍ଟା କେବଳ ରାମ ନାମରେ ନିଜକୁ ତଲ୍ଲୀନ କରିଦେଇଛନ୍ତି। ହେ ଭଗବାନ, କେଉଁଭଳି ଭାବରେ ପ୍ରାଣ ଚାଲିଯିବ, କେଉଁଭଳି ଭାବରେ ଯମ ଆସିବ ଭଗବାନଙ୍କ ପାଖକୁ, କେଉଁଭଳି ଭାବରେ ରାବଣ କଣ ଯଦି ଏ ବିଶ୍ୱ ଭବନର କେହି ଜଣେ ଚାହାନ୍ତି ସୀତା ମହାରାଣୀଙ୍କ ପାଖରେ ପହଞ୍ଚିବା ପାଇଁ, ତାହେଲେ ବି ସେ ପହଞ୍ଚି ପାରିବେ ନାହିଁ। କାହିଁକି? ଭଗବାନଙ୍କର ରାମ ନାମ ରୂପୀ ଦୁଇ ଜଣ ପ୍ରହରୀ ପ୍ରହରଣା ଦଉଛନ୍ତି ବା ଜଗୁଛନ୍ତି ସୀତା ଠାକୁରାଣୀଙ୍କୁ। ସେ ହେଉଛନ୍ତି ରାମ। ଦିଟା ପ୍ରହରୀ ଯେତେବେଳେ ଜଗୁଛନ୍ତି, ଯୋଉଠି ମାଙ୍କର ପାଟି ଭିତରେ, ଯେଉଁ ମାଙ୍କର ଜିହ୍ୱାଗ୍ରରେ କେବଳ ରାମ ବସିଛନ୍ତି, ସେଠି କୌଣସି ଶତ୍ରୁ ଯାଇପାରିବ ନାହିଁ ପ୍ରଭୁ, ଯମ ମଧ୍ୟ ଯାଇପାରିବ ନାହିଁ। ଭଗବାନ ରାମ ବିଚଳିତ ହେଇ ପଡୁଛନ୍ତି, ଆଖିରୁ ସ୍ୱତଃପ୍ରବୃତ୍ତ ଭାବରେ ବହିଯାଉଛି ଅଶ୍ରୁ ଜଳ ଏବଂ ହନୁମାନଙ୍କୁ କହୁଛନ୍ତି, ହେ ହନୁମାନ, ଆମେ କେମିତିକା ଯିବା, କେଉଁଭଳି ଭାବରେ ଆମେ ସୀତାଙ୍କୁ ଉଦ୍ଧାର କରିବା? ପ୍ରଭୁ, ମା ଜଗତଜନନୀ କହିଛନ୍ତି ଯଦି 2 ମାସ ଭିତରେ ଆପଣ ଉଦ୍ଧାର ନ କରିବେ ତାହେଲେ ମୃତ୍ୟୁ ବରଣ କରିବେ ବା ନିଜର ପ୍ରାଣକୁ ତ୍ୟାଗ କରିଦେବେ। ଭଗବାନ ଚଳଚଞ୍ଚଳ ହେଇ ପଡୁଛନ୍ତି ଏବଂ ଶତଯୋଜନ ସାଗର ପାର କରିଲେ ଭଗବାନ ରାମ ରାବଣ ପାଖରେ ପହଞ୍ଚିବା ବା ଲଙ୍କା ନଗରୀକୁ ଯିବେ, ଏହା ବିଚାର କରି ସମସ୍ତ ବାନର ଭାଲୁମାନଙ୍କ ସହିତ ପହଞ୍ଚି ଯାଉଛନ୍ତି ସମୁଦ୍ର ତଟରେ। ଏବଂ ଯେତେବେଳେ ସମୁଦ୍ର ତଟରେ ପହଞ୍ଚି ସମୁଦ୍ର ଦେବତା ବରୁଣ ଦେବତାଙ୍କୁ ହାତ ଯୋଡ଼ି କହିଦେଉଛନ୍ତି, ହେ ପ୍ରଭୁ, ମୋତେ ରାସ୍ତା ଦିଅ। ବରୁଣ ଦେବତା ଶୁଣୁନାହାନ୍ତି, ଭଗବାନ ତପସ୍ୟା କରୁଛନ୍ତି ରାମ। ଆଉ ଠିକ ଏତିକି ବେଳେ ବିଭୀଷଣ ପହଞ୍ଚି ଯାଇଛନ୍ତି ରାବଣଙ୍କ ପାଖରେ, ହାତ ଯୋଡ଼ି ଦେଲେ, କହିଲେ ଭାଇ, ଯାହାଙ୍କର ଗୋଟେ ଦୂତ, ଯାହାଙ୍କର ଗୋଟେ ସେବକ ଆସି ଲଙ୍କା ନଗରୀକୁ ଜାଳି ପୋଡ଼ି ଛାରଖାର କରିଦେଲେ, ଆପଣ ତାଙ୍କ ସହିତ କଳହ କରନ୍ତୁ ନାହିଁ, ଜାନକୀଙ୍କୁ ଫେରେଇ ଦିଅନ୍ତୁ, ଜାନକୀଙ୍କୁ ଫେରେଇ ଦିଅନ୍ତୁ ଏବଂ ଆପଣ ଭଲରେ ରୁହନ୍ତୁ। ତ ସଜ୍ଜନ ବୃନ୍ଦ, ଭଗବାନ ରାମଙ୍କର କଥା ଯେତେବେଳେ କହିଛନ୍ତି, ରାବଣ କ'ଣ କରିଲେ ନା ପଦାଘାତ କରିଲେ ବିଭୀଷଣଙ୍କୁ ଏବଂ ବାହାର କରିଦେଲେ। କୁହନ୍ତୁ, କହିଲେ ତୁ ବିଭୀଷଣ ମୋ ପାଖରେ ରହି ରାମଙ୍କ କଥା କହୁଛୁ, ତତେ ମୁଁ ତ୍ୟାଗ କରିଦେଲି ବା ଗୋଇଠା ମାରିଲେ, ପରିତ୍ୟାଗ କରିଲେନି ତ ଖାଲି ଜବରଦସ୍ତ ପଦାଘାତ କରି ବିଦାୟ କରିଦେଲେ। କାହିଁକି, କ'ଣ ଆବଶ୍ୟକତା ଥିଲା?
ବିଭୀଷଣ କଣ ଲଙ୍କାରେ ଥିଲେ ହେଇନଥାନ୍ତା କି? ଯଦି ବିଭୀଷଣ କହିଲେ, ଭାଇ ତମେ ସୀତାଙ୍କୁ ଫେରେଇ ଦିଅ, ନଚେତ ରାମ ହେଲା ତମ ସହିତ ଯୁଦ୍ଧ କରିବା, ମାରିଦେବେ ଇତ୍ୟାଦି ଇତ୍ୟାଦି। ଯଦି ରାବଣ ଚାହିଁଥାନ୍ତେ ବିଭୀଷଣକୁ ବନ୍ଦୀ କରି ରଖିଲେନି, ଅସୁବିଧାଟା କଣ ଥିଲା? ବନ୍ଦୀ କରି ରଖିଥାନ୍ତେ ନା ସଜ୍ଜନ ବନ୍ଧୁ। କାହିଁକି ନା ଜାଣିଛନ୍ତି ରାବଣ ବିଭୀଷଣ ବର ପାଇଛନ୍ତି। ଯେତେବେଳେ ବ୍ରହ୍ମା ଆସି, ପିତାମହ ବ୍ରହ୍ମା ଆସି ବର ଦେଲେ, ବିଭୀଷଣଙ୍କୁ ବର ଦେଲେ, ବିଭୀଷଣ କହିଲେ ମୋର ଭଗବାନଙ୍କ ଚରଣ କମଳରେ ଭକ୍ତି ରହୁ, ମୁଁ ରାମଙ୍କର ସେବକ ହେବି। ଯେତେବେଳେ ଏତକ ଦେଇଛନ୍ତି ପିତାମହ ବ୍ରହ୍ମା ବର ଦେଇଛନ୍ତି, ରାବଣ ସେଇଠି ଥିଲେ। ରାବଣ କଣ ଜାଣିନାହାନ୍ତି କି? ରାବଣ ଜାଣିଛନ୍ତି। ରାବଣ ବିଚାର କରୁଛନ୍ତି, ଜ୍ଞାନୀ ପଣ୍ଡିତ ହେଉଛନ୍ତି ରାବଣ। ଏ ଲଙ୍କାପୁରୀରେ ଅସୁରମାନଙ୍କ ଭିତରେ ଯେତେବେଳେ ସମସ୍ତେ ରହିଲେ, ଆଉ ବିଭୀଷଣ ହେଉଛନ୍ତି ମୋ ସେନାପତି ମାନଙ୍କର ସେନାପତି, ଅର୍ଥାତ୍ ସେନାପତି ଦାୟିତ୍ୱ ବା ବିଭୀଷଣଙ୍କ ହାତରେ ଯୁଦ୍ଧ ବିଭାଗଟା ଥିଲା। ସେଇ ଯୁଦ୍ଧ ବିଭାଗରେ ରହି ଯେତେବେଳେ ବିଭୀଷଣ ରାମଙ୍କ ସହିତ ଯୁଦ୍ଧ ନ କରିବେ, ସମସ୍ତ ରାକ୍ଷସମାନେ ପଚାରିବେ, ହେ ରାବଣ, ତମରି ଭାଇ ବିଭୀଷଣ ଯୁଦ୍ଧକୁ ଯାଉନାହାନ୍ତି, ସେତେବେଳେ ମୁଁ କି ଉତ୍ତର ଦେବି? ସଜ୍ଜନ ବୃନ୍ଦ, ଯଦି ଭାଇ ହବ ତାହେଲେ ଗୋଟେ ରାବଣ ଭଳିଆ ଭାଇ ହବ, ରାବଣ ଭଳିଆ ଭାଇ ହବ ସଜ୍ଜନ ବୃନ୍ଦ, ଯିଏ ନିଜ ମଧ୍ୟ ଦୁଃଖ ସହି ବିଭୀଷଣକୁ ପରିତ୍ୟାଗ କରୁଛନ୍ତି। ବିଭୀଷଣ, ଯୁଦ୍ଧ ଶେଷ ପର୍ଯ୍ୟନ୍ତ ତୁ ଲଙ୍କାରେ ରହନା, କେବେ କଲ୍ୟାଣ ହେବ ନାହିଁ, ତୁ ପଳେଇ ଯା। କୋଉଠିକି ଯିବୁ ନା ତୁ ଯେଉଁ ଭଗବାନଙ୍କ ଚରଣାରବିନ୍ଦରେ ମନୋନିବେଶ କରିଛୁ, ଆଜି ପର୍ଯ୍ୟନ୍ତ ଲଙ୍କା ଭିତରେ ରାମ ନାମ ଲେଖି ତୁ ଯେଉଁ ଅବିଚଳିତ ଭାବରେ ରାମଙ୍କର ଭକ୍ତ ହେଇଯାଇଛୁ, ରାମଙ୍କର ମିତ୍ର ହେଇଯାଇଛୁ, ହେ ବିଭୀଷଣ, ତୁ ସେଇ ରାମଙ୍କ ପାଖକୁ ପଳେଇ ଯା। ତ ସଜ୍ଜନ ବୃନ୍ଦ, ଯେତେବେଳେ ପଦାଘାତ କରିଛନ୍ତି, ବିଭୀଷଣ ମଧ୍ୟ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ, ହେ ଭାଇ, ତମେ ଭଲ କଲ, ମୁଁ ଏଥର ଯାଉଛି ରାମଙ୍କ ପାଖକୁ, ଆଉ ଆପଣଙ୍କ ପାଖରେ ରହିବି ନା। ଭାଇ ହବ ବିଭୀଷଣ ଭଳି ଏବଂ ରାବଣ ଭଳି ଭାଇ ହବ। ବଡ଼ ଭାଇ ତାର କର୍ତ୍ତବ୍ୟ ପଥରୁ କେବେ ଓହରି ଯାଇନାହିଁ। ସଜ୍ଜନ ବୃନ୍ଦ, ବିଭୀଷଣକୁ ଛାଡ଼ି ଦେଉଛି, ବିଭୀଷଣ ତମେ ଯାଅ, ଏମିତିକା ଯିବେ ନାହିଁ। ଯେତେବେଳେ ସମସ୍ତଙ୍କ ଆଗରେ ସର୍ବସନ୍ମୁଖରେ ଏବଂ ସମସ୍ତ ରାକ୍ଷସମାନଙ୍କ ଆଗରେ ପଦାଘାତ କରୁଛନ୍ତି, ବିଭୀଷଣ ଏଠାରୁ ଚାଲି ଯା, ନହେଲେ ମୃତ୍ୟୁ ତତେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରେଇଦେବି। ବିଭୀଷଣ ସିନା ବୁଝିପାରିଲେନି, କିନ୍ତୁ ରାବଣ ମନର ପ୍ରଶ୍ନ ବା ରାବଣ ମନର କୋହ ଗୋସ୍ୱାମୀ ତୁଳସୀଦାସ କହିଲେ। ବିଭୀଷଣ ପହଞ୍ଚିଗଲେ ରାମଙ୍କ ପାଖରେ ଏବଂ ରାମ କଣ କରିଲେ ନା ବିଭୀଷଣକୁ ସେଇ ସମୁଦ୍ର ତଟରେ ରାଜସିଂହାସନରେ ଅଭିଷିକ୍ତ କରେଇ ଦେଉଛନ୍ତି। ପଚାରିଲେ ସମସ୍ତେ, ଯଦି ପ୍ରଭୁ ଆପଣ ରାବଣକୁ ଜିତି ନ ପାରିଲେ, ଜିତି ନ ପାରିଲେ ଅଯୋଧ୍ୟାଟା ଅଛି, ମୁଁ ଅଯୋଧ୍ୟାଟା ବିଭୀଷଣକୁ ଦେଇଦେବି, ଅସୁବିଧାଟା କଣ ହଉଛି? ଅଭିଷିକ୍ତ କରେଇ ସାରିବା ପରେ ବିଭୀଷଣ ଏଥର କହିଲେ, ପ୍ରଭୁ ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ପ୍ରଭୁ ତୁମାର କୂଳ ଗୁରୁ ଜଳଧି, ପ୍ରଭୁ ତୁମାର କୂଳ ଗୁରୁ ଜଳଧି, ସବଇ କହି ସମୁଝାଇ, ସବଇ କହି ସମୁଝାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାହେଲେ ପ୍ରଭୁ ତମର କୂଳଗୁରୁ ହେଉଛନ୍ତି ଜଳଧି, ବରୁଣ ହେଉଛନ୍ତି ତମର କୂଳଗୁରୁ, ତେଣୁ ତମେ ଗୋଟେ କାମ କର, ବରୁଣ ପାଖରେ ପ୍ରାର୍ଥନା କର। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଯେତେବେଳେ 3 ଦିନ ବିତିଗଲା, ବରୁଣ ଦେବତା ସମୁଦ୍ର ଦେବତା ରାସ୍ତା ନ ଛାଡ଼ିଲେ, ସେତେବେଳେ ଭଗବାନ କହିଲେ ଲକ୍ଷ୍ମଣକୁ, ଲକ୍ଷ୍ମଣ ଜାଣିଛ, ଢୋଲ ଗମାର ଶୂଦ୍ର ପଶୁ ନାରୀ ସକଳ ତାଡ଼ନା କେ ଅଧିକାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୋସ୍ୱାମୀ କହିଲେ ସଜ୍ଜନ ବୃନ୍ଦ, ଭଗବାନ ରାମ ଲକ୍ଷ୍ମଣ କହୁଛନ୍ତି, ଲକ୍ଷ୍ମଣ ଯେତେ ଯତ୍ନ କରି।
କଦଳୀ ବୃକ୍ଷକୁ ନ କାଟିଲେ ନୁହେଁ ଫଳ।
ନ କାଟିଲେ ନୋହେ ଫଳ ସାଧୁ ଜନ, ନ କାଟିଲେ ନୋହେ ଫଳ।
ଖଳ ଲୋକ ତେହ୍ନେ ବିନତି ନ ଶୁଣେ, ତାଡ଼ନା ବଶ କେବଳ।
ତାଡ଼ନା ବଶ କେବଳ ସାଧୁ ଜନ, ତାଡ଼ନା ବଶ କେବଳ, ତାଡ଼ନା ବଶ କେବଳ ସାଧୁ ଜନ, ତାଡ଼ନା ବଶ କେବଳ।
ସଜ୍ଜନବୃନ୍ଦ, ଗୋସ୍ୱାମୀ ସନ୍ତ ଗୋସ୍ୱାମୀ ତୁଳସୀଦାସ ବର୍ଣ୍ଣନା କରେ, ରାମ ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ, ଯେତେ ଯତ୍ନ କରି କଦଳୀ ବୃକ୍ଷକୁ ନ କାଟିଲେ ନୁହେଁ ଫଳ। କଦଳୀ ବୃକ୍ଷକୁ ଯଦି ନ ଆଣିବ, କଦଳୀରେ ପେଣ୍ଡା ପଡ଼ିଗଲା ପରେ ତା ଭଣ୍ଡାଟାକୁ ଯଦି ନ ହାଣିଲ, ତାହେଲେ କଦଳୀଟା ଫଳିବ ନାହିଁ, ଭଲ କଦଳୀ ହେବନି, ହୃଷ୍ଟପୃଷ୍ଟ କଦଳୀ ହେବନି, ସେ ମେରକାଟିଆ ହେଇଯିବ। ଠିକ ସେଇଭଳି ଭାବରେ ଖଳ ଲୋକ କେବେ ହେଲେ ବିନୀତ ପ୍ରାର୍ଥନା ଶୁଣିବ ନାହିଁ, ତା ପାଇଁ ମାଡ଼ଟା ନିହାତି ଦରକାର ଅଛି। ତ କହିବାର ଉଦ୍ଦେଶ୍ୟ ହେଉଛି, ଗୋଟେ ଭଲ ଗପଟେ ମନେ ପଡ଼େ, ଗପ ନୁହେଁ ତ ଭଲ କଥାଟେ, ଆମ ଅନୁଭବର କଥା। ଥରେ ଜଣେ ସାରେ ଥିଲେ, ବହୁ କଷ୍ଟରେ ସାରଙ୍କର ଗୋଟିଏ ବୋଲି ଝିଅ ଥିଲା। ଝିଅଟି ଭାରି ସୁନ୍ଦର ଝିଅ ଯେ 8 ଜାଗାରେ ବାହା ହେଲା। ଯୋଉଦିନ ବାହା ହେବ ଅଷ୍ଟମଙ୍ଗଳା ଦିନ ସେ ଆସି ଘରେ। ମୁଁ କାହାକୁ କହୁନି, ମାନେ ମୁଁ ସତ କଥା କହୁଛି, ଆପଣ ଖରାପ ଭାବିବେ। 8 ମଙ୍ଗଳା ଦିନ ସେ ଆସି ଘରେ, 9 ମଙ୍ଗଳା ବି ହବନି। ସାରେ ଭାରି ମନ ଦୁଃଖରେ ବସିଛନ୍ତି। ସାରଙ୍କର ଗୋଟେ ଶିଷ୍ୟଟି ଯାଇ ପହଞ୍ଚିଲା, ବାଙ୍ଗାଲୋରରେ ଚାକିରି କରିଛି। କହିଲା, ସାରେ କାହିଁ ମନ ଦୁଃଖରେ ବସିଛନ୍ତି? ନା କ'ଣ କରିବି ରେ ବାପ, ମୋ ଝିଅଟା ଯୋଉଠି ବାହା ହେଇକି ଗଲା 8 ମଙ୍ଗଳା ସେ ଦେଖିଲାନି। କାହିଁକି ନା ମୁଁ ଆଉ କ'ଣ କରିବି, ଖଳ ପ୍ରକୃତିର ପିଲା, କଳିକଜିଆ ଲଗେଇ ସ୍ୱାମୀକୁ ବାଡ଼େଇ ଶାଶୁ ଶ୍ୱଶୁରଙ୍କୁ ରଖିକିରି ତା 8 ମଙ୍ଗଳା ସେ ଦେଖିନି। ଆଉ ହଉ, ଆଉ କ'ଣ କରିବି, 8 ଜାଗାରେ ମୁଁ ବାହାର କରିସାରିଲିଣି, କ'ଣ କରିବି ମୁଁ ଖାଲି ଚିନ୍ତା କରୁଛି। ପିଲାଟି କହିଲା, ଆଉ କ'ଣ କରିବେ ସାରେ, ଯଦି ଆପଣ ଖରାପ ନ ଭାବିବେ ମୁଁ କିଛି କହିବି। ନା କ'ଣ କହିବୁ? ନା ମତେ ବାହାର କରେଇ ଦିଅ। ସାରେ କହିଲେ, ନାଇଁ ରେ ବାପ, ତୁ ଭାରି ସୁନ୍ଦରିଆ ପିଲା, ସରଳ ପିଲା, ତୋ ଭଳିଆ ପିଲା ଯଦି ଝିଅ ଯିବ ତୋ ଜୀବନଟାକୁ ନର୍କ କରିଦେବ, କାହିଁକି ତୁ ସେଥିରେ ପଶିବୁ? ନା ନାଇଁ ନାଇଁ ସାରେ, ମତେ ତ ବାହାର କରାଅ। ସାରେ ଯେତେ ମନା କଲେ ପିଲାଟି କହିଲା, ନାଇଁ ମତେ ବାହାଘର କରାଅ। ସାରେ କହିଲେ, ହଉ ଭାଗ୍ୟରେ ଯାହା ଅଛି ବାହାଘରଟା କରିଦେଲେ। ଯେତେବେଳେ ବାହାଘର ସରିଗଲା, ବାହାଘର ହେଇ ପୁଅ ବୋହୂକୁ ନେଇ ଗଲା। ଗାଁ କଥା ଆଉ କଣ ଆପଣଙ୍କର ସୁରତ ହେଇଛି ନା କ'ଣ? ଆମ ଗାଁରେ ଅଗଣା ଭିତରେ କଦଳୀ ଗଛ, ଭଣ୍ଡା ଗଛ, କମଳା ଗଛ, ଲେମ୍ବୁ ଗଛ। ଘର ଯଦି ଦାଣ୍ଡ ପଟ ଘର ଏଠି ଥିବ, ମଝି ପଟ ଘର କୋଉଠି ଗେଟ୍ ପାଖରେ ଥିବ, ବାଡ଼ି ପଟ ଘର ବୋଧେ ଆଉ 200 ମିଟର ପରେ ଥିବ। ଅଗଣା ଭିତରେ ଆପଣ ଜାଣିଥିବେ। ଆମ ପୁରୀ ଶାସିନୀ ଗାଁରେ କ'ଣ କଲେ, ଆମର ମିନିମମ୍ ଦାଣ୍ଡ, ଆମ ଦାଣ୍ଡ ଦୁଆରେ ଯେତିକି ବାଉଣ୍ଡ୍ରି ହେଇଥିବ ତା ଭିତରେ କ୍ରିକେଟ ଖେଳ ହବ। ଯେ ଯିବେ ଆପଣ ଯିବେ ଶ୍ରୀରାମଚନ୍ଦ୍ରପୁର, ବୀରାମଚନ୍ଦ୍ରପୁର, ବୀରନ୍ଦପୁର, ବୀର ନରସିଂହପୁର, ଯେଉଁ ଶାସନୀ ଗାଁ ଆପଣ ଯିବେ। ତ ଯେତେବେଳେ ଆସିଗଲା ପୁଅ ବୋହୂ ନେଇକିରି ରାତିରେ, ତା ପରଦିନ ସକାଳୁ ସକାଳୁ ପୁଅ କ'ଣ କଲା, ଗାଧେଇ ଆସି ଘର ଅଗଣାରେ କଦଳୀ ଗଛ ଅଛି, କଦଳୀ ଗଛରେ ଯାଇକିରି ଘଷେଇଗଲା। ଟିକେ ଘଷେଇ ଯାଇକି ବୋଉକୁ ଡାକିଲା, ବୋଉ। ନା କ'ଣ ହେଲା? ନା ସେ କଟୁରୀଟା ଆଇଲୁ। ନା କାହିଁକିରେ? ନା ମୁଁ କାଲି ବାହା ହେଇକିରି ଆସି ସେ କଦଳୀ ଗଛଟା ମୋ ଦେହରେ ଲାଗିଗଲା, ପାଉଁଶ ପକେଇଦେଲା, ମୁଁ ଏତେ ସାବୁନ ଲଗେଇକିରି ଗାଧେଇକି ଆସିଛି। ଆଉ ଲାଗିଗଲା ତ ଲାଗିଗଲା, ଲାଗିଗଲା, ତାକୁ ଆଜି ନ ହାଣିଲା ପର୍ଯ୍ୟନ୍ତ ମୁଁ ରହିବିନି। କଟୁରୀ ନେଇ କଦଳୀ ଗଛକୁ ହାଣିଦେଲା। ଝିଅ ଦେଖୁଛି ଖାଲି, କିଛି କହିବ ପୁଅ କିଛି କହିଲା। ଦ୍ୱିପହର ହେଲା, ଗଣ୍ଡେ ଖାଇ ଦେଇକିରି ଯାଉଛି, ଲେମ୍ବୁ ଗଛଟା ଅଛି ତାରି ଦିହରେ ମୂଳରେ ଘଷେଇକିରି ପଳେଇଗଲା। ପୁଅ ଗଲା ପରେ ଲେମ୍ବୁ ଗଛ କଣ୍ଟା ଲାଗି ଦିହଟା ଖଣ୍ଡିଆ ହେଇଗଲା। କହିଲା, ବୋଉ। ନା କ'ଣ ହେଲା? ନା କଟୁରୀଟା ଆଣିଲୁ। ନା କାହିଁକି? ନା ଲେମ୍ବୁ ଗଛଟା ଆଣିଦେଲି। ନା ପୁଅରେ ଏତେ ଲେମ୍ବୁ ପଡୁଛି, ତୁ ଲେମ୍ବୁ ଗଛଟା ଆଣିଦେଉ। ନା ଆଣିବିନି, ମୁଁ କାଲି ବାହା ହେଇକିରି ଆସିଛି, ସେ ଲେମ୍ବୁ ଗଛଟା ମୋ ଦିହରେ ଲାଗିକିରି କ'ଣ ଦେହ ଖଣ୍ଡିଆ କରିଦେଲେଣି, ତାକୁ ମୁଁ ହାଣିଦେବି କହି ଲେମ୍ବୁ ଗଛଟାକୁ ହାଣିଦେଲା। ବୋହୂ ଖାଲି ଦେଖୁଛି, କିଛି କହୁନି। ପୁଅ ବି କିଛି କହିବାର ନାହିଁ, ବୋହୂ ବି କିଛି କହିବାର ନାହିଁ।
ତ ଚତୁର୍ଥୀ ଦିନ, 4 ଦିନ ଦିନ ଚତୁର୍ଥୀ ହବ। ବୋଉକୁ କହିଦେଲା, ବୋଉ ଗୋଟେ ବିରାଡ଼ିଟେ ମୋ ଘରେ ପୁରେଇ ଦେବୁ। ବୋଉ କ'ଣ କରିଛି, ପୁଅ ରୁମରେ ଗୋଟେ ବିରାଡ଼ିଟେ ପୁରେଇ ଦେଇଛି। ଆଉ ପୁଅ ସେଠୁ ପଳେଇ ଆସିଲା। ବୋଉ ବସିଛି, କହିଲା ବୋଉ ନା କ'ଣ ହେଲା? ନା କଟୁରୀଟା ଦେଲୁ ନା କାହିଁକି? ନା ମୋର ଆଜି ଚତୁର୍ଥୀ, ମୋ ଘରେ ଗୋଟେ ବିରାଡ଼ି ପଶି ଯାଇଛି, ମୁଁ ହାଣିଦେବି ତାକୁ। ଆଉ ଯେତେ ମନା କଲା, କଟୁରୀ ଟାଣି ବିରାଡ଼ିଟିକୁ ହାଣିଦେଲା। ହାଣିଦେଲା ପରେ ଆଉ କିଛି ନାହିଁ। 8 ଦିନ ଦିନ, 7 ଦିନ ଦିନ ବାପା ଆସି ପହଞ୍ଚିଗଲେ ନିମନ୍ତ୍ରଣ କରିବାକୁ ଜୋଇଁକୁ ଅଷ୍ଟମଙ୍ଗଳା। ଯେତେବେଳେ ବାପା ଆସି ପହଞ୍ଚିଗଲେ, ବୋହୂ ଜଣକ କ'ଣ ଝିଅଟି ମୁଣ୍ଡରେ ଓଢ଼ଣା ପକେଇ ଚାହା ନେଇକି ଚୁପ ଚୁପ ଯାଇକି ବାପାକୁ ଦଉଛି। ବାପା ପଚାରିଲା, କହିଲା ମା ତୁ ତ କୋଉଠି ଆଠ ମଙ୍ଗଳା ଦେଖିନୁ, ଏଠି କ'ଣ ମୁଣ୍ଡରେ ଓଢ଼ଣା ପକେଇ ଆସିଛୁ ଚାହା ଦେବାକୁ? କ'ଣ ଶାଶୁ ଶ୍ୱଶୁର ଭଲ ନୁହନ୍ତି କି? ଜୋଇଁ ଭଲ ନୁହେଁ କି? ନା ନାଇଁ ବାପା, ସମସ୍ତେ ଭଲ। ନା ଅସୁବିଧାଟା କ'ଣ? ନା ସବୁ ଠେଇ ସିନା ମୁଁ କହୁଥିଲି, ତମ ଜୋଇଁ ଆଉ କହୁନାହାନ୍ତି ନା। ଆଉ ନା ପଦେ କଥାରେ କଟୁରୀ ଲଗଉଛନ୍ତି, ବୁଝିଲା? ପଦେ କଥାରେ କେବଳ କଟୁରୀ ଲାଗୁଛି। ବଳେ ବଳେ ବୁଝିଗଲା ତାର କେତେ ଥିଲା, ଆଉ ସେଇଦିନୁ ଭଲ ବୋହୂ ହେଇଗଲା। ତ ଭଗବାନ ରାମ ସେଇଆ କହୁଛନ୍ତି ଲକ୍ଷ୍ମଣଙ୍କୁ, ଲକ୍ଷ୍ମଣ ମୁଁ 3 ଦିନ ଧରି ବରୁଣ ଦେବତାଙ୍କ ପାଖରେ ତପସ୍ୟା କରିଲେଣି, ବରୁଣ ଦେବତା ମୋ ଦୁଃଖ ଶୁଣୁନାହିଁ। କାହିଁକି ଶୁଣୁନାହିଁ କୁହନ୍ତି ଗୋସ୍ୱାମୀ ତୁଳସୀ ଦାସ କହିଲେ, କଦଳୀ ବୃକ୍ଷରେ ଯେତେ ଯତ୍ନ କରି ନ କାଟିଲେ ନୋହେ ଫଳ, ଫଳ ଲୋକ ତେନେ ବିନତି ନ ଶୁଣେ ତାଡ଼ନା ବସ କେବଳ,
ତାଡ଼ନା ବସ କେବଳ ସାଧୁ ଜନ, ତାଡ଼ନା ବସ କେବଳ, ତାଡ଼ନା ବସ କେବଳ ସାଧୁ ଜନ, ତାଡ଼ନା ବସ କେବଳ।
ଖଳ ଲୋକ କେବେ ହେଲେ ବିନୀତ ପ୍ରାର୍ଥନା ଶୁଣନ୍ତି ନାହିଁ, ତେଣୁ ତାଙ୍କ ପାଇଁ ମାଡ଼ ତାଡ଼ନାର ଆବଶ୍ୟକତା ଅଛି। ତେଣୁ ଲକ୍ଷ୍ମଣ ଆଣେ ବ୍ରହ୍ମଶର, ମୁଁ ଆଜି ସମୁଦ୍ରକୁ ଶୁଖାଇ ଦେବି, ଦେଖିବି ସଂସାର ବରୁଣ ବୋଲି ଦେବତା କେହି ରହିବେ ନାହିଁ। ଯେତେବେଳେ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିଦେଉଛନ୍ତି ଭଗବାନ ରାମ, ବରୁଣ ଦେବତା ତ୍ରାହିମାମ ତ୍ରାହିମାମ, ରକ୍ଷା କର ରକ୍ଷା କର ଆସି ରାମଙ୍କର ପାଦ ତଳେ ପଡ଼ିଗଲେ। ଯେତେବେଳେ ପଡ଼ିଯାଉଛନ୍ତି, ଭଗବାନ ପଚାରିଲେ, ବରୁଣ କେବେ ହେଲେ ମୋ ବ୍ରହ୍ମଶର ନିରସ୍ତ୍ର ହେବ ନାହିଁ, କେବେ ହେଲେ ଫେରିବ ନାହିଁ। ସେତେବେଳେ ବରୁଣ ଦେବତା ହାତ ଯୋଡ଼ି କହୁଛନ୍ତି, ପ୍ରଭୁ ମୋ ଉତ୍ତର ତଟରେ ରାକ୍ଷସମାନ ଅଛନ୍ତି, ଆପଣ ବ୍ରହ୍ମଶରକୁ ଉତ୍ତର ଦିଗକୁ ପ୍ରେରଣ କରନ୍ତୁ। ଏବଂ ବରୁଣ ଦେବତା ଆଜି କହୁଛନ୍ତି, ପ୍ରଭୁ ହେ ଭଗବାନ ରାମ, ଆପଣଙ୍କ ଦଳରେ 2 ଜଣ ମାଙ୍କଡ଼ ଅଛନ୍ତି, ସେ କିଏ? ନଳ ଏବଂ ନୀଳ। ଅଭିଶାପ ପାଇଛନ୍ତି। କଣ ଅଭିଶାପ ପାଇଛନ୍ତି? ଦେଇଛନ୍ତି କିଏ? କହିଲେ ଗୋସ୍ୱାମୀ ତୁଳସୀ ଦାସ, ନାଥ ନଳ ନୀଳ କପି ଦଉ ଭାଇ ଲରେ କାଇ ଋଷି ଆଶିଷ ପାଇ।
ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ହେ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ପ୍ରଭୁ ଆପଣଙ୍କ ଦଳରେ 2 ଜଣ ମାଙ୍କଡ଼ ଅଛନ୍ତି, ନଳ ଏବଂ ନୀଳ। ସେ 2 ଜଣ ପିଲାବେଳେ ଭାରି ଦୁଷ୍ଟ ଥିଲେ, ନଟଖଟିଆ ଥିଲେ। ଜଣେ ବାବାଜୀ ତପସ୍ୟା କରୁଥିଲେ, ସେ ହେଉଛନ୍ତି ଲରିକାଇ ଋଷି। ବାବାଜୀଙ୍କର ସଦାବେଳେ କମଣ୍ଡଳ ନେଇ ଫୋପାଡ଼ି ଦେଲେ ପାଣିରେ। ବାବାଜୀ ଲୋକ କୋଉଠୁ ପଇସା ଆଣିବେ, ବୁଝିହେଲା ନା ନାଇଁ? ବାବାଜୀଙ୍କ ପାଖରେ ପଇସା ନାହିଁ, ତେଣୁ କମଣ୍ଡଳ କେତେ କିଣିବେ, କାହାକୁ ମାଗିବେ ନା ଆଉ କିଏ ଦବ ଆଜିକାଲି? ଆଜିକାଲି ଦେବେ, ବାବାଜୀଙ୍କୁ ଦେବେ, ଦେଇଛନ୍ତି। ଏଠି ଅବଶ୍ୟ ମୁଁ ମାଗିଛି ମନ୍ଦିର ପାଇଁ, ଆମେ 1,42,000 ଟଙ୍କା ଆଦାୟ କରିଦେଇଛୁ, ବୁଝିଲା ନା ନାଇଁ? ଦେଇଛନ୍ତି, ନ ଦେଇଛନ୍ତି ନାହିଁ, କିନ୍ତୁ ମା ମାନଙ୍କର ଅବଶ୍ୟ ମା ମାନେ ଘରେ କହିଲା କ'ଣ ବାପା ମାନେ ଆଣି ଦେଇଛନ୍ତି, ତାହା ବି ନିଃସନ୍ଦେହ ଦୋହରାଇବାର ନାହିଁ। କିନ୍ତୁ ଯଦି ଆଉ ଟିକେ ଲାଗିବେ, ଆଜି ବି ଜଣେ ମା ଆଣିକିରି କଲେକ୍ସନ କରି 5,000 ଟଙ୍କା ଦେଇଛନ୍ତି, ସୁଶୀଳା ଭଉଣୀ ଏଇଥର। ଆଉ ତ ଆଉ ଯଦି ବି ଲାଗିବେ, ଆମେ ଯଦି ଟାର୍ଗେଟ ରଖି ଦେଇପାରିବା କିଛି, ତାହେଲେ ଆଉ ଗୋଟେ ଦିନ ଅଛି, ଭଲ ହେବ, ହଁ ନା ନାଇଁ?
ନା ବୋଲି କିଛି ଅଛି? ଯଦି ଗୋଟେ ନାରୀ ଚାହିଁବ, ଗୋଟେ ମା ଚାହିଁବ, ତାହେଲେ ସବୁ କରିପାରିବ, ହଁ ନା ନାଇଁ? ସମସ୍ତେ ଯଦି ଲାଗିଯିବେ ତାହେଲେ ହେଇପାରିବ। ସେଥିରୁ ଅଧେ ଲାଗିଛନ୍ତି, ଅଧେ ଲାଗିନାହାନ୍ତି। ଆଉ ଯଦି ସମସ୍ତେ କାୟ ମନ ବାକ୍ୟରେ ଆମେ ଗୁଣ୍ଡୁଚି ମୂଷା ଭଳିଆ ଲାଗିବା, ତାହେଲେ କିଛି ଆମେ ଦେଇପାରିବା। ଆଉ ଗୋଟେ ଦିନ ଆମ ପାଖରେ ସମୟ ଅଛି। କାଲି ପରେ କେବେ ହେଲେ ମୁଁ କାଲି ପରେ ବି ମୁଁ ଆପଣଙ୍କୁ କହିବିନି ଯେ ମା ଦିଅ ଆସି ଏଠି ପଇସା କି ତମେ ଭଲ ଗ୍ରହରୁ ମୁକ୍ତି ପାଇବ। ସବୁଦିନ ଆଜି ଏଠି କହୁଛନ୍ତି ଆମକୁ ପଇସା ଦିଅ, ପଇସା ଦିଅ ବୋଲି, ସେଥିରୁ ବି ମୁକ୍ତି ପାଇବ। କାହିଁକି, କ'ଣ ଦରକାର? ଆଉ ତ ହବନି କି କହିବାର ନାହିଁ ଆଉ, ହଁ ନା ନାଇଁ? ତ ଯାହା ବି ହଉ, ଯେତେବେଳେ ଶୁଣିଲେ ନାହିଁ, ନଳ ନୀଳଙ୍କୁ ବାବାଜୀ କ'ଣ କରିଲେ? ଅଭିଶାପ ଦେଇଦେଲେ, ତମେ ଯାହା ଜିନିଷ ଆଜି ଠେଉ ପାଣିରେ ପକେଇବ ସେ ଆଉ ବୁଡ଼ିବନି, ଭାସିବ। ଭାସିଲେ ଆମେ ନେଇ ଆସିବୁ। ଆଉ ତ ସେଇ ଅଭିଶାପଟା ହେ ଭଗବାନ ରାମ ଆଜି ତମ ପାଇଁ ଆଶୀର୍ବାଦ ହେଇଯାଇଛି। କ'ଣ କରିବ ନା ସେ ଯାହାକୁ ଛୁଇଁବେ, ଯାହାକୁ ପାଣିରେ ପକେଇବେ, ସେ ଭାସିବ। ତ ଆରମ୍ଭ ହେଇଗଲା। ଭଗବାନ ରାମ ନଳ ନୀଳଙ୍କ ସାହାଯ୍ୟରେ ସେତୁବନ୍ଧ ଉପରେ ବା 100 ଯୋଜନ ସାଗର ଉପରେ ଗୋଟେ ସେତୁବନ୍ଧ ବାନ୍ଧିବା ପାଇଁ 5 ଦିନରେ କ'ଣ କରିଦେଲେ? ସେତୁବନ୍ଧ ବାନ୍ଧିଦେଲେ। ନଳ ନୀଳ ସମସ୍ତେ ପାହାଡ଼ ଆଣିଲେ, ପର୍ବତ ଆଣିଲେ, ବଡ଼ ବଡ଼ ପଥର ଆଣିଲେ, ନଳ ନୀଳ ତାକୁ ଛୁଇଁକିରି ପକେଇଲେ। ରାମ ନାମ ଲେଖା ହେଲା, ଛୁଆଁ ହେଇକିରି ପକେଇ ହେଲା, ଆରାମରେ ଭାସିଲା। ଆଉ ତ ସଜ୍ଜନ ବୃନ୍ଦ, ଯେତେବେଳେ 100 ଯୋଜନ ସାଗର ଉପରେ 5 ଦିନରେ କ'ଣ ହେଲା ନା ସେତୁବନ୍ଧଟା ବନ୍ଧା ହେଇଗଲା। ତା ଭିତରେ ଏତିକି ମାଛମାନେ ବି ସାହାଯ୍ୟ କରୁଥିଲେ, ତିମି ବି ସାହାଯ୍ୟ କରୁଥିଲା। ତାମାନେ ସମସ୍ତେ ଜଳଚର ପ୍ରାଣୀ ସମସ୍ତେ କହିଲେ, ଯେତେବେଳେ ପଥର ଭାସି ଯାଉଛି, ସବୁ ଜଳଚର ପ୍ରାଣୀ ମାନେ ଏତେ ଭଲ ପାଉଥିଲେ ରାମଙ୍କୁ, ସମସ୍ତେ ଆସି ଠିଆ ହେଇଗଲେ। ଆମେ ଠିଆ ହେଇଯିବା, ଆମ ପାଖରେ ପଥର ରହିଯିବ, ଆଉ ଯିବ ନାହିଁ। ସିନା ଭାସିବାକୁ କହିଛନ୍ତି, ପଥର ତ ଭାସିବ, ସେତୁବନ୍ଧ ହବ କେମିତିକା, ଜଏଣ୍ଟଟା କେମିତିକା ହବ? ତେଣୁ ସମସ୍ତ ଜଳଚର ପ୍ରାଣୀମାନେ ସେମାନେ ସେତୁବନ୍ଧ ବାନ୍ଧିବା ପାଇଁ ସେଇ ପାଣିରେ ଲାଇନ କରି ଧାଡ଼ି କରି ଠିଆ ହେଇଯାଉଛନ୍ତି, ପଥରକୁ ଯିବାକୁ ଦଉନାହାନ୍ତି। କେତେ ସାହାଯ୍ୟ କରିଛନ୍ତି ସେମାନେ ଭଗବାନ। ଭଗବାନଙ୍କ ପାଇଁ ଜୀବନ ଦେଇ ଦେଇଛନ୍ତି ସଜ୍ଜନ ବୃନ୍ଦ ଜଳଚର ପ୍ରାଣୀମାନେ। ଆମେ ଭଗବାନଙ୍କ ପାଇଁ 2 ଟଙ୍କା କଲେକ୍ସନ କରିପାରିବାନି? ଯାଉ ହେଇଛି, ଜଣେ ପିଲାଟିଏ ଝିଅଟିଏ ଏତିକି ଆଦାୟ କରିଛି, ଭଗବାନ କରନ୍ତୁ ତା କଲ୍ୟାଣ ହଉ। ଏତେ ଏତେ ଆଦାୟ କରିଛି, ସେ ଯେତିକି ପଇସା ହଉ, ପଇସାଟାକୁ ଦେଖିବା ଦରକାର ନାହିଁ, ତାର ଭାବଟା ଦେଖିବା ଦରକାର। ଗୋଟେ ପିଲା ଆଣିକି ଦେଇଛି, ମୁଁ ଭଲ ଭାବରେ ତ ଦେଖିନି, କିନ୍ତୁ ଆଣି ଦେଇଲା ବେଳେ ମୁଁ ଦେଖିଛି। ସେୟା ତ ମା ଜଣେ ଦେଇଛନ୍ତି, ଯାହା ବି ହଉ ତାଙ୍କର କଲ୍ୟାଣ ହଉ, ଭଗବାନ କଲ୍ୟାଣ କରନ୍ତୁ। ତ ସଜ୍ଜନ ଜୀବନ ଦେଇ ଦେଉଛନ୍ତି ଆଜି ଜଳଚର ପ୍ରାଣୀମାନେ। ଖାଲି ସେତିକି ନୁହେଁ, ଗୁଣ୍ଡୁଚି ମୂଷା ସେ ମଧ୍ୟ ଦେଖିଲା ମୁଁ କେମିତି ସାହାଯ୍ୟ କରିବି, ମୁଁ ତ ପଥର ବୋଳି ପାରିବିନି, ପଥର ଟେକି ପାରିବିନି, ଟେକି ପାରିବିନି। କ'ଣ କରୁଛି? ପାଣିକି ପଳଉଛି, ବୁଡ଼ି ପଡୁଛି ପାଣିରେ, ବାଲିରେ ଗଳି ଯାଉଛି, ଆଣିକି ଝାଡ଼ି ଦେଉଛି, ଏତିକି ପଛେ ବାଲି ଯାଉ। ଗୋଟେ ଗୁଣ୍ଡୁଚି ମୂଷା ଦିରେ ଏତିକି ପଛେ ବାଲି ଯାଉ, କିନ୍ତୁ ତା ଚେଷ୍ଟାରେ ସେ କ'ଣ ରଖିଛି? ଜାରି ରଖିଛି। ତା ଚେଷ୍ଟାକୁ କେବେ ହାରି ଯାଇନି। ସେ କେବେ କହିନି ମୁଁ ଏଇଟା ଗୋଟେ ପଥର ନେଇଯିବି, ମୁଁ ଏତିକି ପଛେ ବାଲି ହଉ, ମୁଁ ରାମଙ୍କର ସେତୁବନ୍ଧରେ ନିଜକୁ ସାମିଲ କରିଦେଇଛି। ସଜ୍ଜନ ବୃନ୍ଦ, ଜୀବନଟା ଧନ୍ୟ ହେଇଯାଇଛି ଗୁଣ୍ଡୁଚି ମୂଷାର। ହାତ ଯୋଡ଼ିଦେଲେ ଭଗବାନ ରାମ, ଆଉଁସି ଦେଲେ, ଆଉ ସେଇଦିନ ଠାରୁ 3ଟା ଆଙ୍ଗୁଳିର ଚିହ୍ନ ରହିଯାଇଛି। ସେ ହେଉଛନ୍ତି ଧନ୍ୟ। ଯାବତ ଚନ୍ଦ୍ର ଦିବାକର, ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ସେ ପର୍ଯ୍ୟନ୍ତ ଗୁଣ୍ଡୁଚି ମୂଷାର ନାଁ ମଧ୍ୟ ରହିଛି। ହେ ସଜ୍ଜନ ବୃନ୍ଦ, ଯେତେବେଳେ ସେତୁବନ୍ଧ ବନ୍ଧା ହେଇଗଲା, ଭଗବାନ ରାମ ଯିବେ କୋଉଠିକି ନା ଲଙ୍କାକୁ। କିନ୍ତୁ ଲଙ୍କାକୁ ଯିବା ପୂର୍ବରୁ ରାମ କ'ଣ କରିଲେ? ଗୋଟିଏ ରାମେଶ୍ୱରଙ୍କୁ ସ୍ଥାପନ କରିଲେ। ରାମେଶ୍ୱର କିଏ? ଯଦି ଆପଣ ଯାଇଥିବେ, ଚେନ୍ନାଇ ଠାରୁ 500-600 କିଲୋମିଟର ରାମେଶ୍ୱରମ ଅଛନ୍ତି। ସେଠି ଯଦି ଯିବେ, ସମୁଦ୍ର କୂଳରେ ଦେଖିବେ ଗୋଟେ ମନ୍ଦିର ଅଛି, ତାହାଙ୍କ ନାଁ ହେଉଛି ରାମେଶ୍ୱରମ, ଯାହାକୁ ଭଗବାନ ରାମ ପ୍ରତିଷ୍ଠା କରିଥିଲେ ବା ବସେଇଥିଲେ। ଯେତେବେଳେ ପଚରାଗଲା ଭଗବାନ ରାମଙ୍କୁ, ତମେ ତ କ'ଣ କଲ, ସେତୁବନ୍ଧ ବାନ୍ଧିଲ, ତମେ ତ ଯିବ ରାବଣ ସହିତ ଯୁଦ୍ଧ କରିବ, ଏଠି ରାମେଶ୍ୱରଙ୍କୁ ପ୍ରତିଷ୍ଠା କରାଗଲା କାହିଁକି? ସେତେବେଳେ ରାମ କହିଲେ, ନିର୍ଯାସ ଦେଲେ। ରାମଙ୍କ ଭଳି ରାଜନୀତିଜ୍ଞ ମଧ୍ୟ ଏ ସମାଜରେ ବିରଳ। କହିଲେ ରାମ, ଯେତେବେଳେ ପଚରାଗଲା କାହିଁକି ଏଠାରେ ସେତୁବନ୍ଧ ବନ୍ଧା ହେବା ପୂର୍ବରୁ ରାମେଶ୍ୱରଙ୍କୁ ପ୍ରତିଷ୍ଠା କରାଗଲା, ସେତେବେଳେ ଭଗବାନ କହିଲେ, ଯାହା ମୁଣ୍ଡରେ, ଯାହା ମସ୍ତକରେ ଗୁରୁଙ୍କର ହାତ ରହିଛି, ଯାହାଙ୍କର ମସ୍ତକରେ ବାପା ମାଙ୍କର ହାତ ରହିଛି, ଯାହାଙ୍କ ମସ୍ତକରେ ଇଷ୍ଟ ଦେବଙ୍କର କୃପା ରହିଛି, ସେ ପର୍ଯ୍ୟନ୍ତ ସେ ବ୍ୟକ୍ତିକୁ ଏ ସଂସାର କେହି ହରେଇ ପାରିବେ ନାହିଁ କି ଯମ ବି ତାକୁ ଯନ୍ତ୍ରଣା ଦେଇପାରିବ ନାହିଁ।
କେତେବେଳେ ଯନ୍ତ୍ରଣା ମିଳିବ, କେତେବେଳେ ଯନ୍ତ୍ରଣା ଆସିବ, କେତେବେଳେ ଯମ ଆସିବେ? ଗୋସ୍ୱାମୀ କହିଲେ, କାଳ ଦଣ୍ଡ ଲେଇ କାହୁ ନ ମାରା, ହରଇ ଧରମ ବଳ ବୁଦ୍ଧି ବିଚାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାଳ ଦଣ୍ଡ ଲଇ କାହୁ ନ ମାରା। ସଜ୍ଜନ, ଯମ କେବେ ଆସିବେ ନାହିଁ, ମଇଁଷି ଉପରେ ବସେଇ ନେବେ, କାଳ ଫାଶକୁ ପକେଇ ଦେବେ, ଏମିତିକା ନେଇଯିବେ ନା। କହିଲେ କଣ ନା, ହରଇ ଧର୍ମ ବଳ ବୁଦ୍ଧି ବିଚାରା। ଯେତେବେଳେ କାଳ ଆସିବ ଆପଣଙ୍କ ପାଖକୁ, ସର୍ବପ୍ରଥମେ ଆପଣଙ୍କ ଠାରୁ ଚାରିଟା ଜିନିଷକୁ ସେ ହରଣ କରି ନେଇଯିବ। ପ୍ରଥମେ କିଏ ନା ଧର୍ମ, ଧର୍ମ ଶୂନ୍ୟ ଆପଣ ହେଇଯିବେ। ଦ୍ୱିତୀୟରେ ହରଇ ଧର୍ମ ବଳ, ବଳ ଶୂନ୍ୟ ଆପଣ ହେଇଯିବେ। ତୃତୀୟରେ ବୁଦ୍ଧି ଆପଣଙ୍କର ଚାଲିଯିବ। ଚତୁର୍ଥରେ ବିଚାର ଶକ୍ତି ମଧ୍ୟ ଆପଣଙ୍କର ରହିବ ନାହିଁ। ଯେତେବେଳେ ଧର୍ମ, ବଳ, ବୁଦ୍ଧି ଆଉ ବିଚାର ଚାରିଟା ଜିନିଷ ଆପଣଙ୍କ ଠାରୁ ହଟିଯିବ, ସେତେବେଳେ କାଳ ଆପଣଙ୍କ ପାଖକୁ ପଳେଇ ଆସିବ ବା ଯମ ଯନ୍ତ୍ରଣା ଆପଣ ପାଇବେ। ତେଣୁ ଯିଏ ଯମ ଯନ୍ତ୍ରଣା ପାଇବାରୁ ଉଦ୍ଧାର ହେବା ପାଇଁ ହେଲେ ତିନିଟା ଜିନିଷ ଦରକାର। ଗୋଟେ ବାପା ମାଙ୍କର ବରଦ ହସ୍ତ, ଗୋଟେ ଗୁରୁଦେବଙ୍କର ବରଦ ହସ୍ତ, ସବୁଠାରୁ ଉର୍ଦ୍ଧ୍ୱରେ ଆପଣଙ୍କର ଇଷ୍ଟଦେବଙ୍କର ବରଦ ହସ୍ତ। ତାହେଲେ ଇଷ୍ଟଦେବ କାହାକୁ କହିବା? ସମସ୍ତେ ଆମେ ଘରେ ପୂଜା କରୁଛେ, କହିପାରିବା ଆମର ଇଷ୍ଟଦେବ କିଏ? କେହି ନୁହଁ। ଇଷ୍ଟଦେବ କିଏ ଆମ ଘରେ? କେହି। ମୋ ଘରେ ତ 20 ଜଣ ଠାକୁର ଅଛନ୍ତି, ମୁଁ ଇଷ୍ଟଦେବ କାହାକୁ କହିବି? ବାପା ଗୋଟେ ନା ଆଉ କଣ 20 ଜଣ ବାପା ହେବେ? ବାପା ଗୋଟେ, ମା ଗୋଟେ, ଗୁରୁ ଗୋଟେ, ଇଷ୍ଟ ଗୋଟେ ହେଲା। ମୁଁ ଆଜି ଏଠି କ'ଣ ଗୁରୁ କରିଦେଲି, ଇଏ ଭଲ ହେଲାନି, କହିଲାନି, କାଲି ଆଉ ଜଣେ ଟିଭିରେ ଦେଖିଲି, ତା ପାଖକୁ ପଳେଇଲି, ପୁଣି ତା ପରଦିନ ସେ ମିଳିଲାନି, ଆଉ ଗୋଟା ପାଖକୁ ପଳେଇଲି। ହୁଏନି। ଇଷ୍ଟ ଜଣେ ହେବା ଦରକାର। ସଜ୍ଜନ ବୃନ୍ଦ, ଆପଣ କାହାକୁ ଭଲ ପାଉଛନ୍ତି କିଛି ମନା ନାହିଁ। ଆପଣ ଗଣେଶଙ୍କୁ ଡାକନ୍ତୁ, ରାମଙ୍କୁ ଡାକନ୍ତୁ, କୃଷ୍ଣଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ଶିବଙ୍କୁ ଡାକନ୍ତୁ, ଦୁର୍ଗାଙ୍କୁ ଡାକନ୍ତୁ, ସନ୍ତୋଷୀ ମାଙ୍କୁ ଡାକନ୍ତୁ କି ଗୋଜବାଇଆଣୀଙ୍କୁ ଡାକନ୍ତୁ କି ତାରିଣୀକି ଡାକନ୍ତୁ କି କ'ଣ ଅଷ୍ଟକାଳୀକି ଡାକନ୍ତୁ, ଆମର କିଛି କହିବାର ନାହିଁ। ଜୀବନରେ ଯାହାକୁ ଡାକୁଛନ୍ତି ଜଣକୁ ନିର୍ଣ୍ଣୟ କରନ୍ତୁ, ଜଣଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରନ୍ତୁ, ଜଣକୁ ଇଷ୍ଟ ଚୟନ କରନ୍ତୁ। ଆଜିଠାରୁ ଇଷ୍ଟ ମୋର ଇଏ ହେଲେ ତାଙ୍କରି ନିର୍ଦ୍ଦେଶରେ ମୁଁ ଚାଲିବି। ଗୋଟେ ଖଣ୍ଡା ଖୋଳ ଭିତରେ ସଜ୍ଜନ ବୃନ୍ଦ ଯୋଡ଼େ ଖଣ୍ଡା କେବେ ହେଲେ ରହିପାରିବ ନାହିଁ। ରହିପାରିବ? ଗୋଟେ ଖଣ୍ଡା ଖୋଳ ଭିତରେ ଯୋଡ଼େ ଖଣ୍ଡା କେବେ ହେଲେ ରହିପାରିବ ନାହିଁ। ଗୋଟେ ମନ୍ଦିର ଭିତରେ, ଆପଣଙ୍କ ଠାକୁର ଘର ଭିତରେ ଦି ଜଣ ଦେବତା ରହିପାରିବେ ନାହିଁ, ରହିବେ ଜଣେ। ଆଉ ଯେପର୍ଯ୍ୟନ୍ତ ଆପଣ ଏକନିଷ୍ଠ ନ ହେଇଛନ୍ତି, ଯେପର୍ଯ୍ୟନ୍ତ ଆପଣ ଇଷ୍ଟ ଚୟନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏମିତିକା ଧୂପକାଠି ଲଗଉଥିବେ, ଏମିତିକା ଫୁଲ ଦଉଥିବେ, ନ କିଛି ନ ହବାଟି ଫାଇଦା କିଛି ହବ, କିଛି ହବନି। ଏମିତିଆ ଜୀବନ ଯାକ ଧୂପ ବୁଲେଇ ବୁଲେଇ ଫୁଲ ଦେଇ ଦେଇ ଫଳ ହେଲା ଶୂନ୍ୟ। ତେଣୁ ଆପଣ ଇଷ୍ଟ ଚୟନ କରନ୍ତୁ, କାହାକୁ ବାଛିବେ? ଘରେ ଯାଆନ୍ତୁ, ବସିବେ, ଚିନ୍ତା କରିବେ, ମୋର ଇଷ୍ଟ ରାମ ହେଲେ କି ମୋର ଇଷ୍ଟ କୃଷ୍ଣ ହେଲେ କି ମୋର ଇଷ୍ଟ ଜଗନ୍ନାଥ ହେଲେ କି ମୋର ଇଷ୍ଟ ନୃସିଂହ ହେଲେ କି ମୋର ଇଷ୍ଟ ଗଣେଶ ହେଲେ କି ମୋର ଇଷ୍ଟ କାର୍ତ୍ତିକେୟ ହେଲେ, ମୁଣ୍ଡଟିକୁ ଥଣ୍ଡାରେ କରିବେ, ବିଚାର କରିବେ, ଜଣେ ଇଷ୍ଟ ହେବେ, ସେଇ ଜଣକୁ ଆପଣ କେବଳ ମନ୍ଦିର ଭିତରେ ବସାନ୍ତୁ, ସେଇ ଜଣଙ୍କ ପାଖରେ ଆପଣ କାନ୍ଦନ୍ତୁ, ସେଇ ଜଣଙ୍କ ପାଖରେ ଆପଣ ମାଗନ୍ତୁ, ସେଇ ଜଣକୁ ଆପଣ ସମର୍ପିତ ହେଇଯାଆନ୍ତୁ। ଦେଖିବେ ଆପଣଙ୍କର ଇଷ୍ଟ ନିଷ୍ଠା ବଢ଼ିବ, ଦେଖିବେ ଆପଣ ଜୀବନରେ ଉନ୍ନତି କରିବେ, ରୋଗ ଶୂନ୍ୟ ହେବ, ଆପଣଙ୍କର ଆୟୁଷ ବଢ଼ିବ ଏବଂ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ ଯଦି ଆପଣ ଇଷ୍ଟ ଚୟନ କରିବେ। ଆପଣଙ୍କ ଘରେ ତ ଯାହା ଘରେ ଦେଖିବେ 20 ଫଟୋ। ଏଡ଼ିକି ଏଡ଼ିକି ମୁଁ ଯାଇଥିଲି ଯେ ଜଣଙ୍କ ଘରକୁ, ସେ ଭୋଗ ହେଇ ସକାଳୁ ପିମ୍ପୁଡ଼ି ଲାଗିଗଲେ, ପିମ୍ପୁଡ଼ି ଲାଗି ସେ ଦିଅକୁ କାମୁଡ଼ି କାମୁଡ଼ି ସେ ଫଟୋ କଣା କରିସାରିଲେଣି, କିନ୍ତୁ ଭୋଗ ଥୁଆ ହେଇଛି। କିରେ, ସେ ଭୋଗ କାଢୁନ ନା ଦିଅଁ ଖାଇବେ? ଦିଅଁ ଖାଇଦେବେ। ଦିଅଁ ଯଦି ଖାଉଥାନ୍ତେ ତମେ କେବେ ହେଲେ ଭୋଗ ଦେଇନଥାନ୍ତ। ଆମେ ଖାଇଦେଲେ ଆମେ ଆଗରୁ ବାସନ କଢ଼ାଇ ଲିପା ପୋଛାଇ ସୁନ୍ଦର ହେଇଯାଉଛୁ ନା ନାଇଁ? ଆମେ ଅଇଁଠା ପକଉଛେ ଘରେ, ତାହେଲେ ଦିଅଙ୍କ ଆଗରେ ସେ ଅଇଁଠା କାହିଁ ରହିବ? କ'ଣ ଆବଶ୍ୟକତା ଅଛି? ଯଥା ଦେହେ ତଥା ଦେବେ। ମୁଁ ଯେମିତିକା ମୋ ଦିଅଁ ସେମିତିକା, ତାହେଲେ ଆପଣଙ୍କ ଉପରେ ଇଷ୍ଟନିଷ୍ଠା ଆସିବ, ତାହେଲେ ଆପଣଙ୍କୁ ଭକ୍ତି ଆସିବ।
ମୁଁ ଏସିରେ ଶୋଇବି, ମୋ ଦିହ ଘରେ କିଛି ଲାଗିନଥିବ। ଦିହଙ୍କରେ 2 ମିନିଟ୍ ପଶିଗଲେ ଦେହରୁ ଝାଳ ବହୁଥିବ। ମୁଁ ଏସି ତଳେ ବସି, ଓ କି ଗରମ, ସେ ଘରେ କିଏ ଏତେ ପୂଜା କରିବ ଏତେ ସମୟ ବସିକି? ଆଉ ଇଷ୍ଟ ନିଷ୍ଠା କ'ଣ ରହିଲା? ମୋତେ ଗରମ ଲାଗୁଛି, ମୋ ଭଗବାନଙ୍କୁ ବି ଗରମ ଲାଗିବ। ମୁଁ ଫ୍ୟାନରେ ଶୋଉଛି, ମୋ ଭଗବାନ ବି ଫ୍ୟାନରେ ଶୋଇବେ। ଯାଆନ୍ତୁ ଅଯୋଧ୍ୟା, ଯାଆନ୍ତୁ ବୃନ୍ଦାବନ, ଭଗବାନଙ୍କ ମନ୍ଦିର ଭିତରେ ଏସି ଲଗେଇଛନ୍ତି ସେମାନେ। ସେମାନେ ଭକ୍ତ ହେବେନି କ'ଣ ଆମେ ଭକ୍ତ ହେବା? ସଜ୍ଜନବନ୍ଦ, ଭାବ ଅଛି ତାଙ୍କ ପାଖରେ, ତାଙ୍କ ପାଖରେ ପ୍ରେମ ଅଛି, ତାଙ୍କ ପାଖରେ ଇଷ୍ଟ ନିଷ୍ଠା ଅଛି। ଆମେ ରାଧେ ରାଧେ ମାନେ କେବଳ ରାଧାକୃଷ୍ଣ ଆମ ପାଖରେ, ଦ୍ୱିତୀୟ କେହି ରହିବେ ନା। ଆମ ପାଖରେ ରାମ ରହିଛନ୍ତି, ରାଧା ରହିଛନ୍ତି, କୃଷ୍ଣ ରହିଛନ୍ତି, ଶିବ ରହିଛନ୍ତି, ଦୁର୍ଗା ରହିଛନ୍ତି, ଗଣେଶ ରହିଛନ୍ତି, ବିଶ୍ୱକର୍ମା ରହିଛନ୍ତି, ନୃସିଂହ ରହିଛନ୍ତି, ବରାହ ରହିଛନ୍ତି, ହନୁମାନ ରହିଛନ୍ତି। କେତେ କେତେ ଫଟୋ ଅଛି, କିଛି କହିବାର ନାହିଁ। ତ ଇଷ୍ଟ ନିଷ୍ଠା ରଖନ୍ତୁ ସଜ୍ଜନ ବୃନ୍ଦ, ଆପଣଙ୍କର କଲ୍ୟାଣ ହେବ। ତ ଠିକ ସେଇଭଳି ଭାବରେ ଭଗବାନ ନିର୍ଯାସ ଦଉଛନ୍ତି ରାମଚରିତ ମାନସରେ, ଯେ ପର୍ଯ୍ୟନ୍ତ ଇଷ୍ଟ ନିଷ୍ଠା ଆପଣଙ୍କ ଉପରେ ଅଛି ସେ ପର୍ଯ୍ୟନ୍ତ ଆପଣଙ୍କର କେହି କ୍ଷତି କରିପାରିବେ ନାହିଁ। କଣ ଇଷ୍ଟ ନିଷ୍ଠା ତାହେଲେ? ରାମ କଣ ଶିଖେଇଲେ? ଭଗବାନ ଶଙ୍କରଙ୍କୁ କାହିଁକି ସ୍ଥାପନା କରିଲେ? ଭଗବାନ ଶଙ୍କର ହେଉଛନ୍ତି ରାବଣର ଇଷ୍ଟ। ରାବଣ ଏତେ ଖୁସି କରିଦେଇଥିଲା ଭଗବାନ ଶଙ୍କରଙ୍କୁ କୈଳାସ ପର୍ବତରେ ତପସ୍ୟା କରି ଭଗବାନ ଏତେ ଖୁସିରେ ନାଚିଲେ ଯେ ରାବଣ ପଚାରିଲେ, ତ ରାବଣ ତୋର କଣ ଦରକାର? ରାବଣ କହିଲା, ପ୍ରଭୁ ଆପଣ ଆଜିଠାରୁ ମୋର ଇଷ୍ଟ ହେଇ ମୋ ପୁରରେ ରୁହନ୍ତୁ। ସେଇଦିନଠାରୁ ଭଗବାନ କୈଳାସ ଅଧିପତି ଶଙ୍କର ରାବଣପୁରୀରେ ଲଙ୍କାରେ ବିରାଜମାନ କରୁଛନ୍ତି। ଆଉ ଯେ ପର୍ଯ୍ୟନ୍ତ ଭଗବାନ ଶଙ୍କର ଲଙ୍କାପୁରରେ ଅଛନ୍ତି, ଭଗବାନ ରାମ ମଧ୍ୟ ରାବଣକୁ ପରାଜୟ କରାଇ ପାରିବେ ନାହିଁ ବା ରାବଣ ଠାରୁ ବିଜୟ ପ୍ରାପ୍ତି କରିପାରିବେ ନାହିଁ। ସିଦ୍ଧାନ୍ତ ଦଉଛନ୍ତି ଭଗବାନ ରାମ। ଆଉ କଣ କହିଲେ? ବିଚାର କରିଲେ, ଯେ ପର୍ଯ୍ୟନ୍ତ ଇଷ୍ଟ ନିଷ୍ଠାକୁ ମୁଁ ନ କାଟିଛି ସେ ପର୍ଯ୍ୟନ୍ତ ମୁଁ ରାବଣ ପାଖକୁ ଯିବି ନାହିଁ। ତ ଏଇଆ ବିଚାର କରି ଭଗବାନ ରାମ ଶଙ୍କରଙ୍କର ମୂର୍ତ୍ତି ଆଣି ରାମେଶ୍ୱରଙ୍କୁ ଆଣି ପ୍ରତିଷ୍ଠା କରିଲେ ଏବଂ ପୂଜା ଆରମ୍ଭ କରିଦେଲେ ଭଗବାନ ରାମ। ଆଉ କାହାର ନା ଭଗବାନ ମହାକାଳେଶ୍ୱରଙ୍କର। ରାମେଶ୍ୱରଙ୍କର ଯେତେବେଳେ ପୂଜା ଅର୍ଚ୍ଚନା କରିଲେ ସଜ୍ଜନ ବୃନ୍ଦ, ଭଗବାନ ଶଙ୍କର ଆବିର୍ଭାବ ହେଲେ ଏବଂ ରାମଙ୍କୁ ପଚାରିଲେ, କହିଲେ ପ୍ରଭୁ ହେ ଭଗବାନ ରାମ, ଆପଣଙ୍କର କଣ ବର ଦରକାର କୁହନ୍ତୁ। ରାମ ଏଭଳିଆ ଆଦର୍ଶ ଚରିତ, ରାମ ଏଭଳିଆ ଚାଲାକ, ରାମ ଏଭଳିଆ ମର୍ଯ୍ୟାଦା ପୁରୁଷୋତ୍ତମ, ରାମ ଏଭଳିଆ ରାଜନୀତି କରିଲେ ସଜ୍ଜନ ବୃନ୍ଦ ରାମଚରିତ ମାନସରେ। ରାମ ଆଜି ରାବଣକୁ ମାଗିଲେ, ରାମ ଆଜି ଶଙ୍କରଙ୍କୁ ମାଗିଲେ, କହିଲେ ପ୍ରଭୁ ଯଦି ଆପଣ ମତେ ବର ଦେବାକୁ ଚାହୁଁଛନ୍ତି ବରଟା ଦିଅନ୍ତୁ, ମୋର ଧନ ଦରକାର ନାହିଁ। ଭଗବାନ ରାମ କହିଲେନି ମୁଁ ରାବଣ ପାଖକୁ ଯିବି ଜିତିବାକୁ, ଯୁଦ୍ଧ କରିବି ରାବଣ ସହିତ, ମତେ ଜିତେଇ ଦିଅ କହିଲେ ନାହିଁ। ଭଗବାନ ରାମ ତାହେଲେ କହିଲେ କଣ? କହିଲେ ହେ ପ୍ରଭୁ, ଶଙ୍କର ପ୍ରିୟ ମମ ଦ୍ରୋହୀ, ଶଙ୍କର ପ୍ରିୟ ମମ ଦ୍ରୋହୀ, ଶିବ ଦ୍ରୋହୀ ମମ ଦାସ, ଶିବ ଦ୍ରୋହୀ ମମ ଦାସ, ତେ ନର କରହି କଳପ ଭରି, ଘୋର ନରକ ମୌ ବାସ, ଘୋର ନରକ ମୌ ବାସ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଶଙ୍କରଙ୍କୁ ଆଜି ରାମ ମାଗିଲେ, କହିଲେ ପ୍ରଭୁ ମତେ ବର ଦିଅ, ଯଦି ଆପଣ ମୋ ଉପରେ ଖୁସି, ମୋ ପୂଜା ପାଠ ପରେ ଏତିକି ଖୁସି, ମତେ ଏଇ ବରଟା ଦିଅ। କଣ ବର ଦରକାର ତମର? ନା ପ୍ରଭୁ ଶଙ୍କର ପ୍ରିୟ ମମ ଦ୍ରୋହୀ, ଶିବ ଦ୍ରୋହୀ ମମ ଦାସ। ଅର୍ଥାତ୍ ଯିଏ ଭଗବାନ ଶଙ୍କରଙ୍କର ପ୍ରିୟ ହେଇଥିବ, ମହାକାଳେଶ୍ୱରଙ୍କୁ ମାନୁଥିବ, ମତେ ମାନୁନଥିବ, ମହାକାଳେଶ୍ୱରଙ୍କୁ ପୂଜା କରୁଥିବ ବା ଶିବଙ୍କୁ ମାନୁଥିବ, ଶଙ୍କରଙ୍କୁ ମାନୁଥିବ, ମତେ ପୂଜା କରୁନଥିବ, ରାମଙ୍କୁ ମାନୁନଥିବ। ଆଉ କଣ କରିବ ନା ଶିବ ଦ୍ରୋହୀ ମମ ଦାସ, ରାମଙ୍କର ଭକ୍ତଟିଏ ହେଇଥିବ କିନ୍ତୁ ଶିବଙ୍କୁ ମାନୁନଥିବ, ଶିବଙ୍କର ଭକ୍ତ ହେଇଥିବ ରାମଙ୍କୁ ମାନୁନଥିବ, ରାମଙ୍କର ଭକ୍ତ ହେଇଥିବ ଶିବଙ୍କୁ ମାନୁନଥିବ। ପ୍ରଭୁ ଏଇ ବରଟା ଦିଅ, ତେ ନର କରଇ କଳପ ଭରି ଘୋର ନରକ ମହୁ ବାସ। ସେଇ ବ୍ୟକ୍ତିକୁ ଆପଣ କଳ୍ପ କଳ୍ପ ଧରି ନରକକୁ ପଠେଇ ଦିଅନ୍ତୁ, ଏଇ ବରଟା ମତେ ଦିଅନ୍ତୁ। ଭଗବାନ ଶଙ୍କର ସାଙ୍ଗେ ସାଙ୍ଗେ ତଥାସ୍ତୁ କରିଦେଲେ। ତଥାସ୍ତୁ କରିସାରିବା ପରେ ଭଗବାନ ରାମ ପଚାରିଲେ, କହିଲେ ପ୍ରଭୁ ଆପଣ କଣ ବର ଦେଲେ? ନା ତମେ ଯାହା ମାଗିଲ ମୁଁ ସେଇଆ ଦେଲି। ଥରେ ଗୋଟେ ଅନ୍ଧ ଅନ୍ଧୁଣୀ ଯାଇ ଭଗବାନଙ୍କ ପାଖରେ ଶିବ ମନ୍ଦିରରେ ତପସ୍ୟା କଲେ।
ବହୁତ ଦିନ ତପସ୍ୟା କରିଲା ପରେ ଶିବ ଆସିଲେ, କହିଲେ କ'ଣ କିରେ କାହିଁ ତପସ୍ୟା କରୁଛୁ? ନା ମୋର ବର ଦରକାର। କ'ଣ ବର ଦରକାର? ନା ଆଜ୍ଞା ଆମେ ଦେଖିପାରୁନୁ, ଅନ୍ଧ, ଆମକୁ ଆଖି ଦିଅ। ଆମ ଘରେ କେହି କୂଳ ରକ୍ଷା କରିବାକୁ କେହି ନାହାନ୍ତି, ଗୋଟେ ପୁଅଟିଏ ଦିଅ। ଘରେ ଖାଇବାକୁ ନାହିଁ, ବହୁତ ଧନରତ୍ନ ଆମକୁ ଦିଅ। ମୁଁ ଗୋଟେ ବର ଦେବି, ମୁଁ ତିନିଟା ବର ଦେଇପାରିବିନି। ଗୋଟେ କୋଉଟା ଦରକାର କହ? ଧନ ଦରକାର, ପୁଅ ଦରକାର ନା ଆଖି ଦରକାର? ନା ଆମର ଆଜ୍ଞା ତିନିଟା ଦରକାର, ମୁଁ ଦେଇପାରିବି, ମୁଁ ଯାଉଛି। ଶିବ ଗଲେ, ପୁଣି ଡାକିଲେ, ଶିବ ଆସିଲେ, ପୁଣି ପଚାରିଲେ ମୋର ତିନିଟା, ମୁଁ ଗୋଟେ ଦେବି। ଗଲେ। ଦିନେ ପାର୍ବତୀ ମହାରାଣୀ ପଚାରିଲେ, ସ୍ୱାମୀ ସେ ଦି ଜଣ ବସିଛନ୍ତି, ତାଙ୍କୁ ବର ଦେଉନ? ନା ମୁଁ କ'ଣ ବର ଦେବି? ମୁଁ ପରା ତାଙ୍କୁ ବର ଦେବାକୁ ଯାଉଛି, ସେ କୋଉ ନେଉନାହାନ୍ତି। ମୁଁ କହିଲି ଗୋଟେ ଦେବି, ତାଙ୍କର ତିନିଟା ଦରକାର, ମୁଁ ତିନିଟା ଦେଇପାରିବି। ତ ଭଗବାନ ଶଙ୍କର ଚାଲିଗଲେ। ପାର୍ବତୀ ମହାରାଣୀ ଆସିଲେ, କହିଲେ ରେ ବାପା ତୋର କ'ଣ ଦରକାର? ନା ବର ଦରକାର। କ'ଣ ବର ଦରକାର? ନା ତମେ କ'ଣ ଜାଣିନ, ଆମର ତ ପୁଅ ନାହିଁ, ବଂଶ ରକ୍ଷା କରିବା ପାଇଁ ଗୋଟେ ପୁଅ ଦରକାର। ଆମେ ପୁଅକୁ ଦେଖିବାକୁ, ପୁଅ ଜନ୍ମ ହେଲେ ପାଳିବୁ କେମିତି, ଆମର ଆଖି ନାହିଁ, ଆମର ଆଖି ଦରକାର। ପଇସା ପତ୍ର କିଛି ନାହିଁ, କେତେ ତ କଷ୍ଟ କରି ପୁଅଟାକୁ ମଣିଷ କରିବୁ, ଧନ ଦରକାର। ଆଉ ମାଙ୍କର ମନ ଦୁଃଖ, ଯାହାହେଲେ ବି ମା ନା, ମାଙ୍କର ପଦବାଚ୍ୟ କେହି ହେଇପାରିବେ ନାହିଁ, ହଁ ନା ନାଇଁ? ପିଲାର ନାକରୁ ସିଙ୍ଘାଣି ବହୁଥାଉ, ଯଦି ମା ତା ନୂଆ ଶାଢ଼ୀ ପିନ୍ଧିଛି, ସିଙ୍ଘାଣି ବୋଇଲା ସାଙ୍ଗେ ସାଙ୍ଗେ ଏମିତି ପୋଛିଦେବ ସେ ଶାଢ଼ୀରେ। ବାପା ପୋଛିଦେବ? ବାପା ପୋଛିବ? ପୋଛିବ? ବାପା ପୋଛିବ? ଯଦି ସେ ସିଙ୍ଘାଣି ବହୁଥିବ କ'ଣ ଟୁକୁ ନେଇ ହବ? ବୋଉକୁ ନେଇ ଦେଇଦେବ, ନେଇଗଲ ଟିକେ ପୋଛିଦେଲ ତାର ସିଙ୍ଘାଣି, ହବ? ହେଇପାରିବ। ମାର ଧୈର୍ଯ୍ୟ, ମା ଭଳିଆ ଧୈର୍ଯ୍ୟ ବାପାର ବି ହେଇପାରିବ ନାହିଁ। ତେଣୁ ମା ଯାହା ଚାହିଁବ ସେଇଆ କରିପାରିବ। ନାରୀ ଶକ୍ତି ଯାହା ଚାହିଁବେ ଅଗ୍ରଗତି ସେମାନେ କରିପାରିବେ। ତେଣୁ ତ ମୁଁ କହିଲି ଭାଇମାନଙ୍କର ଆମର ଦରକାର ନାହିଁ, ଆଉ ମା ମାନେ ଚାହିଁଲେ ଗୁଣ୍ଡୁଚି ମୂଷା ଭଳିଆ ଏତକ ପୂର୍ଣ୍ଣ ହେଇଯିବ। ହଁ ନା ନାଇଁ? ହେଲା ନା ନାଇଁ? ହଉଛି ନା ନାଇଁ? ହବ। ଆଉ ଯାହା ବାକି ଅଛି ମୁଁ ଭାବୁଛି ନିଶ୍ଚିତ ଆଜିକାଲି ଭିତରେ ମା ମାନେ ଶୁଣିବା ଆମର ଦୁଃଖ ଦୂରୀଭୂତ ହବ। ତ କଥା ହେଲା, ଯେତେବେଳେ ଇଷ୍ଟଦେବ ମା ବୁଝିପାରିଲେ, ବତେଇ ଦେଇ ଗଲେ, ସ୍ୱାମୀଙ୍କୁ କହିଲେ ସ୍ୱାମୀ ଯାଉନ ବର ଦେବ। ସ୍ୱାମୀ ଆସିଗଲେ, ଶିବ ଆସିଲା, ଆରେ କ'ଣ କିରେ ତୋର ବର ଦରକାର? ମୁଁ ଗୋଟେ ବର ଦେବି। ନା ଆଜ୍ଞା ପ୍ରଭୁ ମୋର ତିନିଟା ବର ଆଉ ଦରକାର ନାହିଁ। ନା ଆଉ ନା ମୋର ଗୋଟେ ବର ଦରକାର, କହ ଶୀଘ୍ର ମୁଁ ଦେଇ ଦେଇଯିବି। ନା ପ୍ରଭୁ ବରଟା ଦିଅନ୍ତୁ, ମୋ ପୁଅ ସୁନା ଥାଳିରେ ଖାଉଥିବ ମୁଁ ଦେଖୁଥିବି। ଆଉ ତଥାସ୍ତୁ କରିଦେଇ ପଳେଇଗଲେ। ପାର୍ବତୀ ପଚାରିଲେ ସ୍ୱାମୀ କୁଆଡ଼େ ଯାଇଥିଲ? ନା ବରଟା ଦେଇ ଆସିଲି, ତମେ ପୁରା କହିଲ ବାରମ୍ବାର ମୁଁ ବର ଦେଇ ଦେଇଛି, କ'ଣ ବର ଦେଲ? ନା ଗୋଟେ ବର ଦେଲି। ତିନିଟା ବର ଦେଇନ ତ? ନା ନାଇଁ। କ'ଣ ବର ଦେଲ? ନା ଗୋଟେ ବର ଦେଲି। କ'ଣ ବରଟା ଦେଲ? ନା ତା ପୁଅ ସୁନା ଥାଳିରେ ଖାଉଥିବ ସେ ଦେଖୁଥିବ। ଆଉ ଏଥିରେ କେତେଟା ବର ରହିଲା ବା? କେତେଟା ବର ରହିଲା କହିଲ? ପୁଅ ତ ନାହିଁ, ପୁଅ ହେଲା ସେ ତ ଦେଖିବ ଦେଖିବ ସୁନା ଥାଳି। ଆମର ତ ଏ ଷ୍ଟିଲ୍ ଥାଳି ମିଳୁନି, ଫଟା ଦଦରା ଥାଳିରେ ଆମେ ଖାଉଛୁ, ଆଉ ସୁନା ଥାଳି ସେତିକି ବେଳେ ଯେତେବେଳେ ବଳିବ ନା, ଆଉ ଆମେ କେମିତି କ'ଣ କରିବା? ତ ଠିକ ସେଇଭଳି ଭାବରେ ଭଗବାନ ରାମ ଆଜି ଚାଲାକ କଲେ, ଶଙ୍କରଙ୍କୁ ମାଗିଲେ, କହିଲେ ପ୍ରଭୁ ଯଦି ଦେବାର ଅଛି ଆପଣ ଦିଅନ୍ତୁ। କ'ଣ ଦେବେ? ନା ଶଙ୍କର ପ୍ରିୟ ମମ ଦ୍ରୋହୀ ଶିବ ଦ୍ରୋହୀ ମମ ଦାସ, ତେ ନର କରହି କଳପ ଭରି ଘୋର ନରକ ବହୁ ମାସ। ଭଗବାନ ଶିବଙ୍କର ପ୍ରିୟ ହେଇଥିବ, ମୋର ଦ୍ରୋହ ଆଚରଣ କରୁଥିବ, ମୋର ଭକ୍ତ ହେଇଥିବ, ଶିବଙ୍କୁ ମାନୁନଥିବ, ତାକୁ ଏଭଳିଆ ବରଟା ଦିଅ ସେ ବ୍ୟକ୍ତି ଜଣକ କଳ୍ପ କଳ୍ପ ଧରି ନର୍କଗାମୀ ହେଇଯାଉ। ଶିବ ତଥାସ୍ତୁ କରିଦେଲେ। ତାପରେ ରାମ ପଚାରିଲେ କ'ଣ ବର ଦେଲ? ନା ଯାହା ମାଗିଲ। ନା ମୁଁ ମାଗିଲି ଯିଏ ତମର ଭକ୍ତ ହେଇକି ମତେ ବିରୋଧ କରୁଥିବ ସେ କଳ୍ପ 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 ଧରି ନର୍କଗାମୀ ହେଇଯିବ। ନା ହଉ। ନା ତମେ କୁଆଡ଼େ ଯାଉଛ? ନା ମୁଁ ଯାଉଛି ଲଙ୍କାକୁ। ନା ଆଉ କୁଆଡ଼େ ଲଙ୍କାକୁ ଯିବ? ଆଉ କୁଆଡ଼ୁ ଲଙ୍କାକୁ ଯିବ କହିଲ? ଆରେ ତମେ ଯୋଉ ଭକ୍ତ କରିଛ, ରାବଣ ପାଖରେ ରହିଛ, ସେ ରାବଣ ପରା ମୋ ସହିତ ଯୁଦ୍ଧ କରିବ, ମୋର ପରା ବିରୋଧୀ ହଉଛି। ଶିବ ଚାହିଁଲେ ଆଉ ଯିବ କୁଆଡ଼େ? ବରଟା ପୁରା ଦେଇଛ, ଲଙ୍କାକୁ ନ ଯାଇ ଏଇଠି ଏଇ ରାମେଶ୍ୱରମରେ ରହିଯାଅ। ସଜ୍ଜନ ବୃନ୍ଦ, ସେଇ ଦିନଠାରୁ ଭଗବାନ ରାମଙ୍କର ଚାଲାକରେ, ରାମଙ୍କର ଭକ୍ତିରେ ଭଗବାନ ଶଙ୍କର ଲଙ୍କାକୁ ତ୍ୟାଗ କରିଦେଇ ରାମେଶ୍ୱରମରେ ରହିଗଲେ। ରାମେଶ୍ୱରମ ମଧ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ ଏବଂ ଗୋଟିଏ ଜ୍ୟୋତିର୍ଲିଙ୍ଗ ପ୍ଲସ୍ ହେଲା ଗୋଟେ ହେଲା କ'ଣ? ଗୋଟେ କ'ଣ ଧାମ। ଯିଏ ଧାମ ସେ ଜ୍ୟୋତିର୍ଲିଙ୍ଗ ହୁଅନ୍ତି ନାହିଁ, କିନ୍ତୁ ରାମେଶ୍ୱରକୁ ଭଗବାନ ରାମ ଏମିତିକା ପ୍ରତିଷ୍ଠା କରିଲେ, ହରିହର ମିଳନ କରିଦେଲେ ସଜ୍ଜନ ବୃନ୍ଦ। ରାମେଶ୍ୱର ଧାମ ଆଉ ରାମେଶ୍ୱରମ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଦିଟାକ ଜିନିଷ ସେଇଠି। ଯିଏ ରାମଙ୍କୁ ଚାହିଁବ ସେଇଠି ପାଇପାରିବ, ଯିଏ ଶିବଙ୍କୁ ମଧ୍ୟ ସେଇଠି ଚାହିଁବ ପାଇପାରିବ। ଯୋଉଟାରେ ତୁଳସୀ ଆଉ ବେଲପତ୍ର ଦିଟାକ ଲଗିଆ ହଉଛି, ଯୋଉ ହଉଛି ହରିହର କ୍ଷେତ୍ର ସଜ୍ଜନ ବୃନ୍ଦ। ଗୋଟିଏ ଫାଳ ହରି ଆଉ ଗୋଟିଏ ଫାଳ ହର। ଗୋଟିଏ ପୁରୁଷ ବ୍ରହ୍ମ, ତାଙ୍କର ଗୋଟିଏ ପାର୍ଶ୍ୱ ହରି, ଡାହାଣ ପାର୍ଶ୍ୱ, ବାମ ପାର୍ଶ୍ୱ ହେଉଛନ୍ତି ଶିବ। ହରିହର କ୍ଷେତ୍ର, ହରିହର ମିଳନ। ତ ସେଇଦିନ ଠାରୁ ଯେତେବେଳେ ରାବଣ ଠାରୁ ଲଙ୍କାପୁରରୁ ଭଗବାନ ଶଙ୍କର ଆସି ରାମେଶ୍ୱରମରେ ରହିଗଲେ, ବିଜୟର ତିଲକ ପିନ୍ଧି ଏଥର ଭଗବାନ ଚାଲିଲେ କୋଉଠି ନା ଲଙ୍କାପୁର। ପହଞ୍ଚିଗଲେ ଲଙ୍କାପୁରରେ ଏବଂ ରାତ୍ରି ହେଇଛି। ଲଙ୍କାପୁରରେ ଯୋଉ ତିନିଟା ପାହାଡ଼, ତିନିଟା ପାହାଡ଼ ଉପରେ ଗିରି ତ୍ରିକୁଟ ଉପରେ ବସ ଲଙ୍କା, ତିନିଟା ପାହାଡ଼ ମଝିରେ ଲଙ୍କା ଅଛି। ଆଜି ସେଇ ପାହାଡ଼ ଉପରେ ଭଗବାନ ରାମ ବିଶ୍ରାମ କରୁଛନ୍ତି। ଠିକ ଏତିକି ବେଳେ ଦେଖିଲେ ଲାଇଟ୍ ଚିକ୍ ଚିକ୍ କରୁଛି, ଘଡ଼ଘଡ଼ି ଶବ୍ଦ ଆସୁଛି। ପଚାରିଲେ ବିଭୀଷଣଙ୍କୁ, ହେ ବିଭୀଷଣ, ଲଙ୍କାରେ ଘଡ଼ଘଡ଼ି କଣ ମାରିଲେଣି, ବିଜୁଳି କଣ ମାରିଲେଣି, ବର୍ଷା ହବ କି ନା ନାହିଁ? ପ୍ରଭୁ ଏ ବିଜୁଳି ନୁହେଁ, ପ୍ରଭୁ ଏ ଘଡ଼ଘଡ଼ି ନୁହେଁ, ଆଉ ଯୋଉ ବାଜା ବାଜୁଛି ସେଇଟା ଘଡ଼ଘଡ଼ି ଭଳିଆ ଲାଗୁଛି। ଆଉ ମନ୍ଦୋଦରୀ ଯୋଉ ସୁନା ହୀରା ନୀଳା ମୋତି ମାଣିକ ପିନ୍ଧିଛି, ତା ହୀରାର ଯୋଉ ଚିକ୍ ଚିକ୍, ଅପ୍ସରା ମାନଙ୍କର ଯୋଉ ହୀରା ନୀଳା ମୋତି ମାଣିକ କୁଣ୍ଡଳ ପିନ୍ଧିଛନ୍ତି, ସେ ଯୋଉ ଲାଇଟ୍ କରୁଛି ସେଇଟା ଆପଣଙ୍କୁ ବିଜୁଳି ଭଳିଆ ଲାଗୁଛି। ଭଗବାନ ରାମ କଣ କରିଲେ? ରସ ସଭାକୁ ଭାଙ୍ଗି ଦେବା ପାଇଁ, ରାବଣକୁ ଚେତେଇ ଦେବା ପାଇଁ ଆଜି ଧନୁଶର ପ୍ରୟୋଗ କରୁଛନ୍ତି। ଶର ପ୍ରୟୋଗ କଲେ ରାବଣର ରସ ସଭା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ରାବଣ ପଚାରିଲା ମନ୍ତ୍ରୀଙ୍କୁ, ମନ୍ତ୍ରୀବର କୁହ, ମୋ ରସସଭାକୁ ଭାଙ୍ଗି ଦେବାକୁ ଏ ଦୁଃସାହସ କରିଲା କିଏ? ଯେତେବେଳେ ପଚାରି ଦଉଛନ୍ତି, ମନ୍ତ୍ରୀବର ହାତ ଯୋଡ଼ିଲେ, କହିଲେ, ପ୍ରଭୁ ଆପଣ ଦୁଇ ଜଣ ପୁରୁଷ ଯାହାକୁ କହୁଥିଲେ ଦିଟା ପିଲା, ତାଙ୍କ ସ୍ତ୍ରୀଙ୍କୁ ମୁଁ ନେଇ ଆସିଛି। ପିଲା ଯୋଡ଼ାକ କାନ୍ଦି କାନ୍ଦିବେ, ସମୁଦ୍ର ପାର କରିପାରିବେ ନାହିଁ 100 ଯୋଜନ ସାଗର, କି ମୋ ପାଖରେ ପହଞ୍ଚି ପାରିବେ ନାହିଁ। ପ୍ରଭୁ ସେଇ ପିଲା ଦୁଇ ଜଣ ଯାକ ରାମ ଲକ୍ଷ୍ମଣ ବାନର ଭାଲୁମାନଙ୍କ ସହିତ ଆସି ସୁବଳୟା ପର୍ବତରେ ବିରାଜମାନ କରିଛନ୍ତି। ତାଙ୍କରି ଶର ଆପଣଙ୍କର ରସ ସଭାକୁ ଭାଙ୍ଗି ଦେଇଛି। ସଜ୍ଜନ ବୃନ୍ଦ, ସଭାକୁ ବନ୍ଦ କରିଦେଲେ ରାବଣ। ଆଉ ମନେ ମନେ ଚିନ୍ତା କରୁଛନ୍ତି, ହେ ପ୍ରଭୁ, ହେ ଅନାଥର ନାଥ, ହେ ଦୀନବନ୍ଧୁ, ହେ ରଘୁନାଥ, କେତେ କଷ୍ଟ ସ୍ୱୀକାର କରି, କେତେ ପଥଶ୍ରମ ଅତିକ୍ରମ କରିଦେଇ ଯିଏ ଭଗବାନ ଅନନ୍ତ ଶୟନ ଯାହାର ଆସନ, ଯାହାଙ୍କର ପାଦକୁ ଲକ୍ଷ୍ମୀ ମହାରାଣୀ ଅବିରତ ଭାବରେ ଅବିରତ ଧାରାରେ ପାଦ ମଞ୍ଚାଳନ କରନ୍ତି, ସେଇ ଭଗବାନ କେତେ କଷ୍ଟ ସହି ପ୍ରଭୁ ମୋ ପାଖକୁ ଆସି ଯାଇଛନ୍ତି। ମୋ ଜୀବନଟା ଧନ୍ୟ ହେଇଗଲା ପ୍ରଭୁ। ମୁଁ ଭଗବାନଙ୍କୁ ଦର୍ଶନ କରିବି, ଶେଷ ପ୍ରଣତି ଜଣେଇଦେବି। ଆସନ୍ତା କାଲି ଠାରୁ ଯୁଦ୍ଧ ହବ, ଆଉ ଯୁଦ୍ଧରେ ମୁଁ ଭଗବାନଙ୍କୁ ଦର୍ଶନ କରିପାରିବି ନାହିଁ। ଆଜି ମୁଁ ଭଗବାନଙ୍କୁ ଦର୍ଶନ କରିବି, ମୋ ମନବାଞ୍ଛା ପୂର୍ଣ୍ଣ କରିଦେବି, ଭଗବାନଙ୍କର ଦିବ୍ୟ କାମ କମନୀୟ କାନ୍ତିକୁ ମୁଁ ଆଖି ପୁରେଇ ଦେଖିବି। ଆଜି ବାହାରି ଯାଉଛନ୍ତି ଲଙ୍କାଧିରାଜା ରାବଣ।
ମନ୍ତ୍ରୀ ମୁଖ ଶୁଣି କୋପେ ବିଷ ପାଣି ପୁଷ୍ପକ ଯାନେ ବିଜେ କଲା। ମନ୍ତ୍ରୀ ମୁଖ ଶୁଣି କୋପେ ବିଷ ପାଣି ପୁଷ୍ପକ ଯାନେ ବିଜେ କଲା। ଧନୁ ଶର ଧରି ଆକାଶେ ରହିଣ, ଧନୁ ଶର ଧରି ଆକାଶେ ରହିଣ, ସୁବଳ ଗିରିକୁ ଚାହିଁଲା, ଡୋଳେ ଦେଖିଲା, ଦୁର୍ବାଦଳ ରାମ ଶରୀର। ବ୍ରହ୍ମାଣ୍ଡ ଶୋଭା କି ଘେନି ଅବତାର, ବ୍ରହ୍ମାଣ୍ଡ ଶୋଭା କି ଘେନି ଅବତାର, ମଦନ ଯାର ପରିଚାର।
ବୋଲ ଆନନ୍ଦ କୁମାର ହରି ବୋଲ।
ଦୁର୍ବାଦଳ ରାମ ଶରୀର ଡୋଳେ ଦେଖିଲା, ଦୁର୍ବାଦଳ ରାମ ଶରୀର।
ସଜ୍ଜନ ବୃନ୍ଦ, ଯେତେବେଳେ ମନ୍ତ୍ରୀ କହିଲେ, ହେ ପ୍ରଭୁ, ଦୁଇ ଜଣ ବାଳକ ରାମ ଲକ୍ଷ୍ମଣ ଆସି ପହଞ୍ଚି ଯାଇଛନ୍ତି ସୁବଳିଆ ପର୍ବତରେ। ଆଜି ରାବଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଶେଷ ପ୍ରଣତି ଜଣେଇ ଦେବା ପାଇଁ ଭଗବାନଙ୍କ ଶ୍ରୀ ଛାମୁରେ ପୁଷ୍ପକ ଯାନରେ ଆସି ଦୂରରୁ ଦେଖୁଛନ୍ତି ଭଗବାନଙ୍କୁ। ଅପୂର୍ବ ଦିବ୍ୟ କାନ୍ତି, ଆଜି ଶ୍ରାନ୍ତ ହେଇ ପଡ଼ିଛନ୍ତି। ଭଗବାନଙ୍କର ମଥାରୁ ଶ୍ୱେତ ବିନ୍ଦୁ ଝରି ଯାଉଛି। ଭଗବାନ ସେଇ ପାହାଡ଼ ପର୍ବତରେ, ଅର୍ଥାତ୍ ଅଖାଡ଼ୁଆ ରାସ୍ତାରେ, ଖାଲଢିପ ରାସ୍ତାରେ ସେଇ ପାହାଡ଼ ଉପରେ ବିରାଜମାନ କରିଛନ୍ତି। ଆଉ ପାଖରେ ବସିଛନ୍ତି ଲକ୍ଷ୍ମଣ, ପାଖରେ ବସିଛନ୍ତି ହନୁମାନ, ଜାମ୍ବବାନ, ସୁଗ୍ରୀବ, ଅଙ୍ଗଦ, ନଳ, ନୀଳ, ସମସ୍ତ ବାନରମାନେ ଅଛନ୍ତି। ସମସ୍ତ ବାନରମାନଙ୍କ ଭିତରେ ଭଗବାନ ରାମ ଶୋଭା ପାଉଛନ୍ତି। ହେ ପ୍ରଭୁ, କେତେ କଷ୍ଟ କରିଛନ୍ତି ଭକ୍ତର ଭଗବାନ, ଭକ୍ତ ପାଇଁ ଭଗବାନ ଆପଣ କେତେ କଷ୍ଟ ସହିଯାଇଛନ୍ତି। ହେ ଭଗବାନ, ଶେଷ ପ୍ରଣତି ମୁଁ ଆପଣଙ୍କର ପାଦ ପଦ୍ମରେ ଢାଳି ଦେଉଛି, ମୋର ଶେଷ ପ୍ରଣତିକୁ ସ୍ୱୀକାର କରନ୍ତୁ ଭଗବାନ। ଦେଖୁଛନ୍ତି ମନ ପୁରେ ଆଖିକୁ ପବିତ୍ର କରିଦେବା ପାଇଁ ଦୀର୍ଘ ଦିନର ପରିଶ୍ରମ, ଦୀର୍ଘ ଦିନର ଅତିକ୍ରାନ୍ତ, ଦୀର୍ଘ ଦିନର ସମୟ, ଭଗବାନଙ୍କ ପାଖକୁ ଯିବାର ସମୟ ଆସିଗଲା। ଭଗବାନଙ୍କୁ ପୁଣି ଥରେ ତନ୍ନ ତନ୍ନ କରି ଆଜି ଦେଖିଦେଉଛନ୍ତି ରାବଣ। ଆଉ ଦେଖୁଛନ୍ତି କଣ?
ବିଚିତ୍ର ମୃଗ ଚାଲ ପରେ ବିଜୟ ସୁଗ୍ରୀବ ଓରେ ଆଉଜିଲା। ବିଚିତ୍ର ମୃଗ ଚାଲ ପରେ ବିଜୟ ସୁଗ୍ରୀବ ଓରେ ଆଉଜିଲା। ଦକ୍ଷିଣ ଭୁଜ ତାରା ସୁତ ସ୍କନ୍ଧରେ, ଦକ୍ଷିଣ ଭୁଜ ତାରା ସୁତ ସ୍କନ୍ଧରେ, ଅନୁଜ ବାମ ଚରଣ ଲଙ୍କା ଗଡ଼ରେ ପଡ଼ିଛି କୋପ ନେତ୍ର କୋଣ। ଶ୍ରୀରାମ ବାମ ପାରୁଷେ ରହିଣ, ଶ୍ରୀରାମ ବାମ ପାରୁଷେ ରହିଣ, ସର ସର କାନ୍ତି ଲକ୍ଷ୍ମଣ ଲଙ୍କା ଗଡ଼ରେ ପଡ଼ିଛି କୋପ ନେତ୍ର କୋଣ। ଲଙ୍କା ଗଡ଼ରେ ପଡ଼ିଛି କୋପ ନେତ୍ର କୋଣ।
ପ୍ରଣାମ ଜଣାଇ ବିନୀତ ପ୍ରାର୍ଥନା କରି ଭଗବାନ ରାମଙ୍କ ଠାରୁ ବିଦାୟ ନେଇ ରାବଣ ପଳେଇ ଆସିଲେ। ସକାଳ ହେଲା। ଲଙ୍କା କଟକରେ ପ୍ରଥମ ସୂର୍ଯ୍ୟକୁ ଯେତେବେଳେ ଭଗବାନ ଦର୍ଶନ କରି ସୂର୍ଯ୍ୟାର୍ଘ୍ୟ ଦେଇ ସୂର୍ଯ୍ୟନାରାୟଣକୁ ସନ୍ତୁଷ୍ଟ କରିବା ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିଦେଇ ବସିଛନ୍ତି ଏବଂ କହୁଛନ୍ତି ଯୁଦ୍ଧ ଆରମ୍ଭ ହେବ। ସଜ୍ଜନବୃନ୍ଦ, ଯୁଦ୍ଧ ଆରମ୍ଭ ହେଲା ନାହିଁ। ଯୁଦ୍ଧ ଆରମ୍ଭ ପୂର୍ବରୁ ଭଗବାନ ତମେ ଆସିଲ ଯୁଦ୍ଧ କରିବା ପାଇଁ, ଯୁଦ୍ଧ ଆରମ୍ଭ ପୂର୍ବରୁ କ'ଣ ହେଲା? ଗୋଟେ ସନ୍ଧି ପ୍ରସ୍ତାବ ହବ। ଅଙ୍ଗଦ ଯିବେ ସନ୍ଧି ପ୍ରସ୍ତାବ ନେଇ। କିଏ ତମେ ତ ଆସିଲ ଯୁଦ୍ଧ କରିବ, ସିଧା ଯିବ ଯୁଦ୍ଧ କରିବା ପାଇଁ, ପୁଣି ଗୋଟେ ସନ୍ଧି କ'ଣ? ସେତେବେଳେ ଅଙ୍ଗଦକୁ ପଚରାଗଲା, ଅଙ୍ଗଦ ତମେ କାହିଁକି ସନ୍ଧି କରିବ? ଭଗବାନ ରାମ ଆପଣ ସନ୍ଧି କାହିଁ କରିବେ? ଯୁଦ୍ଧ କରିବା। ନା ନା, ଯୁଦ୍ଧର ଅବ୍ୟବହିତ ପୂର୍ବରୁ ସନ୍ଧି ହବ। ସମସ୍ତେ ଭାବିଲେ କ'ଣ ନା ରାମ ହେଲା ସରେଣ୍ଡର କରିବେ, ବା ଯଦି ରାବଣ ରାଜି ହେଇଯିବ ତାହେଲେ ଆଉ ଯୁଦ୍ଧ ହବନି, ଆଉ ସୀତାଙ୍କୁ ନେଇ ପଳେଇ ଆସିବେ। ଆଉ ରାବଣ ଭୀରୁ କଣ? ରାମ ଭୀରୁ କା ପୁରୁଷ ନା ସଜନ ବନ୍ଧ। ରାମ ଭୀରୁ ନୁହଁ କି କାପୁରୁଷ ନୁହେଁ। ଏଇଥିପାଇଁ ପଠିଆଗଲା। ଏକଦା ବାଳି ଯୁଦ୍ଧରେ ହରେଇ ଦେଇ ଦଶରଥ ମହାରାଜଙ୍କର ମସ୍ତକରୁ ମୁକୁଟଟାକୁ ବାହାର କରି ନେଇଯାଇଥିଲା। ତ ଯେତେବେଳେ ରାଜସିଂହାସନରେ ରାମ ବସିବାକୁ ଗଲେ, କୈକେୟୀ ମହାରାଣୀ ପଚାରିଲେ, ରାମ ତମେ ବସିବ ରାଜସିଂହାସନ, ରାଜା ହେବ ଯେ, ତମ ବାପାଙ୍କର ଯେଉଁ ମୁକୁଟଟା, ଅର୍ଥାତ୍ ଏ ପିତୃ ପରମ୍ପରାର ଯେଉଁ ମୁକୁଟ, ରାଜ ମୁକୁଟ, ଯେଉଁ ମୁକୁଟରେ ମଣ୍ଡିତ ହେଇଥିଲେ, ଯେଉଁ ମୁକୁଟକୁ ଧାରଣ କରି ଅଯୋଧ୍ୟାର ରାଜ ସିଂହାସନରେ ନିଜକୁ ରାଜା ବୋଲି ପରିଚୟ ପ୍ରଦାନ କରାଇଥିଲେ, ଯେଉଁ ବଂଶର ଦିଲୀପଙ୍କ ଠାରୁ ଆରମ୍ଭ କରି ସଗରଙ୍କ ପର୍ଯ୍ୟନ୍ତ, ଯେଉଁ ବଂଶର ରାଜମୁକୁଟ ହରିଶ୍ଚନ୍ଦ୍ରଙ୍କ ଠାରୁ ଆରମ୍ଭ କରି ଇକ୍ଷ୍ୱାକୁଙ୍କ ପର୍ଯ୍ୟନ୍ତ, ଯେଉଁ ବଂଶର ରାଜମୁକୁଟ ଅଜଙ୍କ ଠାରୁ ଆରମ୍ଭ କରି ରଘୁଙ୍କ ପର୍ଯ୍ୟନ୍ତ, ଏପରିକି ତମ ରାଜା ତମର ବାପା ଦଶରଥଙ୍କ ପର୍ଯ୍ୟନ୍ତ ମଧ୍ୟ ରାଜ ତିଲକ କରେଇ ଦେଇଥିଲେ, ସେ ମୁକୁଟ ତ ନାହିଁ, ତାକୁ ତ ବାଳି ନେଇଯାଇଛି। ତମେ କୋଉଭଳି ଭାବରେ ରାଜା ହବ ଏଠି? ତମେ ଯଦି ପ୍ରକୃତରେ ବୀର, ତମେ ଯଦି ପ୍ରକୃତରେ ସନ୍ତାନ ହେଇଥିବ, ବୀର ସନ୍ତାନ ହେଇଥିବ, ତମେ ଯଦି ପ୍ରକୃତରେ ତମ ବାପାଙ୍କର ସନ୍ତାନ ହେଇଥା, ଯେ ପର୍ଯ୍ୟନ୍ତ ସେ ମୁକୁଟ ନ ଆସିଛି ସେ ପର୍ଯ୍ୟନ୍ତ କେବେ ହେଲେ ତମକୁ ମୋ ରାଜ ସିଂହାସନରେ ବସେଇବାକୁ ଦେବି ନାହିଁ। ଆସିଲେ ରାମଚନ୍ଦ୍ର, ଜଙ୍ଗଲକୁ ଗଲେ, ବାଳି ପାଖକୁ ଗଲେ, ଶବରୀକୁ ପଚାରିଲେ। ଶବରୀ କହିଲା ବାଳିକୁ ମାରି ଦିଅନ୍ତୁ, ମୁଁ ଜାଣିଛି ଏ କଥା। ବାଳିକୁ ମାରିଲେ, ମାରିଲା ପରେ ପଚାରିଲେ ବାଳି ମୁକୁଟଟା କୁଆଡ଼େ ଗଲା? ନା ସେଇଟା ପରା ଚୋରି କରି ନା ରାବଣ ନେଇଯାଇଛି, ମୁଁ ତାକୁ କାଖରେ ଯାକି ଆଣିଥିଲି ଯେ ଗଲାବେଳେ ଚୋରଙ୍କ ଭଳିଆ ସେଇଟା ଛୁନ ନେଇକି ଯାଇଛି। ତ ମୁକୁଟଟାକୁ ଚିହ୍ନିଛି କିଏ? ରାମ ଦେଖି ନାହାନ୍ତି। ମୁକୁଟଟାକୁ ଏକମାତ୍ର ବ୍ୟକ୍ତି ଚିହ୍ନିଛନ୍ତି ଅଙ୍ଗଦ। ତେଣୁ ବାଳି କହିଥିଲା, ପ୍ରଭୁ ଏ ପୁଅ ହଉଛନ୍ତି ମୋ ଅଙ୍ଗଦ ହଉଛି ମୋରି ଭଳିଆ ବଳଶାଳୀ, ଯଦି ତାକୁ ଆପଣ ଦାସ କରିଦେବେ ସେ ଆପଣଙ୍କର ସମସ୍ତ କାର୍ଯ୍ୟ କରିଦେବ। ଯଦି ଅଙ୍ଗଦ ଚାହିଁବ ଏକୁଟିଆ ରାବଣକୁ ମଧ୍ୟ ବଦ୍ଧ କରିଦେଇପାରେ। ତେଣୁ ଅଙ୍ଗଦକୁ ଦୂତ କରି ଦେଇଥିଲେ ଏବଂ ଅଙ୍ଗଦ ସେ ମୁକୁଟଟାକୁ ଚିହ୍ନିଛି। ଚିନ୍ତା କରୁଛନ୍ତି ଭଗବାନ ରାମ, ଯୁଦ୍ଧ ହେଇଯିବ ଆସନ୍ତାକାଲି ସକାଳୁ, ଯୁଦ୍ଧ ହେଇସାରିବା ପରେ ରାବଣ ଯଦି ମରିଯିବ ମୁଁ ମୁକୁଟ ପାଇବି ନାହିଁ। ମୋ ମାଙ୍କୁ କଥା ଦେଇଛି କୈକେୟୀ ମାଙ୍କୁ, ଯେ ପର୍ଯ୍ୟନ୍ତ ମୁକୁଟ ନ ଆଣିଛି ସେ ପର୍ଯ୍ୟନ୍ତ ମୁଁ କେବେ ହେଲେ ତମ ପାଖରେ ମୁହଁ ଦେଖାଇବି ନାହିଁ। କଣ କରିବି? ତ ବିଚାର କରି ଭଗବାନ ରାମ କହିଲେ, ବିଭୀଷଣ, ହେ ଜାମ୍ବବାନ, ହେ ସୁଗ୍ରୀବ, ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଆମେ ପୁଣି ଥରେ ସନ୍ଧି ପ୍ରସ୍ତାବ କରିବା। ଆଉ ତ ମୁକୁଟ କଥା କାହାକୁ କହିବେନି ନା, ତାହେଲେ ସନ୍ଧି ପ୍ରସ୍ତାବ ନେଇ ଯିବ କିଏ? ସମସ୍ତେ ଉତ୍ତର ଦେଲେ ହନୁମାନ ଯିବେ। ହନୁମାନ ଲଙ୍କାକୁ ପୋଡ଼ି ଆସି ଆଣିଛନ୍ତି ବା ପୋଡ଼ି ଆସିଛନ୍ତି। ଲଙ୍କାକୁ ଗଲେ ବୋଧହୁଏ ହନୁମାନ ଯଦି ଦାବି କରିଥାନ୍ତେ ରାବଣ ମାନି ପାରିଥାନ୍ତା। ଯଦି ଲଙ୍କାରେ ପହଞ୍ଚି ହନୁମାନ ଦାବି କରିଥାନ୍ତେ ବୋଧହୁଏ ରାବଣ ମାନିଥାନ୍ତା, କିନ୍ତୁ ପଠେଇଲେ ନାହିଁ। କି ଯଦି ତମର ସନ୍ଧି କରିବାର ଅଛି ହନୁମାନଙ୍କୁ ପଠେଇଲନି, ଦେଖାଯାଇଥାନ୍ତା କେମିତି ରାବଣ ମାନୁଛି ନା ନାହିଁ। ନା, ମୋର ଉଦ୍ଦେଶ୍ୟ ସନ୍ଧି ନୁହେଁ, ମୋର ଉଦ୍ଦେଶ୍ୟ ହେଉଛି ମୁକୁଟଟା କିପରି ମୋ ପାଖକୁ ଆସିବ। ତ ସନ୍ଧି ପ୍ରସ୍ତାବକୁ ନେଇ ଅଙ୍ଗଦକୁ ଦିଆଯାଉଛି, ଅଙ୍ଗଦ ତମେ ଯାଅ ସନ୍ଧି ପ୍ରସ୍ତାବ ନେଇ। ତ ସଜ୍ଜନ ବୃନ୍ଦ, ଅଙ୍ଗଦ ଯେତେବେଳେ ଲଙ୍କାପୁରରେ ପହଞ୍ଚିଗଲେ, ରାବଣ ବସିଛି। ଆପଣ ଟିଭି ଦେଖିଥିବେ, ଅଙ୍ଗଦ ଲାଙ୍ଗୁଡ଼ ଗୁଡ଼େଇ ଗୁଡ଼େଇ ରାବଣ ଉପରେ ବସି ପଡ଼ିଲେ। ବହୁତ ଉପଦେଶ ଦେଲେ, ରାବଣ ଉପଦେଶ ଦେଲେ, ଅଙ୍ଗଦ ବି ଉପଦେଶ ଦେଲେ। ସର୍ବଶେଷରେ ନ ମାନି ଅଙ୍ଗଦ କହିଲା, ଆରେ ରାବଣ, ତୋର 20ଟା ସିନା ଆଖି ଅଛି, ତୁ ଗୋଟେ ବିରାଟ ବଡ଼ ଅନ୍ଧ, ତୁ ଗୋଟେ ବିରାଟ ବଡ଼ ଅନ୍ଧ, ହଁ ନା ନାଇଁ? ଆଉ ତୁ ଜାଣିପାରୁନୁ 20ଟା ଆଖି ଅଛି, ତତେ ଯିଏ ଗୋଟେ ଦୂତ ଆସି ମାରିଦେଲା, ତୋ ପୁରରେ ଲଙ୍କାରେ ନିଆଁ ଲଗେଇଦେଲା, ତୋ ପୁଅକୁ ମାରିଦେଲା, ସେ ନିଜେ ଆସି ଉପସ୍ଥିତ ହେଲେ ଜାଣିପାରୁନୁ? ଆରେ ତତେ ଯିଏ କାଖରେ ଜାକି ନେଇଯାଇଥିଲା ବାଳି, ତାକୁ ମଧ୍ୟ ଯିଏ ଗୋଟେ ସରରେ ମାରିଦେଲା, ସେ କେଡ଼େ ବଡ଼ ବୀର ଜାଣିନୁ? ଯଦି ତୁ କହୁଛୁ ରାବଣ, ଏବେ ବି ସମୟ ଅଛି, ମୁଁ କହୁଛି, ମୁଁ ମୋ ଡାହାଣ ପଟ ଗୋଡ଼ଟାକୁ ତୋ ପୁରରେ ରଖିଲି ଲଙ୍କା ନଗରୀରେ ରାଜପ୍ରସାଦ ଭିତରେ। ଯଦି ତୋ ରାଜନଗରୀ କେହି ଜଣେ ବୀର ମୋ ଗୋଡ଼ଟାକୁ ଉଠେଇ ଦିଏ, ତାହେଲେ ମୁଁ ଭଗବାନଙ୍କର ଦ୍ୱାହି ଦେଇ କହୁଛି ସୀତାଙ୍କୁ ଛାଡ଼ିଦେବି, ଏଇଠାରୁ ଚାଲିଯିବି। ତ ଅଙ୍ଗଦ ଗୋଡ଼ ରଖିଲେ, ସମସ୍ତେ ଗୋଡ଼ ଉଠେଇଲେ, କେହି ଉଠେଇ ପାରିଲେ ନାହିଁ। ରାବଣ ଆସିଲେ କାହିଁକି ନା ରାବଣ ମୁଣ୍ଡରେ ସେଇ ମୁକୁଟଟା ଶୋଭା ପାଉଥିଲା। ସେଇଦିନ ରାବଣ ସେ ମୁକୁଟଟାକୁ ପିନ୍ଧିଛି। ଅଙ୍ଗଦ ଯେତେବେଳେ ଦେଖିଦେଲା, ଆରେ ମୂର୍ଖ ଅନ୍ଧ ରାବଣ, ସେ ମୁକୁଟ ପିନ୍ଧିବାକୁ ତୁ ଯୋଗ୍ୟ ନୁହେଁ, ସେ ମୁକୁଟ ପିନ୍ଧିବାକୁ ଯୋଗ୍ୟ ହେଉଛନ୍ତି ଭଗବାନ ରାମ। ତୁ କଣ ସେ ମୁକୁଟଟାକୁ ପିନ୍ଧିଛୁ? କଣ ଅଙ୍ଗଦ ଗୋଡ଼ଟାକୁ କେହି ଉଠେଇ ପାରିନଥାନ୍ତେ ନା? ରାମଙ୍କୁ ଡାକିଲେ, କହିଲେ ପ୍ରଭୁ ସମୟ ଆସିଛି, ରାବଣ ସେ ମୁକୁଟଟାକୁ ପିନ୍ଧିଛି, ମୁଁ ଗୋଡ଼ ରଖୁଛି, କେହି ମୋ ଗୋଡ଼କୁ ଉଠେଇ ପାରିବେ ନାହିଁ। ଶେଷରେ ରାବଣ ଆସିବ, ମୁଁ ତା ମୁକୁଟଟାକୁ ଆପଣଙ୍କ ପାଖକୁ ପଠେଇଦେବି। ହେ ଭଗବାନ, ଆପଣ ମତେ ସାହାଯ୍ୟ କରନ୍ତୁ। ଭଗବାନଙ୍କର ଅଯାଚିତ କୃପା ବାରିଧି ଆସି ପହଞ୍ଚିଗଲା ଅଙ୍ଗଦ ପାଖରେ। ଅଙ୍ଗଦ ଗୋଡ଼ଟାକୁ ରଖିଦେଲେ ଏବଂ ସମସ୍ତ ବୀରମାନେ ଏପରିକି ଇନ୍ଦ୍ରଜିତ ମଧ୍ୟ ହାରିଗଲେ, କେହି ଗୋଡ଼ଟାକୁ ଉଠେଇ ପାରିଲେ ନା। ଯେତେବେଳେ ରାବଣ ଆସି ପହଞ୍ଚିଗଲେ, ରାବଣର ପିନ୍ଧିଥିବା ମୁକୁଟଟାକୁ ଅଙ୍ଗଦ ଫୋପାଡ଼ି ଦେଲା। ଆପଣ ଟିଭିରେ ଦେଖିଥିବେ, ମୁକୁଟ ଉଡ଼ି ଉଡ଼ି ଆସି ରାମଙ୍କ ପାଖରେ ପହଞ୍ଚିଗଲା। ତ ଯେତେବେଳେ ମୁକୁଟ ପହଞ୍ଚିଗଲା, ପକେଇଦେଲେ, କହିଲେ ଆରେ ରାବଣ, ତୁ କଣ ମୋ ଗୋଡ଼ ଧରିବୁ କିରେ?
ତୁ ମୋ ଗୋଡ଼ ଧରିବା ଦରକାର ନାହିଁ, ତୁ ଯା ରାମଙ୍କର ଗୋଡ଼ ଧରିବୁ, ସନ୍ଧି ସରିଗଲା, ଯୁଦ୍ଧ କାଲିଠୁ ଆରମ୍ଭ ହବ। ସାଙ୍ଗେ ସାଙ୍ଗେ ସନ୍ଧି ସରିଲା, ଆଉ ସନ୍ଧି ହବ ନାହିଁ, ଆସନ୍ତାକାଲି ଠାରୁ ଯୁଦ୍ଧ। ତ ସଜ୍ଜନ ବୃନ୍ଦ, ଆସନ୍ତାକାଲି ହେଲା ଏବଂ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ସମସ୍ତ ବୀରମାନେ ଯେତେବେଳେ ବୀରଗତି ପ୍ରାପ୍ତ ହେଇଗଲେ, ଶେଷରେ କୁମ୍ଭକର୍ଣ୍ଣକୁ ଉଠେଇଲା କିଏ? ରାବଣ। କୁମ୍ଭକର୍ଣ୍ଣ ପାଖରେ ପହଞ୍ଚିଗଲେ ଏବଂ କୁମ୍ଭକର୍ଣ୍ଣକୁ ଉଠେଇଲେ। ସଜ୍ଜନ ବୃନ୍ଦ, କୁମ୍ଭକର୍ଣ୍ଣ ବର ପାଇଛି 6 ମାସ ଶୋଇବ, ଗୋଟିଏ ଦିନ ଉଠିକିରି ଖାଇବ। କିନ୍ତୁ ଅସମୟରେ ଆଜି ରାବଣ ପହଞ୍ଚିଗଲେ। ଆପଣ ଦେଖିଥିବେ, ଟିଭି ଦେଖିଥିବେ, ରାବଣ ପାଖରେ ଏ କୁମ୍ଭକର୍ଣ୍ଣ ପାଖରେ ଏତେ ଖାଦ୍ୟ ଥୁଆ ହେଇଗଲା, କୁମ୍ଭକର୍ଣ୍ଣ ଉଠିଗଲା ନା? ସଜ୍ଜନ ବୃନ୍ଦ, କୁମ୍ଭକର୍ଣ୍ଣକୁ ରାବଣ ଉଠେଇଲା। ରାବଣ କୁମ୍ଭକର୍ଣ୍ଣ ପାଖରେ ପହଞ୍ଚି ଯାଇ କହିଲା, ଭାଇ, ଆମେ ଦୁଇ ଭାଇ ଜୟ ଏବଂ ବିଜୟ ଅଭିଶାପ ପାଇ ଆସିଛେ, ଭଗବାନ ଆସି ଆମ ଦ୍ୱାର ଦେଶରେ ଉପସ୍ଥିତ, ତୁ ଉଠିଯା ଭାଇ, ଆମେ ଉଦ୍ଧାର ହେଇଯିବା। ଭାଇ ହବ ତ କାହା ଭଳିଆ ଭାଇ ହବ? କୁମ୍ଭକର୍ଣ୍ଣ ଭଳିଆ ବା ରାବଣ ଭଳିଆ ଭାଇ ହବ। ବିଭୀଷଣକୁ ଛାଡ଼ିଦେଲେ, ତୁ ପଳେଇଯା ରାମଙ୍କ ପାଖକୁ। କୁମ୍ଭକର୍ଣ୍ଣ ଯଦି ମୁଁ ମରିଯିବି ତତେ ଭଗବାନ ଆସିବେ ନାହିଁ ଆଉ ଥରେ ଉଦ୍ଧାର କରିବା ପାଇଁ, ତେଣୁ କୁମ୍ଭକର୍ଣ୍ଣ ତୁ ଉଠିଯା। କୁମ୍ଭକର୍ଣ୍ଣ ଯେତେବେଳେ ଉଠିଗଲେ ପଚାରିଲେ, ଭାଇ ମତେ କାହିଁକି ଉଠେଇଲ? ନା ରାମ ଆସିଛନ୍ତି ଯୁଦ୍ଧ କରିବା ପାଇଁ। ସେତେବେଳେ କୁମ୍ଭକର୍ଣ୍ଣ କହିଥିଲେ, କହିଲେ ଭାଇ, ଜଗଦମ୍ବା ହରିୟାଣୀ ଅବ, ଜଗଦମ୍ବା ହରିୟାଣୀ ଅବ, ଷଠଚା ହତ କଲ୍ୟାଣ, ଷଠଚା ହତ କଲ୍ୟାଣ, ଜଗଦମ୍ବା ହରିୟାଣୀ ଅବ, ଷଠଚା ହତ କଲ୍ୟାଣ, ଷଠଚା ହତ କଲ୍ୟାଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କୁମ୍ଭକର୍ଣ୍ଣ ସାଙ୍ଗେ ସାଙ୍ଗେ ଉଠିଲେ। ଆପଣ ଦେଖିଥିବେ ଟିଭି, କୁମ୍ଭକର୍ଣ୍ଣ ପାଖରେ ଖାଦ୍ୟ ଥୁଆ ହେଲା, କୁମ୍ଭକର୍ଣ୍ଣ ଏମିତି ଉଠିଗଲା ନା? କୁମ୍ଭକର୍ଣ୍ଣ ବର ପାଇଁ ଯେ ମତେ ଖାଦ୍ୟ ଦେଖେଇଦେଲେ ମୁଁ ଉଠିଯିବି। ରାବଣ ଉଠେଇଲେ, ଭାଇ ଉଠିଯା। ଯେତେବେଳେ କୁମ୍ଭକର୍ଣ୍ଣ ଉଠିଲେ, କହିଲେ ଭାଇ ତୁ ସୀତାଙ୍କୁ ଚୋରେଇ ଆଣିଛୁ, ରାମ ହଉଛନ୍ତି ଜଗତ କର୍ତ୍ତା, ତତେ ମାରିଦେବେ, ତୁ ମରିଯିବୁ, ତତେ ଉପଦେଶ କିଏ ଶିଖେଇଲା କିରେ? ରାବଣ ପଚାରିଲେ, କହିଲେ କୁମ୍ଭକର୍ଣ୍ଣ ଭାଇରେ, ତୁ କେମିତିଆ ଜାଣିଲୁ ସୀତା ଜଗଦମ୍ବା ବୋଲି? ତୁ କେମିତିଆ ଜାଣିଲୁ ରାମ ଭଗବାନ ବୋଲି? ତୁ ତ ଶୋଇଛୁ, ମୁଁ ତତେ ଉଠଉଛି, ତୁ କେମିତିଆ ଜାଣିଲୁ? ସେତେବେଳେ କୁମ୍ଭକର୍ଣ୍ଣ କହିଲେ, ଭାଇ ଯେତେବେଳେ ମୁଁ ଏଥରକ ଶୋଇବାକୁ ଗଲି ସେତେବେଳେ ନାରଦ ଆସିଥିଲେ ମୋ ପାଖକୁ, କହିଥିଲେ ନାରଦ, ଦେବର୍ଷି ନାରଦ, କୁମ୍ଭକର୍ଣ୍ଣ ଶୋଉଛୁ ଶୋ, କିନ୍ତୁ ଏଥର ଭଲରେ ଶୋନା, ଗାଢ଼ ନିଦରେ ଶୋନା। କାହିଁକି ନା ଭଗବାନ ଆସିବେ, ରାମ ଆସିବେ ତାଙ୍କୁ ଉଦ୍ଧାର କରିବା ପାଇଁ। ଜଗତ ଜନନୀ ଜାନକୀ ମହାରାଣୀଙ୍କୁ ରାବଣ ଚୋରେଇ ଆସିବ ଆଣିବ, ଆଉ ଭଗବାନ ରାମ ଆସିବେ ତମକୁ ଉଦ୍ଧାର କରିବା ପାଇଁ। ଯଦି କୁମ୍ଭକର୍ଣ୍ଣ ତୁ ଶୋଇ ପଡ଼ିବୁ ତାହେଲେ ତୁ ଉଦ୍ଧାର ହେବୁ ନାହିଁ, ତୁ ଏମିତିକା ରହିଯିବୁ। ଭଗବାନ ରାବଣକୁ ଉଦ୍ଧାର କରିଦେବେ। ଭାଇ ମୁଁ ସେଇ ଦିନଠାରୁ ଶୟନେ ସ୍ୱପ୍ନେ ଜାଗରଣେ କେବଳ ସ୍ୱପ୍ନ ଦେଖୁଛି କେତେବେଳେ ମୋ ଭାଇ ରାବଣ ମତେ ଉଠେଇବେ, ମୁଁ ଯୁଦ୍ଧକୁ ଯିବି, ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେବି, ରାମଙ୍କ ହାତରେ ମୃତ୍ୟୁବରଣ କରିବି, ମୁଁ ବୀର ଗତି ପ୍ରାପ୍ତ ହେଇଯିବି, ବୈକୁଣ୍ଠପୁରକୁ ଚାଲିଯିବି। ସମୟ ଆସିଯାଇଛି। ସେତେବେଳେ ରାବଣ ଆଖିରେ ଦୁଇ ଧାର ଲୁହ ବହି ପଡ଼ିଲା। କହିଲେ ରେ କୁମ୍ଭକର୍ଣ୍ଣ, ତୁ ଯଦି କହିବୁ ମୁଁ ଭଗବାନ ବୋଲି, ତୁ ଯଦି କହିବୁ ମୁଁ ଭଗବାନଙ୍କ ହାତରେ ମରିବି ବୋଲି, ତୁ ତାହେଲେ ଯୁଦ୍ଧ କରିବୁନି, ତୋର ବୀର ତୁଅ କିଏ ଜାଣିବ କିପରି, ସଂସାର ଜାଣିବ କିପରି? ତେଣୁ କ'ଣ କରିଲେ ନା ଘଟ ଘଟ ମଦ ସହିତ ମହିଷୀ ଆଦି ଇତ୍ୟାଦି ଖାଇବାକୁ ଦେଇଦେଲେ। ଯେତେବେଳେ ମଦିରା ପାନ କରି ମହିଷୀ ଖାଇଦେଲେ, ଯେଉଁ ଟିକିଏ ପୂର୍ବରୁ କହୁଥିଲେ କୁମ୍ଭକର୍ଣ୍ଣ କୋଉ ଏ ରାମ ହଉଛନ୍ତି ଭଗବାନ, ଏବେ ରାବଣ କହିଲେ ଭାଇ ମତେ କାହିଁ ଉଠେଇଲୁ? ଯୁଦ୍ଧ କରିବୁ। କାହା ସହିତ ଯୁଦ୍ଧ କରିବୁ? ରାମଙ୍କ ସହିତ। କୋଉ ରାମ ସେ? ନା ମୋ ସାଙ୍ଗରେ ଆସିଛନ୍ତି ଯୁଦ୍ଧ କରିବା ପାଇଁ ଅଯୋଧ୍ୟାର ରାଜା ଦଶରଥଙ୍କ ପୁଅ ରାମ। ଏଥର ଚାଲିଲେ ଯୁଦ୍ଧ କରିବା ପାଇଁ। ତେଣୁ ସଜ୍ଜନ ବୃନ୍ଦ, ରାମଚରିତ ମାନସରେ ରାବଣ ନିର୍ଯାସ ଦେଇଛନ୍ତି। କ'ଣ ନିର୍ଯାସ ଦେଇଛନ୍ତି? କହିଛନ୍ତି ଓଇ ଭଜନୋ ନ ତାମସ ଦେହା, ତାମସ ଦେହା।
ରାମ ଜୟ ରାମ ଜୟ ଜୟ
ଆପଣ କେବେ ହେଲେ ଭଜନ ତାମସ ଦେହରେ କରିପାରିବେ ନାହିଁ। ଆପଣ ଗାଁ ଗଣ୍ଡା ଦେଖିବେ, ସବୁଠି ହନୁମାନ ମନ୍ଦିର ମନ୍ଦିର ମାଳ ମାଳ ହେଇଗଲେଣି, କିନ୍ତୁ ମଦ ବି ବନ୍ଦ ହେଇନି। ମଦ ବି ମାଳ ମାଳ ପ୍ରବଳ ବିକ୍ରି ହେଉଛି। ଏଣେ ଦିନରେ ମଦ ପିଇ ରାତିରେ ଆସିକି ଗାଧେଇ ପଡ଼ି ମୁଁ ହେଲା ଭକ୍ତ ହେଇଗଲି, ଜମା ହବନି, ଜମା ହବନି। ରାବଣ କହିଲେ ହୋଇ ଭଜନ ନ ତାମସ ଦେହା, ତାମସ ଦେହରେ କେବେ ହେଲେ ଭଜନ ହବ ହିଁ ନାହିଁ। ତ ଆମେ ଯଦି ତାମସିକ ଖାଦ୍ୟ ଖାଇବା ତାହେଲେ ଭଜନ କେବେ ହେଲେ ହବ ନାହିଁ। ଗୋଟେ ଅଛି, ମଣିଷ କାହିଁକି ଅଳ୍ପାୟୁଷ ହେଇଯାଉଛି? ଅଳ୍ପାୟୁଷ ଏଇଥିପାଇଁ ହେଇଯାଉଛି, ଆପଣଙ୍କର ଖରାପ କାହିଁକି ହେଉଛି କହିଲେ, ଗୋଟେ ବଲ୍ ଦେଖିବେ ତାର ଭୋଲ୍ଟେଜ ଯେତିକି ସେତିକି ଭୋଲ୍ଟେଜ ସେଠି ଜଳିବ। ଯଦି ଆପଣ ଷ୍ଟାବିଲାଇଜର ଦେଇ ଅଧିକା ଭୋଲ୍ଟେଜ ଦେବେ ତାହେଲେ ବଲ୍ଟା କଟିଯିବ, ହଁ ନା ନାଇଁ? ତ ଯାହାର ଯେତିକି କାପାସିଟି, ଏ ଗିଲାସରେ କାପାସିଟି ହେଲା 100 ଗ୍ରାମ ପାଣି ରହିବ, ସେଥିରେ ଯଦି ଅଧ କିଲେ ପାଣି ଢାଳିବା ବୋହିବ। ଗୋଟେ ମାଠିଆର କାପାସିଟି ହେଲା 5 ଲିଟର ପାଣି ଧରିବ, ସେଥିରେ 10 ଲିଟର ପାଣି ପୁରା ଭାଙ୍ଗିବ, ନହେଲେ ଅଜାଡ଼ି ହେଇଯିବ ବା ବାହାରକୁ ବାହାରି ପଡ଼ିବ। କାପାସିଟି ଅନୁସାରେ ହେବ। ତ ଠିକ୍ ସେଇଭଳି ଭାବରେ ଯାହାର ଯେତିକି କାପାସିଟି। ଗୋଟେ ମଣିଷକୁ କ'ଣ କୁହନ୍ତି? ମଣିଷକୁ ଶାକାହାରୀ ବୋଲି କୁହାଯାଏ ନା ମାଂସାଶୀ ପ୍ରାଣୀ କୁହାଯାଏ? ଆରେ ମଣିଷ ଶାକାହାରୀ ନା ମାଂସାହାରୀ? କେମିତି ଜାଣିଲୁ? କେମିତିକା ଜାଣିବ? ଶାକାହାରୀ କାହାକୁ କୁହନ୍ତି, ମାଂସାହାରୀ କାହାକୁ କୁହନ୍ତି? ଆମର ଷଷ୍ଠ କ୍ଲାସରେ ବିଜ୍ଞାନରେ ପଢ଼ା ହଉଥିଲା। କ'ଣ ଏ କ'ଣ କେମିତିଆ ଜାଣିବ? ତୁ ଖାଉଛୁ ନା ନାଇଁ? ହଁ ନେଳି ମ ନେଳି ନେଳି, ପଛାଡ଼ିକି ଚାହାନି, ତତେ କହୁଛୁ, ପଛାଡ଼ି କାହିଁ ଚାହୁଁଛୁ, ତତେ କହୁଛି। କେମିତି ଜାଣିବ ମାଂସାହାରୀ କେମିତି ଜାଣିବ, ଶାକାହାରୀ କେମିତି ଜାଣିବ? ଦାନ୍ତ ସଜ୍ଜନ ବୃନ୍ଦ, ଯାହାର ଛୁଞ୍ଚି ଭଳିଆ କର୍ଭ ଦାନ୍ତ ସେ ହେଲା ମାଂସାହାରୀ ପ୍ରାଣୀ, ଯାହାର ଓସାରିଆ ଦାନ୍ତ ସେ ହେଲା ଶାକାହାରୀ ପ୍ରାଣୀ। କାହିଁକି ନା ମାଂସଟାକୁ ଟିକ୍ ଟିକ୍ କରି ସେମାନେ ଖାଇବେ, ହଜମ କରିବାର କାପାସିଟି ବାଘ, ବିରାଡ଼ି, ସିଂହ ଇତ୍ୟାଦି। ମଣିଷ, ଗାଈ ଏମାନଙ୍କର ଦାନ୍ତ ଗୋଟେ ପ୍ରକାର। ଯାହାର ପଞ୍ଝା, ଯାହାର ପାଦ ମାଟିରେ ଲାଗୁଥିବ ସମାନ ଏମିତିକା, ସେମାନେ ମାଂସାହାରୀ ନୁହଁ, ଶାକାହାରୀ। ଯାହାର ପଞ୍ଝା ଏମିତିକା ସେମାନେ ହେଲା ମାଂସାହାରୀ। ଯେଉଁମାନେ ଶ୍ୱାନ ନିଦ୍ରା ସେମାନେ ହେଲା ମାଂସାହାରୀ। ଯେଉଁମାନେ କ'ଣ, ଯେଉଁମାନେ ଶୀଘ୍ର ଶୋଇ ଉଠନ୍ତି ସେମାନେ ହେଲା ମାଂସାହାରୀ। ସେମାନଙ୍କୁ ନିଦ ଲାଗିବନି, ସେମାନେ ଅପେକ୍ଷା କରିଥିବେ ମୁଁ କେତେବେଳେ ଯାଇ ମାଂସ ଗ୍ରହଣ କରିବି, ଖାଦ୍ୟ ଭକ୍ଷଣ କରିବି। ତେଣୁ ଶ୍ୱାନ ନିଦ୍ରାକାର କୁକୁର, ବାଘ ଏମାନଙ୍କ ପାଖରେ ଚାଲିଗଲେ ସେ ଉଠି ପଡ଼ିବେ। ଆମର ହଜମ କରିବାର କାପାସିଟି ନେଇ, ଆମେ ଶାକାହାରୀ। ଆମେ ଯଦି ପୁଳେ ପୁଳେ ଗ୍ରାସ କରିଦେବା, ଇଞ୍ଜିନର ଲୋଡ ଏତିକି, ଯଦି ଅଧିକା ଲୋଡ ଦିଆହବ କ'ଣ ହବ? ପ୍ରାଣୀ ହୋଇବେ ଅଳ୍ପାୟୁଷ, ପାପେ
ସକଳେ ଯିବେ ନାଶ, ପାପେ ସକଳେ ଯିବେ ନାଶ। ଗୋବିନ୍ଦ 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 ହରି ପାଇବ ଆନନ୍ଦ, ହରି ପାଇବ ଆନନ୍ଦ।
ସଜ୍ଜନବୃନ୍ଦ, ପ୍ରାଣୀ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ପାପ କାମ କରିବେ ଅର୍ଥାତ୍ ମାଂସାଶୀ ହେବେ, ନନଭେଜ ଖାଇବେ, ହଜମ ଶକ୍ତି କମିଯିବ, ରୋଗ ହବ। କୋଉଦିନ ଡାକ୍ତର କହିଛନ୍ତି ତୋର ସ୍କିନ୍ ଡିଜିଜ୍ ହେଲା, ତୋର ରୋଗ ମେଦବହୁଳ ହେଲା, ତୁ ମାଂସ ଖାଏନି? କୋଉଦିନ କହିଛନ୍ତି ତୁ ଶାଗ ଖାଏନି? ଡାକ୍ତର କହିଛନ୍ତି ଶାଗ ଖାଏନି ରେ, ରୋଗ ହବ। ସଜନା ଛୁଇଁ ଖାଏନି, ରୋଗ ହବ। କଦଳୀ ଖାଏନି, ରୋଗ ହବ। କହିଛନ୍ତି? ତୁ ଖାଉଛୁ କି? ଖାଉଛୁ ନା ନାଇଁ? ମୁଣ୍ଡ ହଲେଇଲୁ ଯେ, ତୁ ଚାଉମିନ ଯାଇ ଖାଉଛୁ ନା ନାଇଁ? ତ ସଜ୍ଜନ ବୃନ୍ଦ, ତେଣୁ ଆମେ ହେଲେ ଶାକାହାରୀ। ଶାକାହାରୀ ଯଦି ଆପଣ ଦେଖନ୍ତୁ, ଗୋଟେ ଶାକାହାରୀ ପ୍ରାଣୀ ଦୀର୍ଘଜୀବୀ ହବ, ବହୁତ ଦିନ ବଞ୍ଚିବ। ଗୋଟେ ଶାକାହାରୀ ପ୍ରାଣୀ ବହୁତ ଦିନ ବଞ୍ଚିବ, ରୋଗ ହବନି ତାକୁ। ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ, ତାପରେ କହିବେ। ତ ଠିକ ସେଇଭଳି ଭାବରେ ଯେତେବେଳେ ମାଂସ ଖାଇ ମଦ ପିଇଦେଲା, ନିର୍ଯାସ ଦେଲେ ରାବଣ, ହୋଇନ ଭଜନ ନ ତାମସ ଦେୟା, ତାମସ ଦେହରେ ଭଜନ ହେଇପାରିବ ନାହିଁ।
ତ ଚାଲିଲେ ଯୁଦ୍ଧକୁ। ରାମ ଏବଂ କୁମ୍ଭକର୍ଣ୍ଣଙ୍କ ଭିତରେ ଯୁଦ୍ଧ ଚାଲିଲା। କୁମ୍ଭକର୍ଣ୍ଣକୁ ଭଗବାନ ରାମ ମାରିଦେଲେ। ଯେତେବେଳେ କୁମ୍ଭକର୍ଣ୍ଣ ମରିଗଲା, ଲଙ୍କା ନଗରୀ ଆଉ ଦି ଜଣ ମାତ୍ର ବୀର ଅଛନ୍ତି, ରାବଣ ଏବଂ ଇନ୍ଦ୍ରଜିତ। ଏତେବେଳେ ଇନ୍ଦ୍ରଜିତ ଆସି ପହଞ୍ଚିଗଲେ, କହିଲେ, ବାପା, ଏ ପିତାଶ୍ରୀ, ମୁଁ ଯିବି ଯୁଦ୍ଧକୁ। ତ ଏଥର ଇନ୍ଦ୍ରଜିତ ଚାଲିଲେ ଯୁଦ୍ଧକୁ। ଇନ୍ଦ୍ରଜିତ ବର ପାଇଛନ୍ତି, ଯିଏ 14 ବର୍ଷ ଖାଇନଥିବ, 14 ବର୍ଷ ଶୋଇନଥିବ, 14 ବର୍ଷ ସ୍ତ୍ରୀ ସଙ୍ଗ କରିନଥିବ, 14 ବର୍ଷ କୌଣସି ନାରୀର ମୁଖକୁ ଦର୍ଶନ କରିନଥିବ, 14 ବର୍ଷ କୌଣସି ରାଜ୍ୟରେ ରହିନଥିବ, ସେ ମୋତେ ମାରିବ। ଇନ୍ଦ୍ରଜିତର ଧର୍ମପତ୍ନୀ ହେଉଛନ୍ତି ସୁଲୋଚନା। ଆଜି ଯେତେବେଳେ ଧର୍ମପତ୍ନୀ ଜଣେ ସତୀ ନାରୀ ବିଜୟର ତିଲକ ପିନ୍ଧି ପଠାଇ ଦେଉଛନ୍ତି, ଆଜି ଅତି ଗର୍ବର ସହିତ ଇନ୍ଦ୍ରଜିତ ପହଞ୍ଚି ଯାଉଛନ୍ତି। ଯୁଦ୍ଧ କରିବାକୁ ବାହାରି ଆସିଛନ୍ତି ଲକ୍ଷ୍ମଣ। ରାମ ପଠେଇଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣ ଚାଲିଲେ, ଯୁଦ୍ଧ ଆରମ୍ଭ ହେଲା। ଶକ୍ତିଭେଦ କରିଦେଲେ ଲକ୍ଷ୍ମଣଙ୍କୁ। ଶକ୍ତିଭେଦ ହେଇସାରିବା ପରେ ହନୁମାନଜୀ ମହାରାଜ ସୁସେଣଙ୍କୁ ଆଣିଲେ ଲଙ୍କା ନଗରୀରୁ। ବିଭୀଷଣଙ୍କ ପରାମର୍ଶ କ୍ରମେ ସୁସେଣ ଆସି ପଚାରିଲେ ଏବଂ ଦେଖିଲେ, ନାରୀ ଦେଖି କହିଲେ, ଯିଏ ଯିବ ବିଶଲ୍ୟକରଣୀ ଆଣିପାରିବ ହିମାଳୟରୁ, ତେବେ ଲକ୍ଷ୍ମଣ ଉଠିବେ। ହନୁମାନଜୀ ମହାରାଜ ବିଶଲ୍ୟକରଣୀ ଆଣିବା ପାଇଁ ହିମାଳୟକୁ ଗଲେ, ଚିହ୍ନି ପାରିଲେ ନାହିଁ। ସେଠାରେ କପଟ ବେଶ ଧାରଣ କରି ଜଣେ ରାକ୍ଷସ ଥିଲେ, ତାକୁ ମାରିଲେ। ବିଶଲ୍ୟକରଣୀ ପରିବର୍ତ୍ତେ ପାହାଡ଼କୁ ଟେକି ପଳେଇ ଆସିଲେ। ବିଶଲ୍ୟକରଣୀ ଆସିଲା ଏବଂ ଲକ୍ଷ୍ମଣ ଉଠିଲେ, ଯୁଦ୍ଧ ଆରମ୍ଭ ହେଲା। ଏଥରିକ ଯୁଦ୍ଧ ହେଲା ସଜ୍ଜନ ବୃନ୍ଦ, ଲକ୍ଷ୍ମଣ ଏବଂ ଇନ୍ଦ୍ରଜିତଙ୍କର। ଇନ୍ଦ୍ରଜିତ ମାରିଦେଲେ ଲକ୍ଷ୍ମଣ, ଏ ଲକ୍ଷ୍ମଣ ମାରିଦେଲେ ଇନ୍ଦ୍ରଜିତ। ଯଦି ତମେ ବର ପାଇଛ, ମୋ କହିବା କଥା ହେଉଛି, ଯଦି ବର ପାଇଛନ୍ତି, 14 ବର୍ଷ ଖାଇନଥିବେ, 14 ବର୍ଷ ଶୋଇନଥିବେ, ସବୁ ଠିକ। ଯଦି ସବୁ ଠିକ, ତାହେଲେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଲା କାହିଁକି? ଯଦି ଲକ୍ଷ୍ମଣ ସବୁ କରିଛନ୍ତି, କାହାରି ମୁଖ ଚାହିଁନାହାନ୍ତି। ସୂର୍ପଣଖା ଯେତେବେଳେ ଆସିଥିଲା, ପରଦିନ ଦେଖିଲେ ଆମ ଜଗା ଆସିଥିଲା ସୂର୍ପଣଖା ହେଇକିରି, ସୁନ୍ଦରୀ ନାହିଁ, ସେ ଅସୁର ବେଶରେ ଆସିଥିଲା। ସୁନ୍ଦରୀ ବେଶରେ ଯେତେବେଳେ ଆସିଥିଲେ, ଲକ୍ଷ୍ମଣ ତାର ନାକ କାନ କାଟିଲେ କେମିତି? ତାକୁ ଦେଖିକିରି କାଟିଲେ ନା ଆଖି ମୁଜିକି କାଟିଲେ? ଆଖି ମୁଜିକି ମୁଁ ଅଣ୍ଡାଳି ଅଣ୍ଡାଳି କାଟିବି କି? ତ ସଜ୍ଜନ ବୃନ୍ଦ, ଅଣ୍ଡାଳି ଅଣ୍ଡାଳି ତ କାଟି ପାରିବେ ନାହିଁ ନା, କେମିତିଆ କାଟିବେ? ଦେଖିଲେ କାଟିବେ। ଯଦି ଦେଖିଲେ କେମିତିଆ, ତ ଆପଣ ଇନ୍ଦ୍ରଜିତକୁ ମାରିବେ। ତ ଇନ୍ଦ୍ରଜିତ ମାରି ନଥିଲେ। ଯୁଦ୍ଧଟା ବର୍ତ୍ତମାନ ଇନ୍ଦ୍ରଜିତ ଆଉ ଲକ୍ଷ୍ମଣଙ୍କର ହେଇନଥିଲା, ଯୁଦ୍ଧଟା ଦିଟା ସତୀ ନାରୀଙ୍କ ଭିତରେ ହେଲା। ସତୀ ନାରୀ କିଏ କିଏ? ଜଣେ ସତୀ ନାରୀ ହେଉଛନ୍ତି ଉର୍ମିଳା, ଆଉ ଜଣେ ସତୀ ନାରୀ ହେଉଛନ୍ତି ସୁଲୋଚନା। ଜଣେ ସତୀ ନାରୀ ତାଙ୍କ ସ୍ୱାମୀଙ୍କୁ ଯୁଦ୍ଧ କରିବାକୁ ପଠଉଛନ୍ତି ଭଗବାନଙ୍କ ବିରୁଦ୍ଧରେ, ଆଉ ଜଣେ ସତୀ ନାରୀ ଭଗବାନଙ୍କୁ ପଠଉଛନ୍ତି ବା ସ୍ୱାମୀଙ୍କୁ ପଠଉଛନ୍ତି କେମିତିକା? ଯେତେବେଳେ ଲକ୍ଷ୍ମଣ ବନବାସ ପାଇଁ ଗଲେ ଉର୍ମିଳାଙ୍କ ପାଖକୁ, ଉର୍ମିଳା, ମୁଁ ଆସନ୍ତାକାଲି ସକାଳୁ ରାମଙ୍କ ସହିତ 14 ବର୍ଷ ପାଇଁ ବନଗମନ କରିବି। ଯଦି ଆମେ ସବୁ ସ୍ତ୍ରୀ ହେଇଥାନ୍ତେ, ଆମ ସ୍ୱାମୀକି ଛାଡ଼ିଥାନ୍ତେ କି? ଯଦି ପଚରାଯିବ, ଛାଡ଼ିବା? ଛାଡ଼ିବା। କହିବା, ମୋ ସ୍ୱାମୀ ଯାଅ ତମେ, ମୁଁ ଏଇଠି ସୁରତରେ ରହିଛି, ମୁଁ କମ୍ପାନୀରେ କାମ କରି ଚଳିବି, ତମେ ସ୍ୱାମୀ ଯାଅ, ମୁଁ ମୋ ଭାଇ ପଡ଼ିଛନ୍ତି ଡାକ୍ତରଖାନାରେ, ତମ ବଡ଼ ଭାଇ ପଡ଼ିଛନ୍ତି ଡାକ୍ତରଖାନାରେ, ତମେ ସେବା କର। କହିବା? କେହି କହିବେନି କେହି। କିନ୍ତୁ ଉର୍ମିଳା କହିଲେ, କ'ଣ କହିଲେ? କହିଲେ, ସ୍ୱାମୀ, ତମେ 14 ବର୍ଷ ପର୍ଯ୍ୟନ୍ତ ରାମଙ୍କ ସହିତ ଜଙ୍ଗଲକୁ ଯିବ, ଜଣେ ସତୀ ନାରୀ, କିନ୍ତୁ ଯିବ କେମିତିକା? ମୋ ପାଖରେ ପ୍ରତିଜ୍ଞା କର। କ'ଣ ପ୍ରତିଜ୍ଞା କରିବ? ଯଦି ତମେ 14 ବର୍ଷ ପର୍ଯ୍ୟନ୍ତ ଖାଇବ ନାହିଁ କି ଶୋଇବ ନାହିଁ, ଜଳ ମଧ୍ୟ ସ୍ପର୍ଶ କରିବ ନାହିଁ, 14 ବର୍ଷ ଅଖିଆ ପିଆ ଅନିଦ୍ରା ଭାବରେ ଭଗବାନଙ୍କର ସେବା କରିବ, ତାହେଲେ ତମେ 14 ବର୍ଷ ପର୍ଯ୍ୟନ୍ତ ଜଙ୍ଗଲକୁ ଯିବ। ଲକ୍ଷ୍ମଣଙ୍କ ଆଖିରୁ ଧାର ଧାର ଲୁହ ବୋହିଗଲା। ଧନ୍ୟ ତମେ ଉର୍ମିଳା। ଏଥର ମୁଁ ଯିବି ନା, ଏଥର ଯିବନି, ଆଗ ମୋ କଥା ଶୁଣ। ଲକ୍ଷ୍ମଣଙ୍କୁ ଉର୍ମିଳା ଆଜି କହୁଛନ୍ତି, ସ୍ୱାମୀ, ତମେ ଭାଇଙ୍କର ସେବା କରିବ, ରାମଙ୍କର ସେବା କରିବ, 14 ବର୍ଷ ପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ରହିବ। ମୁଁ ଯଦି ପ୍ରକୃତର ସତୀ ନାରୀ ହେଇଥାଏ, ହେ ପ୍ରଭୁ, ମୁଁ ଆଜିଠାରୁ ପ୍ରତିଜ୍ଞା କରୁଛି, ମୋ ସ୍ୱାମୀ ଜଙ୍ଗଲରେ ରହିବେ, ମୋ ସ୍ୱାମୀ 14 ବର୍ଷ ପର୍ଯ୍ୟନ୍ତ ଖାଇବେ ନାହିଁ, ପିଇବେ ନାହିଁ। ମୁଁ ସତୀ ନାରୀ କ'ଣ କରିବି? ଏଠି କ'ଣ ଖାଇ ପିଇ ସୁବର୍ଣ୍ଣ ପଲଙ୍କରେ ଶୋଇବି? ନା, ସ୍ୱାମୀ ଆସିନାହାନ୍ତି, ଏ ନ ଆସନ୍ତୁ ମ, କାହିଁ ଦିନ 2ଟା 1 ହେଲା, ଆମେ ଆଗ ଖାଇଦେବା, ଖାଇଦେଇକିରି ଯାହା ବଳିଥିବ ଅଇଁଠା ରଖିଥିବା ସ୍ୱାମୀଙ୍କ ପାଇଁକା, ହଁ ନା ନାଇଁ? ଆଉ ସୂର୍ଯ୍ୟ ଆମ ପାଖରେ ଅଛନ୍ତି, ସେଦିନ ସୁନ୍ଦରକାଣ୍ଡ ସାରିଗଲା ଆମ ଦ୍ୱାଦଶୀ। ଆମେ 3ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ ନା ନାହିଁ? ସୂର୍ଯ୍ୟନା ଆସିଲେ ଖାଇବା। ସୂର୍ଯ୍ୟନା ପଛେ ଏଠୁ ଖାଇଦେଇକି ଯାଆନ୍ତୁ, ଯାହା ଯାହା ଆମେ ବସିଛୁ। ତ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛେ, ରୋଗ ହେଇଯିବ, କ'ଣ ଦରକାର ଅଛି, ମୁଁ ଆଗ ଖାଇଦଉଛି, ସେ କେତେବେଳକୁ ଆସିବେ ନହେଲେ ନା। ସଜ୍ଜନ ବନ୍ଧୁ, ଆଜି ପ୍ରତିଜ୍ଞା କରୁଛନ୍ତି ଉର୍ମିଳା, କହିଲେ ସ୍ୱାମୀ ମୁଁ ଯଦି ପ୍ରକୃତରେ ସତୀ ନାରୀ ହେଇଥାଏ କଣ କରିବେ? ଆଜି ପ୍ରତିଜ୍ଞା କରୁଛନ୍ତି, ହେ ସ୍ୱାମୀ।
ଭୋଜନ ଶୟନ ଆଜ ବରଜିଲା ରାଜକୁଳ ବଧୂ ଉର୍ମିଳା। ଭୋଜନ ଶୟନ ଆଜ ବରଜିଲା ରାଜକୁଳ ବଧୂ ଉର୍ମିଳା। କହିବ କାନ୍ତକୁ ଶ୍ରୀରାମ ଜାନକୀ, କହିବ କାନ୍ତକୁ ଶ୍ରୀରାମ ଜାନକୀ, ପାଦ ପଦ୍ମେ ମନ ରହିବ ଦେବୀ ଗୋ, ଏତିକି ସୁଦୟା କରିବ। 14 ବରଷ ମଧ୍ୟେ ଉର୍ମିଳାର, 14 ବରଷ ମଧ୍ୟେ ଉର୍ମିଳାର ନେତ୍ର କପାଟ ପଡ଼ିବ ଦେବୀ ଗୋ, ଏତିକି ସୁଦୟା
କରିବ।
ଆଗୋ ଦେବୀ ଗୋ,
ଏତିକି ସୁଦୟା କରିବ। ସଜ୍ଜନ ବୃନ୍ଦ, ଆଜି ଉର୍ମିଳା ପ୍ରତିଜ୍ଞା କରୁଛନ୍ତି, ଜଣେ ସତୀ ନାରୀ କହିଲେ ସ୍ୱାମୀ ତୁମେ 14 ବର୍ଷ ପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ରହିବ, ଅଖିଆ ଅନିଦ୍ରା ଭାବରେ ରହିବ। ମୁଁ ଏ ରାଜପୁରୀରେ ରହି, ରାଜପ୍ରସାଦରେ ରହି, ଏ ସୁବର୍ଣ୍ଣମୟ ପୁରୀରେ ରହି ମୁଁ ସବୁକୁ ତ୍ୟାଗ କରିଦେଇ ମୋ ସ୍ୱାମୀଙ୍କ ପାଇଁ ମୁଁ କଣ କରିବି? ଆଜିଠାରୁ ମୁଁ ଭୋଜନକୁ ତ୍ୟାଗ କରିଦେଲି। ଆଉ କଣ କରିବ? ହେ କ୍ଷୁଧା ଦେବୀ, ଦୟାକରି ତମ ସହଚରୀ ନିଦ୍ରା ଦେବୀଙ୍କୁ କହିବ, କଣ କରିବ ନା 14 ବର୍ଷ ପର୍ଯ୍ୟନ୍ତ ମୋ ନେତ୍ର ପ୍ରାଙ୍ଗଣକୁ ଆସିବେ ନାହିଁ କି ମତେ ତୃଷିତ କରିବେ ନାହିଁ। ମୁଁ 14 ବର୍ଷ ପର୍ଯ୍ୟନ୍ତ ଅଖିଆ ପିଆ ଅନିଦ୍ରା ଭାବରେ ଏଇ ରାଜପ୍ରସାଦରେ ରହି ଭଗବାନଙ୍କର ଚିନ୍ତନରେ ନିଜକୁ ତଲ୍ଲୀନ କରିଦେବି। ଜଣେ ସତୀ ନାରୀ ଆଜି ସ୍ୱାମୀଙ୍କର ପାଦ ଛୁଇଁ ନିୟମ କରୁଛି, କହିଲେ ଏ ସ୍ୱାମୀ,
ତୁମ ସହଚରୀ କହିବ ଦୁଃଖିନୀ
କ୍ଷୁଧାକୁ ଅନ୍ତର ବେଦନା,
ତୁମ
ସହଚରୀ କ୍ଷୁଧାକୁ
କହିବ ଦୁଃଖିନୀ
ଅନ୍ତର ବେଦନା।
14 ବରଷ ମଧ୍ୟେ ଉର୍ମିଳାର, 14 ବରଷ ମଧ୍ୟେ ଉର୍ମିଳାର
ଅନ୍ତରେ ନ ଦେବ ଯାତନା
ଦେବୀ ଗୋ, ସିନ୍ଧୁ ଯିବ ଯେବେ ପରାଣ। ନେତ୍ର ପ୍ରାଙ୍ଗଣେ ନୃତ୍ୟ କରୁଥିବେ, ନେତ୍ର ପ୍ରାଙ୍ଗଣେ ନୃତ୍ୟ କରୁଥିବେ, ଶ୍ରୀରାମ ଜାନକୀ ଲକ୍ଷ୍ମଣ ଦେବୀ ଗୋ, ସିନ୍ଧୁ ଯିବ ଯେବେ ପରାଣ। ଆଗୋ ଦେବୀ ଗୋ, ସିନ୍ଧୁ ଯିବ ଯେବେ ପରାଣ।
ସଜ୍ଜନ ବୃନ୍ଦ, ଜଣେ ସତୀ ନାରୀ ସ୍ୱାମୀଙ୍କ ପାଇଁ ତ୍ୟାଗ କରିଛନ୍ତି। ଆଜି ଯୁଦ୍ଧରେ ଜିତାପଟ କରିବେ ଭଗବାନ ରାମଙ୍କର ଆଶୀର୍ବାଦ। ସେ ହେଉଛନ୍ତି କିଏ? ଲକ୍ଷ୍ମଣ। ଆସନ୍ତୁ, ଆମ ପାଖରେ ଉପସ୍ଥିତ ଅଛନ୍ତି ଆଜି ସତ୍ୟନାରାୟଣ ଆଚାର୍ଯ୍ୟ ମହୋଦୟ, ତାଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରାଯାଉଛି ଏବଂ ରାଜେନ୍ଦ୍ର ଭାଇଙ୍କୁ କୁହାଯାଉଛି, ଆମର ସଭାପତି ମହୋଦୟ, ଯିଏକି ତାଙ୍କୁ ସ୍ୱାଗତ କରିବେ। ଏବଂ ଆଜିକା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆମର ଯେଉଁ ଇନ୍ଦ୍ରଜିତ ଅଛନ୍ତି, ମଦନ ଭାଇ ମୌର୍ୟ, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ନିମନ୍ତ୍ରଣ କରାଯାଉଛି। मदन भाई मौर्य, आप आइए मंच के ऊपर, आपको स्वागत किया जाएगा।
ଦର୍ଶକ ବନ୍ଧୁ,
आप कृपया यहाँ आ जाइए।
ଭବ୍ୟ କରତାଳି
जय श्री राम। हरि बोलो, हुड़हुड़ी।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ଜୟ ଜଗନ୍ନାଥ। ଆମର ସତ୍ୟନାରାୟଣ ଭାଇ ଆଚାର୍ଯ୍ୟ, ଆପଣ ସମସ୍ତେ ଜାଣିଥିବେ, ସିଏ ଭାଗବତ କଥାକାର। ଆମର ସୁରତରେ ପ୍ରଥମ ଥର ପାଇଁ ଆମର ଯୋଉ ବ୍ୟାସ ଆମର ଜଗନ୍ନାଥ କଥା, ଭାଗବତ କଥା ସତ୍ୟନାରାୟଣ ଭାଇ ଆମକୁ ପ୍ରାୟ 10 ବର୍ଷ ହେଲା ଶୁଣି ଆସୁଛନ୍ତି। ଆପଣମାନେ ସମସ୍ତଙ୍କର ପରିଚୟ ଥିବେ। ଆମର ରାମନଗରରେ ଭାଗବତ କଥା ହୋଇଥିଲା, ଗୁଲଶନ ନଗରରେ 4-5 ଥର ହେଇଛି, ଆମର କଳିଙ୍ଗ ଶିଶୁ ମନ୍ଦିରରେ ବି 2-4 ଥର ହେଇଛି। ଆପଣ ସମସ୍ତେ ଆମର ସତ୍ୟନାରାୟଣ ଭାଇକୁ ଜାଣିଥିବେ ଆଉ ସିଏ ଆପଣଙ୍କୁ କିଛି ସ୍ୱସ୍ତି ବାଚନ କରିବେ। ମୁଁ ଟିକେ ଆଗରୁ ଆମର କାଲି କ'ଣ କ'ଣ ପ୍ରୋଗ୍ରାମ ହେବ ମୁଁ ସେ ବିଷୟରେ କହୁଛି। ତାପରେ ଆମର ମଦନ ଭାଇ ମୋରିଆ, ସିଏ ଆମର ରଥଯାତ୍ରା ବେଳେ ଆମକୁ ବାଧା ଦେଇଥିଲେ, "राजेंद्र भाई, मैं रथ बना के दूंगा और भव्य रथ बनेगा", लेकिन उनका कोई तकलीफ हुआ तो ये साल रथ बना के नहीं दिए। अगला साल उनका वादा है, अगला साल पूरा करेंगे। और ये साल
बोल आनंद एक बार हरि हरि बोल।
ये साल उनका कहना है कि आधा रथ बना देते हैं, अभी काम चलने वाला जैसा रथ बना देते हैं और थोड़ा अगला साल बने। मैं मना किया है, जो करना है तो साथ में करना है। आधा करेगा, फिर आगे अगला साल करेगा, वो रथ में ठीक नहीं लगेगा, क्योंकि मंदिर आधा हो तो भगवान विराजमान नहीं होता है। ऐसे रथ अधूरा हो तो हमारा जगन्नाथ जी को, हमें जो जगन्नाथ जी को इसमें हम विराजमान नहीं कर पाएंगे। इसके लिए मैं निवेदन किया, भाई जी, ये साल हम मत बनाए, जो भी है अगला साल बनाने का है। उनको सबको हरिबोल हुरहुरी से स्वागत करेंगे। जय जगन्नाथ। ତ ଆପଣମାନେ କାଲି କ'ଣ ପ୍ରୋଗ୍ରାମ କରାଯିବ ତା ବିଷୟରେ ମୁଁ କିଛି କହୁଛି। ତାପରେ ସତ୍ୟନାରାୟଣ ଭାଇ କିଛି ସ୍ୱସ୍ତି ବାଚନ କରିବେ, ତାପରେ ମହାରାଜ କିଛି କହିବେ। ବର୍ତ୍ତମାନ କାଲି ଆମେ ପ୍ରଥମେ ବ୍ୟାସ ପୂଜନ କରିବା। ବ୍ୟାସ ପୂଜନ ଆମେ 8 ଦିନ ହେଲା କଥା ଶୁଣି ଆସୁଛନ୍ତି। ଆସନ୍ତାକାଲି ବି 9 ଦିନ ହେବ। 9 ଦିନରେ ପୂର୍ଣ୍ଣାହୁତି ହେବ। ଆପଣମାନେ ତ କଥା ଶୁଣୁଛନ୍ତି, ଯଦି ଆପଣ ବ୍ୟାସ ପୂଜନରେ କିଛି କିଛି ଦକ୍ଷିଣା ନଦେବେ, ତାହେଲେ ଆପଣ କଥା ଶୁଣିବାର କିଛି ମୂଲ୍ୟ ରହିବ ନାହିଁ, ପୁଣ୍ୟ ହେବ ନାହିଁ। ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଅର୍ଥ ଦେଇ, ଲୁଗାପଟା ଯିଏ ଯାହା ଦାନ କରିବା କଥା ଆପଣ କାଲି ଦାନ କରିବା। ଦ୍ୱିତୀୟ କଥା ହେଲା, ଆମର କାଲି, ଆସନ୍ତାକାଲି ଆମର ଛୋଟୁ ଭାଇ ପଟେଲ ଆଉ କିଏ କିଏ ମଧ୍ୟ ରାଜନେତା ଆସିବେ ଆଉ ଆମର ଅନ୍ୟ ଭାଇମାନେ ବି ଆସିବେ, ସେମାନଙ୍କୁ ଆମେ ସ୍ୱାଗତ କରିବା। ତୃତୀୟ କଥା ହେଲା ଆମର ସୂର୍ଯ୍ୟ ପୂଜା। ଆମ ସକାଳ ସୂର୍ଯ୍ୟ ପୂଜା 8ଟାରୁ ଆରମ୍ଭ ହେବ। କାଲିକି ପୂର୍ଣ୍ଣାହୁତି ଅଛି। ସୂର୍ଯ୍ୟ ପୂଜା ଆମେ ଯେତେ ଜଲ୍ଦି କରିବା, ତାପରେ ଆମର ଯେଉଁ ହୋମ ହେବ, ହୋମରେ ସମସ୍ତେ ବସିବା। 6ଟା ବେଳେ ଆମର ଯେମିତି ହେଲେ ପୂର୍ଣ୍ଣାହୁତି କରିବାକୁ ଆମେ ଚେଷ୍ଟା କରିବା। ଆସନ୍ତାକାଲି ସକାଳ 8ଟା ସୁଦ୍ଧା ଆମେ ଏଠାରେ ପ୍ରସ୍ଥାନ କରି ସୂର୍ଯ୍ୟ ପୂଜା ଆରମ୍ଭ କରି 10ଟା 10:30 ଭିତରେ ସୂର୍ଯ୍ୟ ପୂଜା ପୂର୍ଣ୍ଣ କରିବା। ତୃତୀୟ କଥା ହେଲା, ଆମେ କାଲି 10,000 ଲୋକ ପାଇଁ ଅନ୍ନଦାନର ବ୍ୟବସ୍ଥା ରଖାହେଇଛି। ଆଜି ପ୍ରାୟ 20 ବସ୍ତା ଖଣ୍ଡେ ଚାଉଳ ଆମ ପାଖରେ ଅଛି। ଡାଲି ବି 4 ବସ୍ତା ଖଣ୍ଡେ ଡାଲି ଆମ ପାଖରେ ବର୍ତ୍ତମାନ ପହଞ୍ଚି ସାରିଲାଣି। ସେମାନଙ୍କର ଲିଷ୍ଟ ମୁଁ ପରେ ପଢ଼ିବି। ଆଉ ସମସ୍ତଙ୍କୁ ଅନୁରୋଧ, ଆପଣ କାଲି କିଛି କିଛି ଚାଉଳ, ଡାଲି, ପନିପରିବା, ଗ୍ୟାସ ଯାହାହେଲେ କିଛି ସହଯୋଗ କରିବେ। ଅନ୍ନଦାନ ହେଉଛି ମହତ୍ଵ ଦାନ। ଅନ୍ନଦାନ ଠାରୁ ଆଉ ଦାନ କିଛି ସଂସାରରେ ନାହିଁ। ଆପଣ ଯଦି ପଇସା ଦେବେ, ତାହେଲେ ଆପଣ ଯେତେ ପଇସା ଦେଲେ ମୋତେ ଲୋଭ। ଆପଣ 1000 ଦେବେ, ମୁଁ ଭାଇ ଆଉ 1000 ଦେବେ କି? କିନ୍ତୁ ଯଦି ଅନ୍ନ ହେଉଛି କ'ଣ, ଆମ ପେଟରେ ଯେତିକି ରହିବ ଆମେ ସେତିକି ପାଇବା, ଆମର ତାଠୁ ଅଧିକ ଆମେ ପାଇପାରିବା ନାହିଁ। ସେଠି ଅନ୍ନଦାନ ହେଉଛି ମହତ୍ଵ ଦାନ। ଆପଣ ଖାଇସାରିଲା ପରେ ଘୃତ ଅମୃତ ଦେଲେ ବି ଆପଣ ଗ୍ରହଣ କରିପାରିବେ ନାହିଁ। ତୃତୀୟ କଥା ହେଲା, ଆମର ମେମ୍ବର ଭାଇମାନଙ୍କୁ ଅନୁରୋଧ, ଆପଣଙ୍କର ଯେଉଁ ମେମ୍ବର ଫି ଦେଇ ଦିଅନ୍ତୁ, କାହିଁକିନା ଆଉ ସମୟର ଅଭାବ। ଆମର ଅନୁଷ୍ଠାନ ଚଳାଇବାକୁ ଗଲେ ଅର୍ଥ ତ ନିଶ୍ଚିତ ଦରକାର। ଆମର ଅନୁଷ୍ଠାନରେ ବର୍ତ୍ତମାନ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଜି ପର୍ଯ୍ୟନ୍ତ ଆମ ପାଖକୁ ଅନୁଷ୍ଠାନର ମେମ୍ବର ଭାଇ ଅନ୍ୟାନ୍ୟ କଲେକ୍ସନ 1.5 ଲକ୍ଷ ଖଣ୍ଡେ ଆସିଛି। ଆଉ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ମେମ୍ବର ଫିସ୍ ଯଥାଶୀଘ୍ର ଦେଇଦିଅନ୍ତୁ। ରସିଦ ବୁକ୍ କଥା ରହିଲା, ଆମର 90 ବୁକ୍ ଆମ ପାଖରୁ ଟୋଟାଲି ଯାଇନି। 90 ବୁକ୍ରୁ ଆଜି ପର୍ଯ୍ୟନ୍ତ ଆମ ପାଖରେ 30ଟା ଖଣ୍ଡେ ବୁକ୍ ଆସିଛି। ଆଉ ଭାଇମାନଙ୍କୁ ମୁଁ କହିଲି, ସେମାନେ କହିଲେ ଭାଇନା ପଗାର ହେଲା ପରେ ଆମେ କିଛି କଲେକ୍ସନ୍ କରି ଦେବୁ। ଆସନ୍ତାକାଲି 10ଟା ଅଧେରୁ ଆମର ମେଡ଼ିକାଲ ଚେକଅପ୍ ଫ୍ରି କ୍ୟାମ୍ପରେ ଅଛି। ଆପଣମାନେ 10ଟା ଅଧେରୁ ଆସି 2ଟା ପର୍ଯ୍ୟନ୍ତ ମେଡ଼ିକାଲ କ୍ୟାମ୍ପରେ ଆପଣଙ୍କର ସ୍ୱାସ୍ଥ୍ୟ ଚିକିତ୍ସା କରିପାରିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ନିଶ୍ଚିତ ଭାବରେ ଆସି ସ୍ୱାସ୍ଥ୍ୟ କ୍ୟାମ୍ପରେ ଆପଣ ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବେ। ତୃତୀୟ କଥା ହେଲା, ଆମେ ସକାଳ 11ଟାରୁ ପରିବା ଅମଣିଆ କରିବାକୁ ମୁଁ ଅନୁରୋଧ କରିବି। ମା ମାନେ ନିଶ୍ଚିତ ଭାବରେ ଆସି ପରିବା ଅମଣିଆ କରିବେ। ଆଉ 10ଟାରୁ ଆସିଲେ ଆମେ 2ଟା ସୁଦ୍ଧା, 12ଟା ସୁଦ୍ଧା ପରିବା ଅମଣିଆ ହେଲା ପରେ ଆମେ 12ଟାରୁ ରୋଷେଇ ଆରମ୍ଭ କରିବା। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ଭାଇଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ କିଛି ସ୍ୱସ୍ତି ବଚନ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।